ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ନବମ ସ୍କନ୍ଦ ପଞ୍ଚମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 1ରୁ 11। ସସ୍ମିତା ସେଠୀ ମାତାଜୀ ଅନୁବାଦ ଦେଖନ୍ତୁ। ମହର୍ଷି ଦୁର୍ବାସାଙ୍କର କଷ୍ଟର ନିବୃତ୍ତି। ଶ୍ରୀ ଶୁକ ଉବାଚ, ଏବଂ ଭଗବତାଦିଷ୍ଟେ ଦୁର୍ବାସା ଚକ୍ରତାପିତଃ ଅମ୍ବରୀଶମୁପାବୃତ୍ୟ ତତ୍ପାଦୌ ଦୁଃଖିତୋ ଆଗ୍ରହୀତ୍। ତସ୍ୟ ସଦ୍ୟମାନଂ ବୀକ୍ଷ୍ୟ ପାଦସ୍ପର୍ଶ ବିଲଞ୍ଜିତଃ ଅସ୍ତାବିତ ଧରେ ଶସ୍ତ୍ରଂ କୃପୟା ପୀଡ଼ିତୋ ଭୃଶम्। ତ୍ୱମଗ୍ନିର୍ଭାବାନ୍ ସୂର୍ଯ୍ୟସ୍ତ୍ୱଂ। ଶ୍ରୀ ଅମ୍ବରୀଶ ଉବାଚ, ତ୍ୱମଗ୍ନିର୍ଭାବାନ୍ ସୂର୍ଯ୍ୟସ୍ତ୍ୱଂ ସୋମ ଜ୍ୟୋତିଷାଂ ପତିଃ ତ୍ୱମପସ୍ତ୍ୱଂ କ୍ଷିତିର୍ବ୍ୟୋମ ବାୟୁର୍ମାତ୍ରେ ଇନ୍ଦ୍ରିୟାଣି ଚ। ସୁଦର୍ଶନଂ ନମସ୍ତୁଭ୍ୟं ସହସ୍ରାରାଚ୍ୟୁତ ପ୍ରିୟ ସର୍ବାସ୍ତ୍ର ଖାତି ଦ୍ୱିପ୍ରାୟ ସ୍ୱସ୍ତି ଭୂୟା ଇଡ଼ସ୍ପତେ। ତ୍ୱଂ ଧର୍ମସ୍ତ୍ୱମୃତଂ ସତ୍ୟଂ ତ୍ୱଂ ଯଜ୍ଞୋ ଅଖିଳ ଯଜ୍ଞଭୁକ୍ ତ୍ୱଂ ଲୋକପାଲଃ ସର୍ବାତ୍ମନ୍ ତ୍ୱଂ ତେଜଃ ପୌରୁଷं ପରम्। ନମଃ ସୁନାଭାଖିଲ ଧର୍ମ ସତବେ ୟଧର୍ମଶୀଲାସୁରଧୂମକେତବେ ତ୍ରୈଲୋକ୍ୟ ଗୋପାୟ ବିଶୁଦ୍ଧ ବର୍ଚସେ ମନୋଜବାୟାଦ୍ଭୁତ କର୍ମଣେ ଗୃଣେ। ସ୍ୱତେଜସା ଧର୍ମମୟେନ ସଂହୃतं ତମଃ ପ୍ରକାଶସ୍ୟ ଧୃତ ମହାତ୍ମନାं ଦୁରତ୍ୟୟସ୍ତେ ମହିମା ଗିରାଂ ପତେ ତ୍ୱଦ୍ରୂପତେ ତତ୍ସଦସତ୍ପରାବରम्। यद्याविसृष्टस्वत्वमानञ्जेनेन वैबलं प्रविष्टो अजित दैत्य दानवम्। बाहुदारो व्रीड्यघ्र शिरोधराणि मृक्वं न्वन्नजस्रं प्रधने विराजसे। सत्वं जगन्त्राण खलप्रहणये निरूपितः सर्वसहो गदाभृता विप्रस्य चास्मत्कुलदैव हेतवे विधेहि भद्रं त्वदनुग्रहो हि न। तदस्ति दश दत्तमिष्टं वा स्वधर्म वा स्वनिष्ठितः कुलं न विप्रदैवं चेद्विवजो भवतु विज्वरः। यदि नो भगवान् प्रीतः एक सर्वगुणाश्रयः सर्वभूतात्मभावेन द्विजः भवतु विज्वरः। ଅନୁବାଦ।
ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁ।
ଜୟ ଜଗନ୍ନାଥ।
ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଭଗବାନଙ୍କର ଏପରି ଆଜ୍ଞା ପାଇଁ ସୁଦର୍ଶନ ଚକ୍ରର ତାପରେ ସନ୍ତପ ହେଉଥିବା ଦୁର୍ବାସା ସେଠାରୁ ଫେରି ଆସି ରାଜା ଅମ୍ବରୀଶଙ୍କ ପାଖରେ ପହଞ୍ଚିଲେ ଏବଂ ଅତ୍ୟନ୍ତ ଦୁଃଖ ପ୍ରକାଶ କରି ରାଜାଙ୍କର ପାଦ ଧରି ପକାଇଲେ। ଦୁର୍ବାସାଙ୍କର ଏଭଳି ଦୁରବସ୍ଥା ଦେଖି ଦୟା ହେତୁ ଅମ୍ବରୀଶଙ୍କ ହୃଦୟରେ ବହୁତ କଷ୍ଟ ହେଲା ଏବଂ ଦୁର୍ବାସା ଆସି ପାଦ ଧରି ପକାଇବାରୁ ସେ ଲଜ୍ଜିତ ମଧ୍ୟ ହେଲେ। ତେଣୁ ସେ ସୁଦର୍ଶନ ଚକ୍ରକୁ ସ୍ତୁତି କଲେ। ଅମ୍ବରୀଶ କହିଲେ, ହେ ପ୍ରଭୁ ସୁଦର୍ଶନ, ଆପଣ ହେଉଛନ୍ତି ଅଗ୍ନି ସ୍ୱରୂପ। ଆପଣ ହିଁ ପରମ ସମର୍ଥ ସୂର୍ଯ୍ୟ, ସମସ୍ତ ନକ୍ଷତ୍ର ମଣ୍ଡଳର ଅଧିପତି। ଚନ୍ଦ୍ରମା ମଧ୍ୟ ଆପଣଙ୍କର ସ୍ୱରୂପ। ଜଳ, ଭୂମି, ଆକାଶ, ବାୟୁ, ପଞ୍ଚ ତନ୍ମାତ୍ର ଓ ସକଳ ଇନ୍ଦ୍ରିୟମାନଙ୍କ ରୂପରେ ମଧ୍ୟ ଆପଣ ହିଁ ବିଦ୍ୟମାନ। ଭଗବାନଙ୍କର ପ୍ରିୟ ହେ ସହସ୍ର ଦନ୍ତଧାରୀ ଚକ୍ରଦେବ, ମୁଁ ଆପଣଙ୍କୁ ନମସ୍କାର କରୁଛି। ସମସ୍ତ ଅସ୍ତ୍ରଶସ୍ତ୍ରର ସୁଧ୍ୱଂସକାରୀ ହେ ପୃଥିବୀର ରକ୍ଷକ, ଆପଣ ଏହି ବ୍ରାହ୍ମଣଙ୍କୁ ରକ୍ଷା କରନ୍ତୁ। ଆପଣ ହିଁ ଧର୍ମ, ଆପଣ ହିଁ ମଧୁର ଓ ସତ୍ୟ ବାଣୀ, ଆପଣ ହିଁ ସମସ୍ତ ଯଜ୍ଞର ଅଧିପତି ଓ ସ୍ୱୟଂ ଯଜ୍ଞ ମଧ୍ୟ ଆପଣ। ଆପଣ ସମସ୍ତ ଲୋକର ରକ୍ଷକ ଏବଂ ସର୍ବଲୋକ ସ୍ୱରୂପ। ଆପଣ ପରମ ପୁରୁଷ ପରମାତ୍ମାଙ୍କର ଶ୍ରେଷ୍ଠ ତେଜ। ହେ ସୁନାଭ, ଆପଣ ସମସ୍ତ ଧର୍ମ ମର୍ଯ୍ୟାଦାର ରକ୍ଷକ। ଅଧର୍ମ ଆଚରଣ କରୁଥିବା ଅସୁରମାନଙ୍କୁ ଭସ୍ମ କରିଦେବା ନିମନ୍ତେ।
ଆପଣ ହେଉଛନ୍ତି ସାକ୍ଷାତ ଅଗ୍ନି। ଆପଣ ହିଁ ତିନି ଲୋକର ରକ୍ଷକ। ଆପଣ ହେଉଛନ୍ତି ପରମ ପୁରୁଷ ପରମାତ୍ମାଙ୍କର ମହାନ ତେଜ। ଆପଣଙ୍କର ଗତି ମନର ଗତି ସହିତ ସମାନ। ଆପଣଙ୍କ କର୍ମ ଅତି ଅଦ୍ଭୁତ। ମୁଁ ଆପଣଙ୍କୁ ନମସ୍କାର କରୁଛି ଓ ସ୍ତୁତି କରୁଛି। ହେ ବେଦ ବାଣୀର ଅଧୀଶ୍ୱର, ଆପଣଙ୍କର ଧର୍ମମୟ ତେଜରେ ଅନ୍ଧକାର ନାଶ ହୁଏ, ମହାପୁରୁଷ ମାନଙ୍କର ଜ୍ୟୋତି ରକ୍ଷା ହୁଏ। ଆପଣଙ୍କର ମହିମାର ଅନ୍ତ ପାଇବା ଅତ୍ୟନ୍ତ ଦୁଷ୍କର। ଉଚ୍ଚ ନୀଚ ଓ ସାନ ବଡ଼ ଆଦି ଭେଦ ଭାବରେ ଯୁକ୍ତ ଏହି ସମଗ୍ର କାର୍ଯ୍ୟ କାରଣାତ୍ମକ ସଂସାର ହେଉଛି ଆପଣଙ୍କର ହିଁ ସ୍ୱରୂପ। ହେ ସୁଦର୍ଶନ ଚକ୍ର, ଆପଣଙ୍କୁ କେହି ଜୟ କରିପାରିବେ ନାହିଁ। ଯେତେବେଳେ ନିରଞ୍ଜନ ଭଗବାନ ଆପଣଙ୍କୁ ଚଳାଇ ଦିଅନ୍ତି ଏବଂ ଆପଣ ଦୈତ୍ୟ ଓ ଦାନବଙ୍କ ସେନାରେ ପ୍ରବେଶ କରିଯାଆନ୍ତି, ସେତେବେଳେ ଯୁଦ୍ଧଭୂମିରେ ସେମାନଙ୍କର ଭୁଜ, ଉଦର, ଜଙ୍ଘ, ପାଦ, ମୁଣ୍ଡ ଆଦି ନିରନ୍ତର କାଟି ଚାଲିଲା ବେଳେ ଆପଣ ଅତ୍ୟନ୍ତ ଶୋଭାୟମାନ ହୁଅନ୍ତି। ହେ ବିଶ୍ୱର ରକ୍ଷକ, ଆପଣ ରଣଭୂମିରେ ସମସ୍ତଙ୍କର ପ୍ରହାର ସହିପାରନ୍ତି। ଆପଣଙ୍କର କେହି କୌଣସି କ୍ଷତି କରିପାରନ୍ତି ନାହିଁ। ଦୁଷ୍ଟମାନଙ୍କୁ ସଂହାର କରିବା ନିମନ୍ତେ ହିଁ ଗଦାଧାରୀ ଭଗବାନ ଆପଣଙ୍କୁ ନିଯୁକ୍ତ କରିଛନ୍ତି। ଆପଣ କୃପା କରି ଆମ କୂଳର ଭାଗ୍ୟୋଦୟ ନିମନ୍ତେ ଦୁର୍ବାସାଙ୍କର ମଙ୍ଗଳ କରନ୍ତୁ। ମୋ ଉପରେ ଆପଣଙ୍କର ଏହା ଏକ ମହାନ ଅନୁଗ୍ରହ ହେବ। ଯଦି ମୁଁ କିଛି ବି ଦାନ କରିଥିବି, ଯଜ୍ଞ କରିଥିବି ଅଥବା ସୁଧର୍ମ ପାଳନ କରିଥିବି ଏବଂ ଯଦି ଆମ ବଂଶର ଲୋକେ ବ୍ରାହ୍ମଣମାନଙ୍କୁ ହିଁ ନିଜର ଆରାଧ୍ୟ ଦେବ ବୋଲି ଗ୍ରହଣ କରିଥିବେ, ତାହାହେଲେ ଦୁର୍ବାସାଙ୍କର ଏହି ସନ୍ତାପ ଜ୍ୱଳନ ଦୂର ହୋଇଯାଉ। ଭଗବାନ ହେଉଛନ୍ତି ସମସ୍ତ ଗୁଣରେ ଏକମାତ୍ର ଆଶ୍ରୟ। ମୁଁ ଯଦି ସେହି ପ୍ରଭୁଙ୍କୁ ସମସ୍ତ ପ୍ରାଣୀଙ୍କ ଠାରେ ଆତ୍ମସ୍ୱରୂପରେ ଦେଖୁଥିବି, ତେବେ ସେ ମୋ ଉପରେ ପ୍ରସନ୍ନ ହୁଅନ୍ତୁ ଏବଂ ଦୁର୍ବାସାଙ୍କ ହୃଦୟରେ ସମସ୍ତ ସନ୍ତାପ ଦୂର ହୋଇଯାଉ। ଜୟ ଜଗନ୍ନାଥ। ପ୍ରଣାମ ପ୍ରଭୁ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ମାନେ ଏ ଯେଉଁ ଲୀଳା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି, ନବମ ସ୍କନ୍ଦ ହେଇଗଲାଣି। ୟା ପରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଆରମ୍ଭ ହେବ। ପ୍ରଥମେ ଇଏ ଏବେ ତ ସୂର୍ଯ୍ୟବଂଶଙ୍କର ଚରିତ୍ର ଚାଲିଛି। ସୂର୍ଯ୍ୟବଂଶରେ ଆମର ଅମ୍ବରୀଶ ମହାରାଜ, ସୂର୍ଯ୍ୟବଂଶର ଚରିତ୍ର ଇଏ ନବମ ସ୍କନ୍ଧରେ 13 ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରୀ ଶୁକଦେବ ଗୋସ୍ୱାମୀ ଗାନ କରିଛନ୍ତି। ତାପରେ 11 ଅଧ୍ୟାୟ ଚନ୍ଦ୍ରବଂଶ। ଏଠି ଆମର ପଞ୍ଚମ ଅଧ୍ୟାୟ ଚାଲିଛି, ଅମ୍ବରୀଶ ମହାରାଜଙ୍କର କଥା। ଏଠି ଯେତେବେଳେ ମହାରାଜ ଯେଉଁ ଅମ୍ବରୀଶ ମହାରାଜଙ୍କର ଏକାଦଶୀ ବ୍ରତ ଥିଲା ଏବଂ ଆଜି ବି ଆମର ସବୁ ପାରଣ କଲେ ସବୁ ସକାଳୁ ସକାଳୁ ଏକାଦଶୀ ବ୍ରତ କାଲି ଥିଲା। ଏଠି ମାନେ ମହର୍ଷି ଦୁର୍ବାସା ଏକାଦଶୀ ବ୍ରତ କରିଥିଲେ ଅମ୍ବରୀଶ ମହାରାଜ। ମହର୍ଷି ଦୁର୍ବାସା ଆସିଥିଲେ ପାରଣ ସମୟରେ, ମାନେ ଯେମିତି ବ୍ରାହ୍ମଣମାନଙ୍କୁ ପାରଣ ପୂର୍ବରୁ ତାଙ୍କୁ ଭୋଜନ ଆଦି ଦିଆଯାଏ ଏବଂ ଦୁର୍ବାସା ମୁନି ମଧ୍ୟ ସେଥିପାଇଁ ତାଙ୍କ ଘରେ ଅତିଥି ହେଇଥିଲେ। କିନ୍ତୁ ଯେତେବେଳେ ଏଭଳି ଘଟଣା ହେଲା କି ସେ ବିଳମ୍ବ କରୁଥିଲେ ଏବଂ ଅମ୍ବରୀଶ ମହାରାଜ ବ୍ରାହ୍ମଣମାନଙ୍କୁ ପଚାରି ସେ ଜଳ ଗ୍ରହଣ କରିଥିଲେ, କାରଣ ଜଳ ଗ୍ରହଣ କଲେ ବ୍ରତ ଭାଙ୍ଗିଯାଏ ମଧ୍ୟ, ଭାଙ୍ଗେ ନାହିଁ ମଧ୍ୟ, ମାନେ ଜଳକୁ ଭୋଜନ କୁହାଯାଏ ନାହିଁ, କୁହା ମଧ୍ୟ ଯାଏ। ତେଣୁ ସେ ଜଳକୁ ଗ୍ରହଣ କରିଦେଇଥିଲେ ଏବଂ ଯାହାଦ୍ୱାରା ତାଙ୍କର ପାରଣ ମଧ୍ୟ ରକ୍ଷା ହେଇଯାଇଥିଲା। କିନ୍ତୁ ଏଭଳି ଘଟଣାରେ ଶ୍ରୀ ଦୁର୍ବାସା ତାଙ୍କୁ କୃତ୍ୟା ପଠାଇଲେ ବିନାଶ କରିବା ପାଇଁ। କାହାକୁ ନା ଅମ୍ବରୀଶ ମହାରାଜଙ୍କୁ। ଯଦିଓ ଅମ୍ବରୀଶ ମହାରାଜ ନିର୍ଦ୍ଦୋଷ, କିନ୍ତୁ ସେ ତାଙ୍କୁ ବିନାଶ କରାଇଲେ କାହିଁକି? କରାଇବା ପାଇଁ କୃତ୍ୟାକୁ କାହିଁକି ପଠାଇଲେ? ଏବଂ ତାପରେ ଅମ୍ବରୀଶ ମହାରାଜଙ୍କର ପାଖରେ ଯେଉଁ ଅଦୃଶ୍ୟ ରୂପରେ ସୁଦର୍ଶନ ଦେବ ଯିଏ ରହୁଥିଲେ, ସେ ପୁଣି ସେ କୃତ୍ୟାକୁ ଜାଳିଦେଲେ ଏବଂ ଆମର ଦୁର୍ବାସା ମୁନିଙ୍କୁ ସେ କ'ଣ କଲେ? ଦୌଡ଼ାଇଲେ। ମାନେ ସବୁ ଜାଗା ଯାଇ ସେ ପୁଣି ଆଉ ଭଗବାନଙ୍କ ପାଖକୁ ଯେତେବେଳେ ସେ ଗଲେ, ଭଗବାନ ସ୍ପଷ୍ଟ କହିଲେ କି ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ ହେଇଥିବାରୁ, ମାନେ ମୁଁ ସ୍ୱତନ୍ତ୍ର ନ ହେଇଥିବାରୁ ତୁମେ ମୋ ଭକ୍ତଙ୍କ ପାଖକୁ ଯିବା ଉଚିତ ଏବଂ ସିଏ ତୁମକୁ କ୍ଷମା କରିଦେବେ। ଆଉ ଶ୍ରୀ ଭଗବାନ ଏବଂ ଶ୍ରୀ ଅମ୍ବରୀଶ ମହାରାଜ ଏବଂ ଶ୍ରୀ ଦୁର୍ବାସା, ଦେଖିବେ ଏଥିରେ ଯେଉଁ ଲୀଳା ହେଇଛି, ଇଏ ପୁରା ବାସ୍ତବରେ କିଛି ଆଉ ଗୋଟେ ଘଟଣାକୁ ସେ ବାସ୍ତବରେ ଜନ୍ମ ଦେଉଛନ୍ତି। ଏଟାକୁ ଆମେ ଦେଖିବା ଏଇ ଜାଗାରେ। ଯେତେବେଳେ ମହର୍ଷି ଦୁର୍ବାସା ମାନେ ଚେଷ୍ଟା କରିଛନ୍ତି ଆଉ ଦେଖିଲେ, ମାନେ ଭଗବାନଙ୍କର ଯେତେବେଳେ ଆଜ୍ଞା ହେଇଥିଲା, ସେତେବେଳେ ସେ ମହର୍ଷି ଦୁର୍ବାସା ଅମ୍ବରୀଶ ମହାରାଜଙ୍କ ପାଖକୁ ଆସିଲେ ଏବଂ ତାଙ୍କର ଚରଣକୁ ଧରି ପକାଇଲେ। ମାନେ ସେ ଉପାବୃତ୍ୟ ତତ ପାଦ ଆଗ୍ରହିତ, ତାଙ୍କ ପାଦକୁ ଧରି ପକାଇଲେ। ଏବଂ ତାପରେ ତସ୍ୟ ସଦ୍ୟମାନଂ ବେକ୍ଷ୍ୟ ପାଦ ସ୍ପର୍ଶ ବିଲଜ୍ଜିତ। ଇଏ ଭକ୍ତଙ୍କର ଲକ୍ଷଣ ଅଟେ। ଭକ୍ତଙ୍କୁ ପ୍ରଣାମ କରିବା ପାଦ ତାଙ୍କୁ ଲାଜ ମାଡ଼େ, ଯଦିଓ ସେ ବିଲକୁଲ ପ୍ରଣାମ ନେବା ପାଇଁ ଯୋଗ୍ୟ, କିନ୍ତୁ ସେ ଲାଜ ତାଙ୍କୁ ଲାଗେ, ତାଙ୍କୁ ଭଲ ଲାଗେନି। ମାନେ ଏଠି ଶବ୍ଦ ବ୍ୟବହାର କରୁଛନ୍ତି କି ଶୁକଦେବ ଗୋସ୍ୱାମୀ, ପାଦ ସ୍ପର୍ଶ ବିଲଜ୍ଜିତ କୃପୟା ଭୃଶମ ପୀଡ଼ିତ ତତ୍ ହରେ ଅସ୍ତ୍ରଂ ଅସ୍ତାବିତ। ସେତେବେଳେ ତାଙ୍କୁ ମାନେ ଲାଜ ଲାଗିଲା ଏବଂ ସିଏ ହୃଦୟରେ ତାଙ୍କୁ ପୀଡ଼ା ଲାଗିଲା କି ବ୍ରାହ୍ମଣ ମୋତେ, ସିଏ ତ ସାଙ୍ଗେ ସାଙ୍ଗେ ତାଙ୍କୁ ଉଠାଇଲେ, କିନ୍ତୁ ତାଙ୍କୁ ଗୋଟେ ବହୁତ ଦୁଃଖ ଲାଗିଲା ଅମ୍ବରୀଶ ମହାରାଜ। ଇଏ ଭକ୍ତଙ୍କର ଲକ୍ଷଣ। ଆଉ ମାନେ ଶ୍ରୀ ଶ୍ରୀ ହରିଙ୍କର ଅସ୍ତ୍ରକୁ ସ୍ତୁତି କଲେ। ଏଠି ଭଗବାନଙ୍କର ଅସ୍ତ୍ର ସେ ପୃଥକ, ଭଗବାନଙ୍କ ଠାରୁ ପୃଥକ ହେଲେ ମଧ୍ୟ ସେ ଈଶ୍ୱର, ମାନେ ପୃଥକ ଈଶ୍ୱର ତାଙ୍କୁ କୁହାଯାଏ। ଯେମିତି ମାନେ ଆମର ପଞ୍ଚତତ୍ତ୍ୱରେ ଆମେ ଶ୍ରୀ ଭଗବାନଙ୍କୁ ଅଲଗା ଭୋଗ ଲଗାଯାଏ ଏବଂ ଶ୍ରୀ ନିତ୍ୟାନନ୍ଦକୁ ଅଲଗା ଭୋଗ ଲଗାଯାଏ ଏବଂ ଶ୍ରୀ ଅଦ୍ୱୈତ, କାରଣ କେଉଁ ସବୁ ପୃଥକ ଈଶ୍ୱର, କିନ୍ତୁ ସେ ଏକ। ଯେମିତି ଆମେ ଘରେ ମଧ୍ୟ ଶ୍ରୀ ବଳଦେବ ଏବଂ ଶ୍ରୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଦର୍ଶନଙ୍କୁ ଗୋଟେ ଥାଳିରେ ଭୋଗ ଲଗାଇ ଦିଅନ୍ତି, କାରଣ ସେ ଗୋଟିଏ ବ୍ରହ୍ମତତ୍ତ୍ୱ, ଗୋଟିଏ ସିଂହାସନରେ ବସିଛନ୍ତି, କିନ୍ତୁ ରୂପ ଅଲଗା। ଯେଉଁ ସୁଦର୍ଶନ ଆମର ଶ୍ରୀ ଜଗନ୍ନାଥଙ୍କ ପାଖରେ ରହନ୍ତି, ଏଠି ତ ଦାରୁ ରୂପରେ ରହିଛନ୍ତି, କିନ୍ତୁ ସିଏ ତ ଭଗବାନଙ୍କର ଗୋଟେ ସ୍ୱରୂପ। ସିଏ ତାଙ୍କୁ ପୃଥକ ମଧ୍ୟ ପୂଜା କରାଯାଏ ଏବଂ ତାଙ୍କୁ ପୃଥକ ମଧ୍ୟ ସ୍ତୁତି ମଧ୍ୟ ଏଠି ଅମ୍ବରୀଶ ମହାରାଜ କରିକି ଇଏ ପ୍ରମାଣ କରିଦେଲେ କି ଭଗବାନଙ୍କର ଅସ୍ତ୍ର ମଧ୍ୟ ସିଏ ଭଗବତ ସ୍ୱରୂପ ଅଟନ୍ତି। ଏବଂ ତାଙ୍କୁ ସିଏ ମାନେ ସ୍ତୁତି କରି ସେ ଯେଉଁ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ଆମେ ବୁଝିବା ପାଇଁ ଚେଷ୍ଟା କରିବା। ସେ କହୁଛନ୍ତି, ତ୍ୱମଗ୍ନି ଭଗବାନ ସୂର୍ଯ୍ୟ ଜ୍ୟୋତିଷାଂ ପତି ସୋମଃ ତ୍ୱମ୍ ଆପଃ ତ୍ୱଂ କ୍ଷିତି ବ୍ୟୋମ ବାୟୁ ମାତ୍ର ଇନ୍ଦ୍ରିୟାଣି ଚ। ଏଠି ସେ କହୁଛନ୍ତି କି ହେ ସୁଦର୍ଶନ ପ୍ରଭୁ, ହେ ସୁଦର୍ଶନ ମହାରାଜ, ଆପଣ ହିଁ ଅଗ୍ନି ଅଟନ୍ତି। କାରଣ ପ୍ରଥମ କଥା, ଚକ୍ର ଯେତେବେଳେ ଚାଲେ ସେ ତ ଅନ୍ଧାରିଆ ଦେଖାହେବନି, ପ୍ରକାଶ ବହୁତ ମାନେ ଆସେ ତାଠୁ। ଏବଂ ସେ କହୁଛନ୍ତି ଆପଣ ପରମ ସମର୍ଥ ସୂର୍ଯ୍ୟ ହିଁ ଅଟନ୍ତି ଏବଂ ନକ୍ଷତ୍ର ମଣ୍ଡଳର ସ୍ୱାମୀ ଚନ୍ଦ୍ର ମଧ୍ୟ ଆପଣ ଅଟନ୍ତି। ଜଳ, ପୃଥିବୀ, ବାୟୁ, ପଞ୍ଚ ତନ୍ମାତ୍ରା और ଇନ୍ଦ୍ରିୟ ଆପଣ ଅଟନ୍ତି। ମାନେ ଏଠି ସିଏ ଭଗବାନଙ୍କର ଏଇ ଯେଉଁ ସୁଦର୍ଶନ ଦେବଙ୍କୁ ଏଠି କହୁଛନ୍ତି, ସୁଦର୍ଶନ ଦେବଙ୍କର ଯେଉଁ ପ୍ରକାଶ ଆସିଥାଏ ଏବଂ ଆମେ ଦେଖୁଛନ୍ତି ଅଗ୍ନିରେ ପ୍ରକାଶ ଆସେ ଯେତେବେଳେ ଆମେ ଜଳାନ୍ତି କୌଣସି ଜିନିଷ, ସୂର୍ଯ୍ୟଙ୍କର ପ୍ରକାଶ ଥାଏ, ଚନ୍ଦ୍ରମାଙ୍କର ମଧ୍ୟ ପ୍ରକାଶ ଥାଏ, ନକ୍ଷତ୍ରମାନଙ୍କର ମଧ୍ୟ ପ୍ରକାଶ ଥାଏ, ମାନେ ସେ ଜାଗା ଆଲୋକିତ। ଆଉ ସେଠି ଯେଉଁମାନେ ରହନ୍ତି ସେମାନେ ମଧ୍ୟ ପ୍ରକାଶମାନ ଏବଂ ତାଙ୍କୁ ପ୍ରକାଶ ଏମିତି ଗୋଟେ ଶବ୍ଦ ଯେଉଁଟାକି ଭଗବାନଙ୍କ ସହିତ ଯୋଡ଼ି ହେଇଥାଏ। ଏବଂ ସେ କହୁଛନ୍ତି କି ହେ ପ୍ରଭୁ ସୁଦର୍ଶନ, ତ୍ୱମ୍ ଅଗ୍ନି, ତୁମେ ହିଁ ବାସ୍ତବରେ ଏ ରୂପରେ ଜଗତରେ ଦେଖାଦିଅ। ତୁମେ ହିଁ ବାସ୍ତବରେ ଅଗ୍ନି ଏବଂ ସୂର୍ଯ୍ୟ ଏବଂ ସୋମ ବା ଚନ୍ଦ୍ରମା ରୂପରେ, ନକ୍ଷତ୍ର ରୂପରେ ଯେଉଁ ପ୍ରକାଶ ସବୁ ଆମେ ଯେଉଁଠି ଦେଖିଛନ୍ତି, ଏସବୁ ଆପଣଙ୍କର ସ୍ୱରୂପ ଅଟେ ନିଶ୍ଚିତ ରୂପେ। କାରଣ ଯେତେବେଳେ ଆମର ସୃଷ୍ଟି ଆରମ୍ଭ ହେଇଥିଲା, ଏ ଭୌତିକ ଜଗତ ଅନ୍ଧକାର ଥିଲା ଏବଂ ସେତେବେଳେ ଯେତେବେଳେ ଶ୍ରୀ ବ୍ରହ୍ମାଜୀ ପ୍ରକଟ ହେଇଥିଲେ, ସେ ମଧ୍ୟ ଦେଖିଲେ ଚାରିଆଡ଼େ ଅନ୍ଧାର, କେବଳ ନିଜର ପ୍ରକାଶ ନିଜେ ନିଜକୁ ଦେଖିପାରୁଥିଲେ ଏବଂ ପଦ୍ମଫୁଲକୁ ଦେଖିପାରୁଥିଲେ। ସିଏ ମଧ୍ୟ ଯେଉଁ ପ୍ରକାଶ ତାଙ୍କୁ ବି ମିଳିଥିଲା, ସେ ଭଗବତ କୃପାରୁ ମିଳିଥିଲା। ଏବଂ ତାପରେ ଧୀରେ ଧୀରେ ପ୍ରକାଶମାନ ପ୍ରକାଶ ରୂପରେ ମଧ୍ୟ ଶ୍ରୀ ବ୍ରହ୍ମାଜୀଙ୍କର ସ୍ତୁତି ମଧ୍ୟ ଅଛି। ଏଠି ଶ୍ରୀ ଅମ୍ବରୀଶ ମହାରାଜ କହୁଛନ୍ତି କି ଆପଣ ହିଁ ବାସ୍ତବରେ ପ୍ରକାଶ ସ୍ୱରୂପ ଏବଂ ଆପଣ ଜଳ, ପୃଥିବୀ, ବାୟୁ, ପଞ୍ଚତନ୍ମାତ୍ରା, ଇନ୍ଦ୍ରିୟ, ମାନେ ସୃଷ୍ଟିର ଯେଉଁ କ୍ରିୟା, ଏକୁ ସେ କହୁଛନ୍ତି ଆପଣ ହିଁ ତାର କାରଣ ଅଟନ୍ତି। କାରଣ ଯେତେବେଳେ ପ୍ରକାଶ ସୃଷ୍ଟି ହୋଇଥାଏ, ସେତେବେଳେ ହିଁ ମହତତ୍ଵ, ମହତତ୍ଵରୁ ଅହଙ୍କାର, ଅହଙ୍କାରରୁ ଏସବୁ ସୃଷ୍ଟି ହେଇଥାଏ। ଏବଂ ତେଣୁ ଇଏ କହୁଛନ୍ତି କି ବାସ୍ତବରେ ଆପଣଙ୍କର ଶକ୍ତିରେ ହିଁ, ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ତତ୍ ଶକ୍ତି ବାଗ୍ନ୍ୟାଦୟ ସ୍ୱଂ ସ୍ୱଂ କାର୍ଯ୍ୟଂ କୁର୍ବନ୍ତି ଇତି ଅର୍ଥଃ। ବାସ୍ତବରେ ଆପଣଙ୍କ ଶକ୍ତିରୁ ହିଁ ଅଗ୍ନି ଇତ୍ୟାଦି ଆଉ ନିଜ ନିଜର କାର୍ଯ୍ୟ କରିଥାନ୍ତି। ସେ ସୁଦର୍ଶନ ଦେବଙ୍କୁ କହୁଛନ୍ତି, ଆପଣ ଜାଣିଛନ୍ତି ଯେତେବେଳେ ମାନେ ଆମର ଦୁନିଆରେ କିଛି ଅସୁବିଧା ହୁଏ, ସେତେବେଳେ ଆମର ପୁରୀରେ ସେ ସୁଦର୍ଶନ ଦେବଙ୍କୁ, ସୁଦର୍ଶନ ଦେବଙ୍କର ଆଜ୍ଞାମାଳକୁ ସେ ଶ୍ରୀ ବଳଦେବଙ୍କର ଆଜ୍ଞାରେ ସେ କ'ଣ କରନ୍ତି ନା, ସୁଦର୍ଶନ ଦେବଙ୍କର ଆଜ୍ଞାମାଳକୁ ଆଣିକି ମାନେ ବାହାରେ ପୁରୀରେ ତାଙ୍କୁ ସବୁ ଜାଗାରେ ବୁଲାଇ ବା ତାଙ୍କୁ ପୁଣି ସବୁ ଲୋକମାନେ ତାଙ୍କୁ ପଣା, ତାଙ୍କୁ ମାନେ ଯେଉଁ ସବୁ ପ୍ରକାର ପୂଜା ଅଭ୍ୟର୍ଥନା ସବୁ ପ୍ରଦାନ କରନ୍ତି। ସେଥିରେ ପୁଣି ଜଗତର ଦୁଃଖ ନିବୃତ୍ତି ହେଇଥାଏ। ଏବଂ ଏଠି ମାନେ ସୁଦର୍ଶନ ଦେବଙ୍କୁ ସିଏ ଶ୍ରୀ ଅମ୍ବରୀଶ ମହାରାଜାଙ୍କର ଯେଉଁ ସ୍ତୁତି କି ହେ ସୁଦର୍ଶନ ତୁଭ୍ୟಂ ନମଃ ଅସ୍ତୁ ହେ ସହସ୍ରାର, କି ହେ ସୁଦର୍ଶନ ଆପଣଙ୍କୁ ପ୍ରଣାମ, ଆପଣ ହେଲେ ମାନେ ଅଚ୍ୟୁତ ପ୍ରିୟ, ଆପଣ ଶ୍ରୀକୃଷ୍ଣଙ୍କର ପ୍ରିୟ, ଆପଣ ହେଲେ ସହସ୍ର ମାନେ ସହସ୍ରାର, ଆପଣ ସବୁ ଅସ୍ତ୍ରକୁ ବିନିଷ୍ଟ କରୁଥିବାର ଶକ୍ତି ଆପଣଙ୍କର ଅଛି। ମାନେ ହେ ଇଡ଼ପତେ, ଇଡ଼ସ୍ପତି ଶବ୍ଦର ଅର୍ଥ ହେଲା ପୃଥିବୀର ରକ୍ଷକ। ମାନେ ପୃଥିବୀରେ ଯେଉଁମାନେ ରହୁଛନ୍ତି, ପୃଥିବୀକୁ କେହି ବିନାଶ କରିପାରନ୍ତି ନାହିଁ, ତାର ରକ୍ଷକ ହେଲେ ଶ୍ରୀ ସୁଦର୍ଶନ ଦେବ। ପୃଥିବୀର ରକ୍ଷକ ଆପଣ ହିଁ ଏ ବ୍ରାହ୍ମଣ ପାଇଁ କଲ୍ୟାଣକାରୀ ହୁଅନ୍ତୁ। ମାନେ ସେ କହୁଛନ୍ତି କି ବିପ୍ରାୟ ସ୍ୱସ୍ତି ଭୂୟାଃ, ଆପଣ ହିଁ ଧର୍ମ ମଧୁର ସତ୍ୟବାଣୀ, ଆପଣ ଯଜ୍ଞ ସ୍ୱରୂପ, ସମ୍ପୂର୍ଣ୍ଣ ଯଜ୍ଞର ଭୋକ୍ତା। ତ୍ୱଂ ଧର୍ମ ତ୍ୱଂ ଋତଂ ସତ୍ୟଂ ତ୍ୱଂ ଯଜ୍ଞ ଅଖିଳ ଯଜ୍ଞ ଭୁକ୍ ତ୍ୱಂ ଲୋକପାଳ ସର୍ବାତ୍ମା ତ୍ୱଂ ପୌରୁଷଂ ପରଂ ତେଜଃ। ମାନେ ଶ୍ରୀକୃଷ୍ଣଙ୍କର ସେ ମାନେ ତୃତୀୟ ଯେମିତି ଆମର ପର ଶ୍ଲୋକରେ ସେ କହୁଛନ୍ତି କି ହେ ସୁନାଭ, ବାସ୍ତବରେ ଶ୍ରୀକୃଷ୍ଣଙ୍କର ଇଏ ଦର୍ଶନ ହେଇଥିବାରୁ ଏଙ୍କୁ ସୁଦର୍ଶନ କୁହାଯାଏ। ଶ୍ରୀକୃଷ୍ଣକୁ ଯଦି ଆମେ ଦେଖିପାରନ୍ତି, ତାହେଲେ ସେ ସୁଦର୍ଶନଙ୍କ କୃପାରୁ ହିଁ ଦେଖିପାରନ୍ତି। କାରଣ ସୁଦର୍ଶନ ଯଦି ନିଜେ ହେଇଗଲେ ଭଗବାନଙ୍କର ଜ୍ୟୋତି, ତାହେଲେ ଭଗବାନଙ୍କୁ ଯେଉଁ ଆମେ ଦେଖିପାରୁଛନ୍ତି ବା ଆମର ଦୃଷ୍ଟିର ଯେଉଁ କାରଣ ସୂର୍ଯ୍ୟ ଚନ୍ଦ୍ରମା ଇତ୍ୟାଦି, ଯେଉଁଟା ପ୍ରଥମ ଶ୍ଲୋକରେ ଶ୍ରୀ ଅମ୍ବରୀଶ ମହାରାଜ କହିଲେ, ଆମେ ମଧ୍ୟ ସେ ଜ୍ୟୋତି ଦ୍ୱାରା ଜଗତକୁ ଦେଖନ୍ତି ଏବଂ ଆମେ ମଧ୍ୟ ଯେତେବେଳେ ଭଗବାନ ଆମକୁ ଦର୍ଶନ ଦିଅନ୍ତି, ଆମର ଭକ୍ତିର ପ୍ରଭାବରୁ ଭଗବାନଙ୍କର ଦର୍ଶନ ସୁଦର୍ଶନ ବା ଯେଉଁ ସୁନ୍ଦର ସ୍ୱରୂପକୁ ଯେତେବେଳେ ଆମେ ଦର୍ଶନ କରନ୍ତି, ସେ ତାହାର କାରଣ ମଧ୍ୟ ଶ୍ରୀ ସୁଦର୍ଶନ ଦେବ। ସେ ଭଗବାନଙ୍କ ଠାରୁ ଆମ ପାଇଁ ସେ ଭଗବାନଙ୍କ ଠାରୁ ଅଭିନ୍ନ ହେଇଥିବାରୁ, ସେ କୃଷ୍ଣଙ୍କର ଦର୍ଶନ ଠାରୁ ମାନେ ହୋଇ ସେ ଅଭିନ୍ନ ହେଇଥିବାରୁ, ତେଣୁ ଶ୍ରୀ ଅମ୍ବରୀଶ ମହାରାଜ କହୁଛନ୍ତି କି ଆପଣ ହିଁ ଧର୍ମ ଅଟନ୍ତି, ଆପଣ ହିଁ ଯଜ୍ଞର ସ୍ୱରୂପ ଅଟନ୍ତି, ଆପଣ ମଧ୍ୟ ଯଜ୍ଞର ଭୋକ୍ତା ଅଟନ୍ତି। ଯଜ୍ଞର ଭୋକ୍ତା ଶ୍ରୀ ବିଷ୍ଣୁ, ଶ୍ରୀକୃଷ୍ଣ ସ୍ୱୟଂ, କିନ୍ତୁ ସୁଦର୍ଶନ ଶ୍ରୀକୃଷ୍ଣଙ୍କ ଠାରୁ ଅଭିନ୍ନ ଥାନ୍ତି। ଯଦିଓ ଭଗବାନ ସୁଦର୍ଶନ ଚକ୍ରକୁ ଅଲଗା ଧାରଣ କରନ୍ତି, କିନ୍ତୁ ସୁଦର୍ଶନଙ୍କ ମାଧ୍ୟମରେ ହିଁ ଆମେ ଭଗବାନଙ୍କୁ ଦର୍ଶନ କରିପାରନ୍ତି। ଏ ଶ୍ଲୋକ ଆମର ଇଏ ଅମ୍ବରୀଶ ମହାରାଜ ଶ୍ଲୋକ 6ରେ କହୁଛନ୍ତି କି ସୁନାଭ ଅଖିଳ ଧର୍ମ ସେତବେ ଅଧର୍ମ ଶିଳାସୁର ଧୂମକେତବେ ତ୍ରୈଲୋକ୍ୟ ଗୋପାତଃ। ସେ କହୁଛନ୍ତି ବିଶୁଦ୍ଧ ବର୍ଚସ। ସୁନାଭ ଶବ୍ଦର ଅର୍ଥ ହେଲା ସୁଦର୍ଶନ। ମାନେ ଏଠି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ମାନେ ଶ୍ରୀ ଭଗବାନଙ୍କର ଯେଉଁ ଅଦ୍ଭୁତ ଯେଉଁ ଦର୍ଶନ ଆମେ କରନ୍ତି, ବାସ୍ତବରେ ତାର କାରଣ ହେଲେ ମାନେ ସୁନାଭ ଅଦ୍ଭୁତ କର୍ମଣାಂ ତ୍ୱାଂ କହ ସ୍ତୋତୁଂ ସମର୍ଥ। ଆପଣ ହେଲେ ସୁନାଭ, ଆପଣ ହେଲେ ସୁଦର୍ଶନ, ଆପଣଙ୍କର କର୍ମ ମଧ୍ୟ ବଡ଼ ଅଦ୍ଭୁତ। ବାସ୍ତବରେ ଆପଣଙ୍କର ସ୍ତୁତି କରିବା ପାଇଁ ସାମର୍ଥ୍ୟ ମୋ ପାଖରେ ନାହିଁ। ଏକଥା ଶ୍ରୀ ଅମ୍ବରୀଶ ମହାରାଜ କହୁଛନ୍ତି। ସମ୍ପୂର୍ଣ୍ଣ ଧର୍ମର ମର୍ଯ୍ୟାଦା ରୂପରେ ଆପଣ ବିରୋଧୀ ଯେଉଁମାନେ ଅସୁର ଥାଆନ୍ତି, ବାସ୍ତବରେ ଶ୍ରୀ ଭଗବାନ ଯେତେବେଳେ କହନ୍ତି ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଏ ଦୁଷ୍କୃତ ବିନାଶ ଶ୍ରୀକୃଷ୍ଣ କେମିତି କରନ୍ତି? ଶ୍ରୀକୃଷ୍ଣ ନିଜେ କହୁଛନ୍ତି ମୁଁ କରେ। ସେ ନିଜେ କରିବାଟା ଅର୍ଥ ହେଇଗଲା ସୁଦର୍ଶନ ଦେବ କରନ୍ତି। ତେଣୁ ସେ ସୁଦର୍ଶନ ଶ୍ରୀକୃଷ୍ଣଙ୍କ ଠାରୁ ଅଭିନ୍ନ, ପୁଣି ବି ତାଙ୍କୁ ପୃଥକ ଈଶ୍ୱର ରୂପରେ ତାଙ୍କୁ ପୂଜା କରାଯାଏ। ସେଥିପାଇଁ ଆପଣ ଦେଖିବେ ଜଗନ୍ନାଥ ମନ୍ଦିରରେ ଆଉ ସୁଦର୍ଶନ ଦେବଙ୍କର ଅଲଗା ପହଣ୍ଡି ହୁଏ ଏବଂ ସୁଦର୍ଶନ ଦେବଙ୍କର ମଧ୍ୟ ତାଙ୍କର ଅବଶ୍ୟ ସିଏ ବଳ ମାନେ ଆମର ସୁଭଦ୍ରାଙ୍କ ଦେବୀଙ୍କ ରଥରେ ରହନ୍ତି, କିନ୍ତୁ ଆମର ମନ୍ଦିରରେ ଯେତେବେଳେ ପୂଜା ହୁଏ, ଯେତେବେଳେ ସୁଭଦ୍ରା ଦେବୀଙ୍କ ରଥରେ ରହନ୍ତି, ସେତେବେଳେ ତ ତାଙ୍କର ସବୁ ଯେଉଁ ବାଡ଼ରେ ଯେଉଁ ପୂଜା ହୁଏ, ସିଏ ସୁଦର୍ଶନ ଦେବଙ୍କୁ ଅର୍ପଣ କରାଯାଏ। ଏବଂ ଆମର ପୁରୀ ମନ୍ଦିରରେ ଜଗନ୍ନାଥ ଆମର ଦେଖିବେ, ଯଦିଓ ଚତୁର୍ଦ୍ଧା ମୂର୍ତ୍ତି, କିନ୍ତୁ ତିନି ବାଡ଼ରେ ପୂଜା ହୁଏ, ଚାରି ବାଡ଼ରେ ପୂଜା ହୁଏନି। ଆଉ ତିନି ବାଡ଼ରୁ ସୁଦର୍ଶନ ଦେବଙ୍କୁ ମାନେ ୟାଙ୍କର ମାନେ ଅଭିନ୍ନ ଅଙ୍ଗ ବୋଲି ତାଙ୍କୁ ବିଚାର କରାଯାଏ। ଆମର ପୂଜା ପଦ୍ଧତି ପୁରୀରେ ସେଇଭଳି ଭାବରେ ଅଛି। ମାନେ ଏଠି ସୁଦର୍ଶନ ଦେବଙ୍କୁ ଏଠି ଯେଉଁ ମାନେ ଅମ୍ବରୀଶ ମହାରାଜ ପ୍ରାର୍ଥନା କରୁଛନ୍ତି, ଧର୍ମ ବିରୋଧୀ ଅସୁରମାନଙ୍କୁ ଯେତେବେଳେ ସିଏ ଅଦ୍ଭୁତ କର୍ମ କରି ତାଙ୍କୁ ବିନାଶ କରିଥାନ୍ତି। ସୁଦର୍ଶନ ଚକ୍ର ଯେତେବେଳେ ଆମ ଭାଗବତ ଦଶମ ସ୍କନ୍ଧରେ ଦ୍ୱାରକା ଲୀଳାରେ ୟାଙ୍କର ବିଶେଷ ରହିଛି ଅଦ୍ଭୁତ କର୍ମ, ତାକୁ ଆମେମାନେ ଶ୍ରବଣ କରିବା। ଆଉ ସୁଦର୍ଶନ ଦେବଙ୍କର ମାନେ ମନ ଭଳି ତାଙ୍କର ବେଗ, ସୁଦର୍ଶନ ଦେବଙ୍କର ମନ ଭଳି ବେଗ, ଅଦ୍ଭୁତ କର୍ମ ଏବଂ ସିଏ ତ୍ରୈଲୋକ୍ୟକୁ ରକ୍ଷା କରନ୍ତି ଏବଂ ଅସୁରମାନଙ୍କୁ ବା ଭକ୍ତ ବିରୋଧୀମାନଙ୍କୁ ବିନାଶ କରିଥାନ୍ତି। ଆଉ ସୁଦର୍ଶନ ଦେବ ଯେତେବେଳେ ଉପରୁ ଚାଲନ୍ତି, କେବଳ ସେ ଏମାନଙ୍କୁ କାଟନ୍ତି ନାହିଁ, ଯେମିତି ଆଗକୁ ସେ କହିବେ, ସେ ମଧ୍ୟ ଯେତେବେଳେ ସେ ପ୍ରକାଶିତ ହେଇଯାଆନ୍ତି, ମାନେ ଭଗବାନ ତାଙ୍କୁ ଯେତେବେଳେ ଛାଡ଼ିବା ପାଇଁ ଇଚ୍ଛା କରନ୍ତି ବା ଛାଡ଼ନ୍ତି, ସେତେବେଳେ ଯେତେ ଜଣ ଅସ୍ତ୍ର ମାନେ ଶତ୍ରୁମାନେ ସାମ୍ନାରେ ଥାଆନ୍ତି, ତାଙ୍କ ସାମ୍ନା ସେ ଶତ୍ରୁମାନଙ୍କ ଭିତରେ ମଧ୍ୟ ସିଏ ଜର ରୂପରେ ପ୍ରବେଶ କରିଯାଆନ୍ତି, ଉପରେ କାଟିବାକୁ ଆସିଯାଆନ୍ତି। ମାନେ ସେତେବେଳେ ଭାବିକି ଦେଖ, ଆପଣ ଯଦି ବହୁ ଜୋରରେ ଜର ପୂର୍ବେ ଆପଣ କାହା ସହିତ ଲଢ଼ିପାରିବେ? ଏବଂ ସେତେବେଳେ ମଧ୍ୟ ମାନେ ସୁଦର୍ଶନ ଦେବଙ୍କର କର୍ମ ବଡ଼ ଅଦ୍ଭୁତ, ଏଠି ଅଦ୍ଭୁତ କର୍ମ କୁହାଯାଇଛି। ଏବଂ ସୁଦର୍ଶନ ଦେବଙ୍କ ସହିତ ମାନେ ଯେତେବେଳେ କୌଣସି ଅସ୍ତ୍ର ଯେତେବେଳେ ଆସେ ତାଙ୍କ ସାମ୍ନାରେ, ସେ ଅସ୍ତ୍ର ସବୁ ମାୟିକ ଅସ୍ତ୍ର, ଆଉ ଇଏ ତାଙ୍କୁ ବଡ଼ ସରଳତାରେ ମାନେ ଶୋଭାୟମାନ ହୋଇ ସେ ସବୁକୁ ନଷ୍ଟ କରିଦିଅନ୍ତି। ଏଠି ମାନେ ଯେଉଁ ଶ୍ଲୋକ 5 ଏବଂ 6ରେ ଯେଉଁ କୁହାଯାଇଛି, ଏଠି ମାନେ ପରମାତ୍ମାଙ୍କର ଆପଣ ହେଲେ ଶ୍ରେଷ୍ଠ ସାମର୍ଥ୍ୟ ଏବଂ ଏଠି ଭଗବାନଙ୍କର ସୁନ୍ଦର ଦର୍ଶନକୁ ହିଁ ସୁଦର୍ଶନ କୁହାଯାଏ। କାରଣ ଏଠି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ଭଗବତଃ ଶୋଭନମ ଦର୍ଶନମ ସୁଦର୍ଶନଂ ତତ୍ ଏବ ସର୍ବಂ ଜାତମ। ମାନେ ଶ୍ରୀ ଭଗବାନଙ୍କର ଯେଉଁ ସୁନ୍ଦର ଦର୍ଶନ ଆମକୁ ପ୍ରାପ୍ତ ହେଇଥାଏ, ସିଏ ମଧ୍ୟ ସୁଦର୍ଶନ, ସେଇଥିପାଇଁ ତାଙ୍କର ନାମ ହେଲା ସୁଦର୍ଶନ। ଆମେ ଯେମିତି ଏବେ ନେତ୍ର ଉତ୍ସବରେ ମହାପ୍ରଭୁଙ୍କୁ ଦର୍ଶନ କରିବା, କିନ୍ତୁ ନେତ୍ର ଉତ୍ସବରେ ଯେଉଁ ଦର୍ଶନ ଆମେ କରନ୍ତି ଭଗବାନଙ୍କୁ, ବା ଆମେ ଯେତେବେଳେ ବି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତାର କାରଣ ହେଲେ ସୁଦର୍ଶନ। ସୁଦର୍ଶନଙ୍କ ବିନା ଆମେ ଦର୍ଶନ କରିପାରନ୍ତି ନାହିଁ। ତେଣୁ ଏ ଜାଗାରେ ତାଙ୍କୁ କୁହାଯାଇଛି କି ମାନେ ଇଏ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ସ ଏକ୍ଷତ ଇତ୍ୟାଦି ଶ୍ରୁତି ପ୍ରସିଦ୍ଧମ, ଶ୍ରୁତିରେ ପ୍ରସିଦ୍ଧ କି ଭଗବତଃ ଶୋଭନମ ଦର୍ଶନମ ସୁଦର୍ଶନମ ତତ୍ ଏବ ସର୍ବಂ ଜାତମ। ସୁଦର୍ଶନକୁ ଆମେ ଭଗବାନଙ୍କର ଦର୍ଶନର କାରଣ ସୁଦର୍ଶନ ହିଁ ଅଟନ୍ତି। ସେ ଆମର ଆଖିକୁ ମାନେ ଆମ ଭଗବାନଙ୍କୁ ଏବଂ ଦୁଇ ଜଣଙ୍କୁ ସେ ଆମକୁ ସହାୟତା କରିଥାନ୍ତି। ତେଣୁ ଆମେ ଭଗବାନଙ୍କୁ ଦର୍ଶନ କରିପାରନ୍ତି। ଯେତେ ଭକ୍ତ ବି ଭଗବାନଙ୍କୁ ଦର୍ଶନ କରନ୍ତି ଯେତେ ଯୁଗରେ, ତାର କାରଣ ସ୍ୱୟଂ ସୁଦର୍ଶନ ହିଁ ଅଟନ୍ତି। ତାପରେ ମାନେ ସେ କହୁଛନ୍ତି, ଧର୍ମ ବିରୋଧୀ ଅସୁରଙ୍କୁ ସେ ଭସ୍ମ କରନ୍ତି ଏବଂ ତ୍ରିଲୋକକୁ ରକ୍ଷା ମଧ୍ୟ କରନ୍ତି ଏବଂ ସେ ଅତ୍ୟନ୍ତ ଦେଦୀପ୍ୟମାନ ତେଜ ସ୍ୱରୂପ ଅଟନ୍ତି, ତାଙ୍କୁ ପ୍ରଣାମ। ମାନେ ଏଠି ଶ୍ରୀ ଭଗବାନ ଯଦିଓ ରକ୍ଷା କରନ୍ତି, ସେ ରକ୍ଷା ସୁଦର୍ଶନ ଦେବଙ୍କ ମାଧ୍ୟମରେ ହିଁ ହେଇଥାଏ ପୃଥକ ଭାବରେ। ଏବଂ ତେଣୁ ସେ ତାଙ୍କୁ ମାନେ ଏପରିକି ଯେତେ ଜଣ ବି ଅସୁର ବିରୋଧୀ ଲୀଳାରେ ଅସ୍ତ୍ର ସବୁ ପ୍ରୟୋଗ କରନ୍ତି, ଯେ ସେ ଯେମିତି ଶ୍ରୀ ଇନ୍ଦ୍ରଦେବଙ୍କର ବଜ୍ର, ଯେମିତି ମହାଦେବଙ୍କର ପାଶୁପତ ଅସ୍ତ୍ର, ତ୍ରିଶୂଳ ଇତ୍ୟାଦି, ଏ ସବୁ ଜାଗାରେ ସୁଦର୍ଶନ ଦେବଙ୍କର ହିଁ ଲୀଳା ଥାଏ। ସେ ହିଁ ବାସ୍ତବରେ ଏ କାର୍ଯ୍ୟକୁ କରନ୍ତି। ଆଉ ଏଠି ସେଥିପାଇଁ ମାନେ ଯେଉଁ ତ୍ରୈଲୋକ୍ୟର ରକ୍ଷା ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି କି ଆମର ଶ୍ରୀ ଅମ୍ବରୀଶ ମହାରାଜ, ସେଇଥିପାଇଁ କରିଛନ୍ତି, କାରଣ ସେ ବାସ୍ତବରେ ସମସ୍ତଙ୍କୁ ରକ୍ଷା କରିବାର ଭାର ତାଙ୍କରି ଉପରେ ଥାଏ ପୃଥକ ଭାବରେ। ଶ୍ଲୋକ 7ରେ କହୁଛନ୍ତି କି ହେ ଗିରାଙ୍ଗପତେ, ତ୍ୱଂ ଧର୍ମମୟେନ ତେଜସା ତମଃ, କି ଆପଣ ବାସ୍ତବରେ ବେଦବାଣୀର ସ୍ୱାମୀ, ଆପଣ ଧର୍ମମୟ ତେଜ ଦ୍ୱାରା ଅନ୍ଧକାରକୁ ନାଶ କରନ୍ତି। ଏଠି ସୁଦର୍ଶନ ଦେବ ଯେଉଁ ଅନ୍ଧକାରକୁ ନାଶ କରନ୍ତି ବା ପ୍ରକାଶମାନ ହୁଅନ୍ତି, ସେ ବାସ୍ତବରେ ଧର୍ମକୁ, ଧର୍ମମୟ ତେଜ ତାଙ୍କ ପାଖରେ ଥାଏ ତଥା ସୂର୍ଯ୍ୟ ଆଦି ମହାପୁରୁଷଙ୍କର ପ୍ରକାଶକୁ ମଧ୍ୟ ଇଏ ରକ୍ଷା କରିଥାନ୍ତି। ମାନେ ଯଦି ଆମେ କହିବା କି ଏଇ ଜାଗାରେ ଆଲୋକ ଅଛି ବା ଆମ ବଲ୍ଟା ଜଳୁଛି ବା ଆମର କୌଣସି ଜାଗାରେ ଦୀପ ଜଳୁଛି, ସେ ପ୍ରକାଶ ସରିଯାଏ, କିନ୍ତୁ ପ୍ରକାଶ ଏଇ ଜଗତରେ ଥାଏ। ଯେତେବେଳେ ଆମେ ପୁଣି ଘିଅ ଆଉ ତେଲ ଆଣିକି ପୁଣି ମାଚିସଟା ଜଳେ, ପୁଣି ପ୍ରକାଶ ହେଇଯିବ। ଏ ପ୍ରକାଶ ବାସ୍ତବରେ ସୂର୍ଯ୍ୟଦେବଙ୍କ ପାଖରେ ରକ୍ଷା ହେଇକି ଥାଏ। ସେ କେବେ ହେଲେ ମାନେ ଏମିତିକି ଅନ୍ଧାର ହେଇଗଲେ, ପୁଣି ଆଉଥରେ ସୂର୍ଯ୍ୟଦେବ ପ୍ରକାଶ ହେଇଗଲେ। ଯେତେ ଦିନ ସୃଷ୍ଟି ଥାଏ, ସେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଦେବଙ୍କର ଯେଉଁ ପ୍ରକାଶ, ଏ ପ୍ରକାଶ ବାସ୍ତବରେ ତାକୁ ରକ୍ଷା ଯଦି କିଏ କରୁଥାନ୍ତି, ସିଏ ହେଲେ ସ୍ୱୟଂ ପ୍ରକାଶ। ସ୍ୱୟଂ ପ୍ରକାଶ ହେଲେ ଭଗବାନ। ଶ୍ରୀ ଭଗବାନଙ୍କର ପ୍ରକାଶ ହିଁ ସୁଦର୍ଶନ ଅଟନ୍ତି। ତେଣୁ ଏଠି ମାନେ ସୁଦର୍ଶନଙ୍କୁ ସେ କହୁଛନ୍ତି କି ଆପଣ ହିଁ ବାସ୍ତବରେ ଏ ପ୍ରକାଶକୁ ରକ୍ଷା ଆପଣ କରନ୍ତି। ତାପରେ ସେ କହୁଛନ୍ତି କି ଚ ଘୃତଃ ତେ ମହିମା ଦୁରତ୍ୟୟ ଏତଦ୍ ପରାବରಂ ସଦା ସତମ ତ୍ୱଦୃପମ। କି ଇଏ କହୁଛନ୍ତି କି ପ୍ରଭୁ, ସୂର୍ଯ୍ୟ ଆଦି ମହାପୁରୁଷମାନଙ୍କର ଆପଣ ପ୍ରକାଶକୁ ରକ୍ଷା କରନ୍ତି, ଆପଣଙ୍କର ମହିମା ପାର ପାଇବା କଠିନ। ପାର ମାନେ କି ହଁ, ଆପଣ ଏତିକି କାମ କରନ୍ତି, ତାପରେ ତ ଆପଣ କିଛି କରନ୍ତିନି। ମାନେ ଆପଣଙ୍କର ଶେଷ ଆମେ ଦେଖିପାରିବୁ ନାହିଁ ବା ଆମେ ଜାଣିପାରିବୁ ନାହିଁ ଆପଣ କ'ଣ କ'ଣ କରନ୍ତି। ତେଣୁ ଏ ଜାଗାରେ ସେ କହୁଛନ୍ତି କି ତେ ମହିମା ଦୁରତ୍ୟୟ। ତାପରେ ସେ କହୁଛନ୍ତି ମାନେ ଯେତେ ବି ମାନେ ଛୋଟ ବଡ଼, ଉପର ଉଚ୍ଚ ନୀଚ ଭେଦଭାବ ଯୁକ୍ତ ସମ୍ପୂର୍ଣ୍ଣ ଜଗତର କାର୍ଯ୍ୟ କାରଣାତ୍ମକ ଜଗତ ଆପଣଙ୍କର ସ୍ୱରୂପ। କାରଣ ଅଦ୍ଭୁତ କର୍ମ ଯେଉଁ ମାନେ ସେ କହୁଛନ୍ତି, ଏଠି ସୂର୍ଯ୍ୟ ଆଦି ପ୍ରକାଶିତ ରକ୍ଷା ଯଦି ସୁଦର୍ଶନ ଦେବ କରୁଛନ୍ତି, ତାହେଲେ ସୁଦର୍ଶନ ଦେବ ହିଁ ବାସ୍ତବରେ ଭୌତିକ ଜଗତର ସୃଷ୍ଟିକର୍ତ୍ତା। ମାନେ ଭୌତିକ ଜଗତର ଯଦି ମାନେ ଆମେମାନେ କହିବା ଇଏ ସତ୍ ଅସତ୍, ପ୍ରକାଶ ପ୍ରତ୍ୟେକ ଜାଗାରେ କାର୍ଯ୍ୟକାରୀ ହେଇଥାଏ। ବିନା ପ୍ରକାଶରେ ଆମେ କୌଣସି ବସ୍ତୁର ଅସ୍ତିତ୍ୱକୁ ଆମେ ଜାଣିପାରିବା ନାହିଁ। ଆକାଶ, ଆକାଶ ପରେ ଆସେ ବାୟୁ, ବାୟୁ ପରେ ଆସେ ଅଗ୍ନି, ଅଗ୍ନି ପରେ ଆସେ ଜଳ ଏବଂ ତାପରେ ଆସେ ପୃଥିବୀ। ଆକାଶ और ବାୟୁ କେ ସମ୍ବନ୍ଧରେ ଏଠି ଅମ୍ବରୀଶ ମହାରାଜ ନ କହି ସିଏ ଜଳ ଏବଂ ପୃଥିବୀ ସମ୍ବନ୍ଧରେ ସିଏ ପ୍ରଥମ ଶ୍ଲୋକରେ ଆମର କହିଥିଲେ କି ଜଳ, ପୃଥିବୀ, ବାୟୁ, ପଞ୍ଚତନ୍ମାତ୍ରା ଏବଂ ଇନ୍ଦ୍ରିୟ। ଏଠି ଯେଉଁ ଇନ୍ଦ୍ରିୟମାନଙ୍କର କ୍ରିୟା ମଧ୍ୟ ଶ୍ରୀ ସୁଦର୍ଶନଙ୍କର। କାରଣ ମୁଖ୍ୟ ଇନ୍ଦ୍ରିୟ ଯେମିତି ଆଖି, ଆଖି ନେତ୍ର ବିନା ପ୍ରକାଶରେ କିଛି କରିପାରିବ ନାହିଁ। ପ୍ରକାଶର ସ୍ୱରୂପ ହେଲେ ଶ୍ରୀ ସୁଦର୍ଶନ ଏବଂ ପ୍ରକାଶରୁ ହିଁ ଜଳର ସୃଷ୍ଟି ହେଇଥାଏ। ଏକଥା ଆମେ ଦ୍ୱିତୀୟ ସ୍କନ୍ଧରେ ଜାଣିଥିଲେ। ଏବଂ ଜଳରୁ ପୃଥିବୀ ସୃଷ୍ଟି ହେଇଥାଏ ଏବଂ ବାୟୁ ମଧ୍ୟ ପ୍ରକାଶର ପୂର୍ବ ଅବସ୍ଥା ଥାଏ, ତାକୁ ବାୟୁ କୁହାଯାଏ। ଏବଂ ଯେମିତି ଆମେ ଦ୍ୱିତୀୟ ସ୍କନ୍ଧରେ ବିଷୟରେ ଭଲ ଭାବରେ ଚର୍ଚ୍ଚା ହେଇଥିଲା, ଏଠି ଯେମିତି ଯେତେବେଳେ ସୃଷ୍ଟି ହୁଅନ୍ତି, ଏଠି ମାନେ ଆମର ଅମ୍ବରୀଶ ମହାରାଜ କହୁଛନ୍ତି ଆପଣଙ୍କର ମହିମା ପାଇବା ବଡ଼ କଠିନ। ଏ ସୃଷ୍ଟିରେ ଯେତେ ପ୍ରକାର ଉଚ୍ଚା ନିଚା, ଛୋଟ ବଡ଼ ଯେଉଁ ଭେଦଭାବ ଦେଖାଯାଏ, ଏ ସମ୍ପୂର୍ଣ୍ଣ କାର୍ଯ୍ୟ ଏବଂ କାରଣାତ୍ମକ ଜଗତ ବାସ୍ତବରେ ଆପଣଙ୍କର ସ୍ୱରୂପ ଅଟେ। ମାନେ ଏଠି ଭଗବାନଙ୍କର ଯେଉଁ ସ୍ୱରୂପ ହୋଇ, ଯେମିତି ଭଗବାନ ଶିବଙ୍କୁ କୁହାଯାଏ ସିଧା ସିଧା, ଇଏ ମଧ୍ୟ ଭଗବାନଙ୍କର ଯେମିତି ଆମେ କହନ୍ତି ନା ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ, ଯେଉଁ ଏଠି ଯେଉଁ ସୁଦର୍ଶନ ଦେବଙ୍କର ଯେଉଁ ପ୍ରକାଶ, ରତ୍ନ ସିଂହାସନ ଉପରେ ତାଙ୍କର ଯେଉଁ ସ୍ଥାନ, ତାଙ୍କୁ ମଧ୍ୟ ଭଗବାନଙ୍କ ଭଳି ପୂଜା କରାଯାଏ। ତାଙ୍କୁ ମଧ୍ୟ ତୁଳସୀ ଦିଆଯାଏ ତାଙ୍କ ଚରଣରେ। ତାଙ୍କର ମାନେ ସିଏ ଜଗନ୍ନାଥଙ୍କ ଠାରୁ ଅଭିନ୍ନ ସ୍ୱରୂପରେ ତାଙ୍କୁ ପୂଜା କରାଯାଏ। ମାନେ ସେ ନିଶ୍ଚିତ ରୂପେ ଏ ଯେଉଁ ଶକ୍ତି ଭଗବାନଙ୍କର, ସେ ସବୁ ଏକ ଶକ୍ତି। ତେଣୁ ଏଠି ସୁଦର୍ଶନ ଦେବଙ୍କୁ ଯେଉଁ ସମ୍ପୂର୍ଣ୍ଣ କାର୍ଯ୍ୟ କାରଣର ମାନେ ଜଗତର ସ୍ୱରୂପ କୁହାଯାଇଛି, ସ୍ୱରୂପ ମାନେ ସେ ନିଜେ ହିଁ ଏ ପ୍ରକାରର ସ୍ୱରୂପରେ ପରିବର୍ତ୍ତିତ ହୋଇ ଏ ଜଗତକୁ ସେ ସୃଷ୍ଟି କରିଥାନ୍ତି।
ଯଦିଓ ଏହାର କାରଣ ମାନେ ଆଉ ଜଣେ କର୍ତ୍ତା ଥାଆନ୍ତି, କିନ୍ତୁ ତାଙ୍କର ସ୍ୱରୂପ ହେଇଗଲେ ସେ ସୁଦର୍ଶନ। ଏଭଳି ବୁଝିବାକୁ ହେବ। ତାପରେ ସେ କହୁଛନ୍ତି, ହେ ଅଜିତ, ଯଦା ବୈହି ଅନଞ୍ଜନେନ ବିସୃଷ୍ଟ, କି ଆପଣ କେବେ ହେଲେ ପରାଜିତ ହୁଅନ୍ତି ନାହିଁ। ତ୍ୱଂ ଦୈତ୍ୟ ଦାନବାମ ବଲଂ ପ୍ରବିଷ୍ଟ, ଆପଣଙ୍କୁ ଯେତେବେଳେ ମାନେ ଭଗବାନ ମାନେ କରାନ୍ତି, ପ୍ରବିଷ୍ଟ କରାନ୍ତି, ସେତେବେଳେ ମାନେ ଆପଣ ବା ଯେଉଁ ସେମାନଙ୍କର ବାହୁ, ଭୁଜା, ଉଦର, ଜଙ୍ଘ, ଚରଣ ଏସବୁ ଆପଣ ଯୁଦ୍ଧଭୂମିରେ କାଟିଲା ବେଳେ ବଡ଼ ଶୋଭାୟମାନ ହୁଅନ୍ତି। ଭଗବାନଙ୍କ ଦ୍ୱାରା ଯେତେବେଳେ ଏ ଅସ୍ତ୍ରକୁ ଚଲାଯାଏ, ସେତେବେଳେ ଯେତେବେଳେ ପ୍ରବେଶ କରିଯାଏ, ଏଭଳି ଶୋଭାୟମାନ ହେଇଥାଏ। ମାନେ ମହାବଳବାନ ଯେଉଁ ସେନାରେ ଯେତେବେଳେ ସେ ପ୍ରବେଶ କରିଥାନ୍ତି, ଏଭଳି ଭାବରେ ସେ ଶୋଭାୟମାନ ହୁଅନ୍ତି। ଏବଂ ସୁଦର୍ଶନ ଚକ୍ର ଯାହାଙ୍କୁ ମାନେ ଶତ୍ରୁମାନଙ୍କୁ ଯେତେବେଳେ ସେ କାଟନ୍ତି ବା ଶତ୍ରୁମାନଙ୍କୁ ଯେତେବେଳେ ସେ ମାନେ ସଂହାର କରନ୍ତି, ବାସ୍ତବରେ ସେମାନଙ୍କୁ ସେ ଉଦ୍ଧାର କରିଦିଅନ୍ତି। କାରଣ ସେତେବେଳେ ଶତ୍ରୁମାନେ ଯେତେବେଳେ ଭଗବାନଙ୍କର ଅସ୍ତ୍ର ଦ୍ୱାରା ଛେଦିତ ହୁଅନ୍ତି, ବାସ୍ତବରେ ସେ ସମୟରେ ସେତେ କଷ୍ଟ ତାଙ୍କୁ ହୁଏ ନାହିଁ, ଯେମିତିକି କୌଣସି ତାଙ୍କର ମାନେ ଅସୁର ଶକ୍ତି ଦ୍ୱାରା ହେଇଥାଏ। କାରଣ ପ୍ରଥମେ ତ ଭଗବାନଙ୍କୁ ଦର୍ଶନ କରିପାରନ୍ତି, ସୁଦର୍ଶନ ସିଏ, ଏବଂ ସିଏ ଭଗବାନଙ୍କୁ ଦର୍ଶନ ମଧ୍ୟ କରାନ୍ତି ଏବଂ ତମକୁ ଏ ଶରୀରରୁ ଉଦ୍ଧାର ବି କରିଦିଅନ୍ତି। ତେଣୁ ସେତେବେଳେ ସେମାନଙ୍କୁ ସେତେ ପ୍ରକାର କଷ୍ଟ ଅନୁଭବ ହୁଏ ନାହିଁ, ସେସବୁ ଉଦ୍ଧାର ହୋଇ ନୂଆ ମାନେ ଦୁନିଆକୁ ପଳାଇ ଯାଆନ୍ତି। ଏଠି ସୁଦର୍ଶନ ଦେବଙ୍କୁ ମାନେ କୁହାଯାଇଛି କି ଆପଣ ବଡ଼ ଶୋଭାୟମାନ ହୁଅନ୍ତି। ହେ ଜଗତ ତ୍ରାଣ ସତ୍ୱମ ଗଦାଭୃତ ଖଲ ପ୍ରହାଣଏ ସର୍ବସହ ନିରୂପିତ। ଏ ସମ୍ପୂର୍ଣ୍ଣ ସଂସାରର ରକ୍ଷା କରୁଥିବା ଗଦାଧାରୀ ଭଗବାନ ଆପଣଙ୍କୁ ଦୁଷ୍ଟ ନାଶ କରିବା ପାଇଁ ନିଯୁକ୍ତ କରନ୍ତି। ଆପଣ ଦେଖିଥିବେ, ମାନେ ଆମର ଭଗବାନ ବହୁତ ଯୁଦ୍ଧରେ ସେ ସୁଦର୍ଶନ ଚକ୍ରକୁ ଆହ୍ୱାନ କରନ୍ତି। ମାନେ ସୁଦର୍ଶନ ଚକ୍ର ଏକରେ ଭଗବାନଙ୍କର ଶୋଭା ହେଇଥାଏ। ସେ ଭଗବାନ ତ ଇଚ୍ଛା କରିକି ମାରି ଦିଅନ୍ତି, କିନ୍ତୁ ସେ ସୁଦର୍ଶନ ମାଧ୍ୟମରେ ମାରନ୍ତି। ସେଥିରେ ମାନେ ବଡ଼ ଶୋଭା ହେଇଥାଏ। ଶତ୍ରୁମାନେ ଯୁଦ୍ଧ କରି ସୁଦର୍ଶନ ଚକ୍ର ଦେଖି ଡରିଯାଆନ୍ତି। ସେ ଯେକୌଣସି ଅସ୍ତ୍ର ବ୍ୟବହାର କଲେ ମଧ୍ୟ ସୁଦର୍ଶନ ଚକ୍ର ତାଙ୍କୁ ପରାଜିତ କରିଦିଏ ଇତ୍ୟାଦି। ସେ ଗୋଟେ ଶୋଭା ହେଇଥାଏ। ଏବଂ ଅବଶ୍ୟ ଭଗବାନ ଯେତେବେଳେ ବ୍ରଜରେ ଯେତେବେଳେ ସେ ଲୀଳା କରନ୍ତି, ସେ ସୁଦର୍ଶନ ଚକ୍ରକୁ ସେ ମାନେ ବ୍ୟବହାର କରନ୍ତି ନାହିଁ। ବ୍ରଜରେ ତ ସେ ଖେଳିଲା ବେଳେ ଖେଳି ଖେଳିକା ଅସୁରମାନଙ୍କୁ ବଧ କରନ୍ତି। ଯେମିତି ଛୁଆ ମାନେ କଣ୍ଢେଇ ସହିତ ଖେଳନ୍ତି, ତାଙ୍କୁ ଭଗବାନ ବିଲକୁଲ ଏଭଳି ଭାବରେ ବ୍ରଜରେ ଭଗବାନ ଯେଉଁ ଆମର ଗୋପଲୀଳାରେ ଏଭଳି ଭାବରେ ଅସୁରମାନଙ୍କୁ ଉଦ୍ଧାର କରିଥିଲେ। ସେତେବେଳେ ସୁଦର୍ଶନ ଦେବ ଭଗବାନଙ୍କ ମାନେ ମଧ୍ୟରେ ପ୍ରବେଶ ଥାଆନ୍ତି, ବାହାରେ ପ୍ରକଟିତ ହୁଅନ୍ତି ନାହିଁ। ଆଉ ଏଠି କିନ୍ତୁ ଭଗବାନ ଯେତେବେଳେ ମାନେ କୌଣସି କୌଣସି ଲୀଳାରେ ବ୍ରଜ ଛାଡ଼ିକି, କାରଣ ବ୍ରଜ ହେଇଗଲା ମାନେ ଭଗବାନଙ୍କର ମାଧୁର୍ଯ୍ୟ ଲୀଳାସ୍ଥଳୀ। ମାଧୁର୍ଯ୍ୟ ଲୀଳାସ୍ଥଳୀରେ ହିଂସା ଆଦି ହୁଏ ନାହିଁ ଏବଂ ତାକୁ ପ୍ରକାଶ ମଧ୍ୟ କରନ୍ତି ନାହିଁ। ଏବଂ ଶ୍ରୀ ଭଗବାନଙ୍କର ସବୁ ଭକ୍ତମାନେ ଭଗବାନଙ୍କୁ ଯେଭଳି ଭାବରେ ତାଙ୍କର ମାଧୁର୍ଯ୍ୟତା କମ୍ ହୁଏ ନାହିଁ, ସେ କେବଳ ତାଙ୍କୁ ପ୍ରେମ ହିଁ କରନ୍ତି ଏବଂ ସେ ପ୍ରେମ ଭାବନାରେ ହିଁ ଛୋଟ ବଡ଼ ମାନେ ଲୀଳା ଯେମିତି ଲାଗେ କି ଶ୍ରୀକୃଷ୍ଣ ଯାହାକୁ ମାରୁଛନ୍ତି ବା ସେ ଖେଳୁଛନ୍ତି। ସେଥିପାଇଁ ତ ଗୋବର୍ଦ୍ଧନ ପର୍ବତ ଯେତେବେଳେ ଭଗବାନ ଉଠାଇଥିଲେ ଏବଂ ଦିନେ 2 ଦିନ ହେଇଗଲାଣି, ସେତେବେଳେ ମାନେ ଭଗବାନଙ୍କର ସଖା ତାଙ୍କୁ କହୁଛନ୍ତି କି ହେ କୃଷ୍ଣ, ତୁମେ ନା ଏ ପର୍ବତକୁ ଶ୍ରୀଦାମକୁ ଦେଇଦିଅ। ମାନେ ସେ ଜାଣିଛନ୍ତି ଆମର ସବୁ ସାଙ୍ଗ, ସମସ୍ତ ସମାନ ବଳ, ଆଉ ଦେଇଦିଅ, ତୁମେ ନା ତମେ ପଳେଇ ଆସ, ଆମେ ନା ଏଇଠି ବସିକି ଆଉ ଭୋଜନ ଫୋଜନ କରିବା, ଶ୍ରୀଦାମ ପକଡ଼ ଧରି ପକେଇବେ ପର୍ବତକୁ। ତାଙ୍କର ସେ ଧାରଣା ନାହିଁ। ମାନେ ସେମାନେ କୃଷ୍ଣ ପ୍ରେମରେ ଏଭଳି ଭାବରେ ନିମଜ୍ଜିତ ଥାଆନ୍ତି। ତେଣୁ ସେ ଜାଗାରେ ସୁଦର୍ଶନ ଦେବଙ୍କର ବାହ୍ୟ ପ୍ରକାଶ ହୁଏ ନାହିଁ। କିନ୍ତୁ କେଉଁଠି ହୁଏ? ଯେଉଁ ଜାଗାରେ ନାସ୍ତିକ ଥାଆନ୍ତି, ଯେଉଁ ଜାଗାରେ ମାନେ ଅନ୍ୟ ପ୍ରକାର ଯେଉଁମାନେ ଅତ୍ୟଧିକ ଭୌତିକବାଦୀ ଥାଆନ୍ତି, ସେ ଜାଗାରେ ଶ୍ରୀକୃଷ୍ଣ ଏବଂ ତାଙ୍କ ଭିତରେ ଯେଉଁ ପ୍ରଭେଦତା ଥାଏ, ସେଟାକୁ ସୁଦର୍ଶନ ଦେବ ନାଶ କରନ୍ତି। ତେଣୁ ସେ କହୁଛନ୍ତି କି ସମ୍ପୂର୍ଣ୍ଣ ସଂସାରର ରକ୍ଷା କରୁଥିବା ଭଗବାନ ଆଉ ଗଦାଧାରୀ ଶ୍ରୀ ଭଗବାନ ଦୁଷ୍ଟଙ୍କୁ ବିନାଶ କରିବା ପାଇଁ ହିଁ ଆପଣଙ୍କୁ ନିଯୁକ୍ତ କରନ୍ତି ଏବଂ ଆପଣ ସବୁ ଅସ୍ତ୍ରର ପ୍ରହାରକୁ ସହି ନିଅନ୍ତି। ମାନେ ପ୍ରଥମେ ସୁଦର୍ଶନ ଦେବ ସେ ସହି ନିଅନ୍ତି, ତାଙ୍କୁ ମାନେ ଏମିତି ନୁହେଁ କି ମୋତେ କାହିଁ ପ୍ରହାର କଲ, ତାଙ୍କୁ ଯାଇକି ପ୍ରଥମେ ମାରିଦେବେ, ଏମିତି କରନ୍ତିନି। ସବୁ ଅସ୍ତ୍ର ଗୁଡ଼ିକ ତାଙ୍କ ଉପରେ ମାନେ ଯେତେବେଳେ ପ୍ରୟୋଗ ହୋଇଥାଏ, ସେ ସବୁ ଅସ୍ତ୍ରକୁ ବିଲକୁଲ ସେ କ'ଣ କରନ୍ତି ନା ଗ୍ରହଣ କରିନିଅନ୍ତି, ମାନେ ନାଶ କରିଦିଅନ୍ତି। ଆମ କୂଳ ଦେବତାଙ୍କର ଯଦି, ଆମ କୂଳର ଦେବତାଙ୍କ ଯଦି ଭାଗ୍ୟ ଉଦୟ କରିବା ପାଇଁ ଆପଣ ଚାହାନ୍ତି, ତାହେଲେ ଦୁର୍ବାସା ମହର୍ଷିଙ୍କର ଆପଣ କଲ୍ୟାଣ କରନ୍ତୁ। ଏଇଟା ଆମ ପ୍ରତି ବଡ଼ କୃପା ହେବ। ଆପଣ ଏତେ ଲୋକଙ୍କୁ କୃପା କରିଛନ୍ତି, ଅସୁରମାନଙ୍କୁ କୃପା କରିଛନ୍ତି। ହଁ, ଆପଣ ଭଗବାନଙ୍କ ଦ୍ୱାରା ସଞ୍ଚାଳିତ ହୁଅନ୍ତି। ଏଠି ସୁଦର୍ଶନ ଦେବଙ୍କୁ ଯେମିତି ଅମ୍ବରୀଶ ମହାରାଜ ସେ ଭଗବାନଙ୍କୁ ପ୍ରାର୍ଥନା ନ କରିକି ସୁଦର୍ଶନ ଦେବଙ୍କୁ କାହିଁକି ପ୍ରାର୍ଥନା କଲେ? କାରଣ ଭଗବାନଙ୍କର ପ୍ରତ୍ୟେକ ଅବୟବ ଏସବୁ ଗୁଡ଼ିକ ସମସ୍ତେ ଶ୍ରୀ ଭଗବାନଙ୍କ ଠାରୁ ଅଭିନ୍ନ ଏବଂ ସମସ୍ତେ ମଧ୍ୟ ପୃଥକ ଈଶ୍ୱର। ତେଣୁ ଏଟାକୁ ମାନେ ଆମର ଅମ୍ବରୀଶ ମହାରାଜ ପ୍ରମାଣ କରିବା ପାଇଁ ସେ ସୁଦର୍ଶନ ଦେବଙ୍କୁ ସ୍ତୁତି କରିଥିଲେ। ମାନେ ଶ୍ରୀକୃଷ୍ଣଙ୍କ ଦ୍ୱାରା ନିଯୁକ୍ତ ଦୁଷ୍ଟଙ୍କୁ ଦଣ୍ଡିତ କରିବା ପାଇଁ, ମାନେ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ନିୟୋଜିତ। ଅତଏବ ଦୁର୍ବାସାକୁ ମଧ୍ୟ ଆପଣ ରକ୍ଷା କରିବା ଉଚିତ। ଏଠି ଅମ୍ବରୀଶ ମହାରାଜ କହୁଛନ୍ତି କି ଦୁର୍ବାସା ମୁନିଙ୍କୁ ମଧ୍ୟ ଆପଣ ରକ୍ଷା କରିବା ଉଚିତ। ତାପରେ ସେ କହୁଛନ୍ତି କି ଆପଣ ଅନୁଗ୍ରହ କରନ୍ତୁ, ମାନେ ଏଠି ଆମର ବଂଶର ଯେଉଁ ଦେବତାଙ୍କର ଭାଗ୍ୟ ଉଦୟ ସେବେ ହେବ ଯଦି ଆପଣ ଦୁର୍ବାସାଙ୍କ ଉପରେ କଲ୍ୟାଣ କରିବେ। ମାନେ ଏଠି ଅମ୍ବରୀଶ ମହାରାଜ ତାଙ୍କ ନିଜ ଉପରୁ କଥାଟା ନେଇଗଲେ। ଯଦି ଆପଣ ଏଙ୍କୁ ଛାଡ଼ୁନାହାନ୍ତି, ତାହେଲେ ସେଥିରେ ଆମର କୂଳର ନାଶ ହେବ, ଆମର କୂଳର ଗୌରବ ନଷ୍ଟ ହେବ, ସେଥିରେ ମୋର ବି କୌଣସି କଲ୍ୟାଣ ହେବ ନାହିଁ। ଯଦି ଆପଣ ମୋତେ ପ୍ରକୃତରେ ସହାୟତା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଙ୍କୁ ଆପଣ ଛାଡ଼ିଦେବା ଉଚିତ। ମାନେ ଅମ୍ବରୀଶ ମହାରାଜ ସୁଦର୍ଶନ ଦେବ ବାସ୍ତବରେ ଯଦି ମାରିବା ପାଇଁ ସିଏ ଦୁର୍ବାସା ମୁନିଙ୍କ ପାଖକୁ ଯାଇଥାନ୍ତେ, ତାହାହେଲେ ଭକ୍ତଙ୍କର ଏ ଯେଉଁ କ୍ଷମାଶୀଳ ଗୁଣ ଅଛି, ଏ ଗୁଣ ପ୍ରକାଶିତ ହେଇନଥାନ୍ତା। ଏଠି ଅମ୍ବରୀଶ ମହାରାଜ ସେ ମାନେ ଏତେ କ୍ଷମାଶୀଳ, ସେ ତାକୁ ଦେଖାଇବା ପାଇଁ ସୁଦର୍ଶନ ଦେବ ତାଙ୍କ ମୁହଁକୁ ମାନେ ଦୁର୍ବାସା ମୁନିଙ୍କୁ ଦେଖାଇବା ପାଇଁ, ପୁରା ଜଗତକୁ ଦେଖାଇବା ପାଇଁ ଇଏ ସବୁ ଲୀଳା ହେଇଛି। ମାନେ ଏଠି ସେ କହୁଛନ୍ତି କି ମାନେ ଯଦସ୍ତି ଦତ୍ତମ ଇଷ୍ଟଂ ବା ସ୍ୱଧର୍ମେ ବା ସ୍ୱନିଷ୍ଠିତଃ କୁଲଂ ନୋ ବିପ୍ରଦୈବଂ ଚେତ ଦ୍ୱିଜଃ ଭବସ୍ତୁ ବିଜ୍ୱରଃ। ବିଜ୍ୱର ମାନେ ଜ୍ୱରରୁ ସେ ମୁକ୍ତ ହେଇଯାଆନ୍ତୁ। ମାନେ ଯେତେବେଳେ ସୁଦର୍ଶନ ଦେବ ତାଙ୍କ ପଛରେ ଗୋଡ଼ାଉଥିଲେ, ବାସ୍ତବରେ ଦୁର୍ବାସା ମୁନିଙ୍କର ଭିତରେ ଜ୍ୱର ପୂରେଇ ଯାଇଥିଲା, ମାନେ ଭିତର ତାପମାନ ବଢ଼ି ଯାଇଥିଲା। ସେ ବିଜ୍ୱର ଅର୍ଥାତ୍ ସୁଦର୍ଶନ ଦେବ ଯେବେ ଚାହିଁବେ, ମାନେ ଆମେ ଏବେ ପୂର୍ବରୁ ଚର୍ଚ୍ଚା କଲେ, ସୁଦର୍ଶନ ଦେବ ଏକାବେଳେ ମାନେ ଭିତରେ ଏବଂ ବାହାରେ ଦୁଇ ପଟରେ ସେ ଆକ୍ରାନ୍ତ କରନ୍ତି। ଭିତରୁ ପ୍ରବଳ ଜ୍ୱର ଆସିଥାଏ, ଯେଉଁ ଜ୍ୱର କି 105-10 ଡିଗ୍ରୀ ଜ୍ୱର, ମାନେ ଯେତେ ଅଧିକ ଜ୍ୱର ହେଇଯିବ ଶରୀର ସହିପାରୁନଥିବ। ଆଉ ଏପଟେ ପୁଣି ସେ ମାରିବା ପାଇଁ ଆହୁରି ତେଜ ହେଇକି ଆସିଥିବେ। ତେଣୁ ଏଠି ସେ କହୁଛନ୍ତି କି ସେ ବିଜ୍ୱର ହେଇଯାଆନ୍ତୁ, ଇଏ ତାଙ୍କର ଇଚ୍ଛା। ଯଦି ମୁଁ ଦାନ କରିଥାଏ, ମାନେ ଅମ୍ବରୀଶ ମହାରାଜ ଏବେ 60 କୋଟି ଗାଈ ଦାନ କରିଛନ୍ତି, କିନ୍ତୁ ଯଦି ମୁଁ ଦାନ କରିଥାଏ, ତାର ଅର୍ଥ ହେଲା ବାସ୍ତବରେ ପ୍ରକୃତ ଦାନ ଯଦି ମୁଁ କରିଥାଏ, ଏବଂ ଯଦି ମୁଁ ଯଜ୍ଞ କେବେ କରିଥାଏ, ଏବଂ ଯଦି ମୁଁ କୌଣସି ଧର୍ମ କାର୍ଯ୍ୟ କରିଥାଏ, ତାହେଲେ ହମାରେ ବଂଶରେ ମାନେ ବ୍ରାହ୍ମଣଙ୍କ ପ୍ରତି ଆସିଥିବା ଯେଉଁ କଷ୍ଟ ସେ ନିଶ୍ଚିତ ନିବୃତ୍ତ ହଉ। ଏହି ମାନେ ଏବଂ ମହର୍ଷି ଦୁର୍ବାସାଙ୍କର ସବୁ ପ୍ରକାରର ମାନେ ଯେଉଁ ଅସୁବିଧା ଦୂର ହେଇଯାଉ। ଏଠି ମାନେ ଅମ୍ବରୀଶ ମହାରାଜାଙ୍କର ଯେଉଁ କ୍ଷମାଶୀଳ ଗୁଣ, ବାସ୍ତବରେ ବଡ଼ ଭକ୍ତମାନଙ୍କର ଏଇ ଯେଉଁ ଗୁଣ ପ୍ରକାଶିତ ହେଇଛି ବହୁତ ସୁନ୍ଦର ଭାବରେ। ତାପରେ ସେ କହୁଛନ୍ତି ସର୍ବଭୂତାତ୍ମ ଭାବେନ ଏକ ସର୍ବଗୁଣାଶ୍ରୟ ଭଗବାନ ୟଦି ନ ପ୍ରୀତଃ ଦ୍ୱିଜ ଭବତୁ ବିଜ୍ୱର। ଏଠି ସେ ଶ୍ରୀ ସୁଦର୍ଶନ ଏବଂ ଶ୍ରୀ ଜଗନ୍ନାଥଙ୍କୁ ସେ ଏକ କରିକି କହୁଛନ୍ତି, ହେ ସମ୍ପୂର୍ଣ୍ଣ ଭୂତ ଏବଂ ଆତ୍ମାଙ୍କର ଏକମାତ୍ର ମୋ ସମସ୍ତ କଲ୍ୟାଣ ଗୁଣ ଆଶ୍ରିତ ଭଗବାନ, କି ଯଦି ଆପଣ ମୋ ଉପରେ ପ୍ରସନ୍ନ ହେଇଥାନ୍ତି ତାହେଲେ ଏଙ୍କର ଜଳନ ମିଟିଯାଉ। ମାନେ ପ୍ରଥମେ ମାନେ ସୁଦର୍ଶନ ଦେବଙ୍କୁ ପୃଥକ ସ୍ତୁତି କଲେ, ତାପରେ ସେ ଏକ କରିକି କହିଲେ କି ହେ ଭଗବାନ, ମାନେ ସେ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ସର୍ବଭୂତାତ୍ମ ଭାବେନ ଏକ ସର୍ବଗୁଣାଶ୍ରୟ, ଯେ ସବୁ ଗୁଣର ଆଶ୍ରୟ, ଯିଏ ସବୁ ଭୂତଙ୍କର ସ୍ୱାମୀ ଏବଂ ଯିଏକି ଏକ ଏକ ଶବ୍ଦ ଅର୍ଥ ଏଠି କହିଦେଲେ, ମାନେ ଏଠି ସୁଦର୍ଶନ ଦେବଙ୍କୁ ସ୍ତୁତି କରୁଥିଲେ ଓ ଏକ ଶବ୍ଦ ଦ୍ୱାରା ସିଏ ମାନେ ଶ୍ରୀକୃଷ୍ଣଙ୍କ ସହିତ ଆକୁ ଅଭିନ୍ନ କରି ଭଗବାନ ୟଦି ନ ପ୍ରୀତ, ଯଦି ଆପଣ ବାସ୍ତବରେ ମୋ ଉପରେ ପ୍ରୀତ ଅଛନ୍ତି ତାହେଲେ, ମାନେ ଦେଖ ଭକ୍ତ କେତେ ପ୍ରକାରରେ ସିଏ ମାନେ ଦୁର୍ବାସା ମୁନିଙ୍କ ପାଇଁ ଚିନ୍ତିତ, ବ୍ୟଗ୍ର ଏବଂ ଭଗବାନଙ୍କୁ ନିଜର ଭକ୍ତି ପର୍ଯ୍ୟନ୍ତ ସିଏ ଦାଉରେ ଲଗାଇଦେଲେ କି ବାସ୍ତବରେ ଯଦି ଆପଣ ମୋତେ ପ୍ରୀତ। କେହି କେହି ମହାତ୍ମା କହନ୍ତି ଏଠି ମାନେ ସେ ତାଙ୍କର ଭଜନକୁ ମଧ୍ୟ ପ୍ରଦାନ କଲେ। ବାସ୍ତବରେ ଏଠି ସେ ଭଗବାନଙ୍କୁ କେବଳ ମାନେ ପ୍ରାର୍ଥନା କଲେ ଏବଂ ଭକ୍ତର ଏ ଯେଉଁ ଗୁଣକୁ ବାସ୍ତବରେ ପ୍ରକାଶିତ କରିବା ପାଇଁ ଭଗବାନ ଲୀଳା ଯେମିତି କରିଥିଲେ। କାରଣ ଇଏ ଗୁଣ ଯେତେବେଳେ ପ୍ରକାଶିତ ହେଲା କି ଭକ୍ତ ଏତେ ଅସୁବିଧାରେ ରହିଲେ ମଧ୍ୟ ତାଙ୍କୁ ଯେ ମାରିବା ପାଇଁ ମଧ୍ୟ ଆସିଥିଲେ, ଭକ୍ତ ତାଙ୍କର ହିଁ ମଙ୍ଗଳ କାମନା କରିଥାନ୍ତି। ଇଏ ହେଲେ ଭଗବାନଙ୍କର ଭକ୍ତଙ୍କର ଗୁଣ। ଅନ୍ୟଥା ହରିଭକ୍ତଙ୍କ ସମ୍ବନ୍ଧରେ ମାନେ ପୁରାଣରେ ଆପଣ ଯେତେ ଜାଗାରେ ଆପଣ ଦେଖିବେ, ବିଶେଷ ରୂପେ ଶ୍ରୀକୃଷ୍ଣଙ୍କର ଭକ୍ତ ବା ଭଗବାନଙ୍କର ମାନେ କୌଣସି ଅବତାର ହେଇଥାଉ, ଯେଉଁ ଭକ୍ତମାନେ ଭଗବାନଙ୍କର ଭକ୍ତଙ୍କର ଗୁଣ ବଡ଼ ମାନେ ଶ୍ରେଷ୍ଠ, ତାହାକୁ ମାନେ ବିଜ୍ଞ ବୁଝେ ନ ବୁଝାଏ, ଦେବତାମାନେ ମଧ୍ୟ ତାକୁ ବୁଝିବାରେ ବି ବହୁତ ମାନେ ପ୍ରପର ବୁଝିପାରନ୍ତି ନାହିଁ। ବାସ୍ତବରେ ଭକ୍ତ କ'ଣ କରୁଛି, ମାନେ ଭକ୍ତର ଯେଉଁ ଗୁଣ ବଡ଼ ଅଦ୍ଭୁତ, ସିଏ ମାନେ ଶାସ୍ତ୍ରରେ ଦେଖିବାକୁ ମଧ୍ୟ ମିଳେ ନାହିଁ। ଏଠି ଶ୍ରୀ ଅମ୍ବରୀଶ ମହାରାଜ ଯେତେବେଳେ ମାନେ ଏଙ୍କୁ ମାନେ ଏଭଳି କ୍ଷମା କଲେ, ଖାଲି କ୍ଷମା କଲେନି, ତାଙ୍କ ପାଇଁ ସେ ନିଜକୁ ନିଜେ ମଧ୍ୟ ଭଗବାନଙ୍କ ଠାରୁ ଅର୍ପଣ କରିଦେଲେ। ଯଦି ମୁଁ ଆପଣଙ୍କୁ, ଆପଣ ଯଦି ମୋ ଉପରେ ପ୍ରୀତ, ତା ପୂର୍ବରୁ କହୁଛନ୍ତି ଯଦି ମଧ୍ୟ ମୁଁ ଦାନ ଯଜ୍ଞ ଧର୍ମ କିଛି ଯଦି କରିଛି, ଯଦି ଆପଣ ମୋ ଉପରେ ସନ୍ତୁଷ୍ଟ ଅଛନ୍ତି, ତାହେଲେ ଏଙ୍କୁ ଆପଣ ମାନେ ନିଜ ପାଇଁ କିଛି ଚାହିଁଲେନି ସେ, ତାହେଲେ ଏଙ୍କୁ ଆମ ଦୁର୍ବାସା ମୁନିଙ୍କୁ ସବୁ ପ୍ରକାରର ତାଙ୍କର ଅସୁବିଧା ଦୂର କରିଦିଅ ବା ବିଜୋର କରିଦିଅ। ଜଗନ୍ନାଥ। ଏଠି ଆମର ଏବେ ପୂର୍ଣ୍ଣିମା ମାତା ଯଦି ନଥିବେ ତାହେଲେ ଅନ୍ନପୂର୍ଣ୍ଣା ମାତାଜୀ ପାଠ କରିଦିଅନ୍ତୁ, ମାନେ ଅନୁବାଦ 12ରୁ 21।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ। ଶୁଭଲକ୍ଷ୍ମୀ ମାତାଜୀ ଅଛନ୍ତି, ପ୍ରିପେୟାର ପଢିବେ।
ଠିକ ଅଛି। ଶ୍ରୀ ଶୁକ ଉବାଚ ଇତି ସଂସ୍ତୁବତ ରାଜ୍ଞ ବିଷ୍ଣୁଚକ୍ରಂ ସୁଦର୍ଶନମ୍ ଅସାମ୍ୟତ୍ ସର୍ବତୋ ବିପ୍ରಂ ପ୍ରଦ ଇଦ୍ରାଜୟାଞ୍ଚୟା ସ ମୁକ୍तो वस्त्रग्नितापेन ଦୁର୍ବାସାः ସ୍ୱସ୍ତିମାସ୍ଥତः ପ୍ରଶଂସସः ତମୋର୍ବିଂଶः युञ्जानं ପରମାଶିଷः। ଦୁର୍ବାସା ଉବାଚ ଅହୋ ଅନନ୍ତ ଦାସାନଂ ପ୍ରହସ୍ୟଂ ଦୁଷ୍ଟମଦ୍ୟମେ କୃତା ଗତୋ ଅପି ୟଦ୍ର ଜନ୍ମ ମଙ୍ଗଳିନି ସମୀହସେ। ଦୁଷ୍କର को नु ସାଧୂନାଂ ଦୁସ୍ତଜ୍ୟ ବା ମହାତ୍ମନಂ वै ସଂଗୃହୀतो ଭଗବାନ ସାତ୍ୱତାମୃଷଭो ହରିः। यन्नाम ଶ୍ରୁତିମାତ୍ରେଣ ପୁଣ୍ୟ ଭବତି ନିର୍ମଲः ତସ୍ୟ ତୀର୍ଥପଦं କିଂ ବା ଦାସନାମ ବଶିଷ୍ୟତେ। ରାଜନ୍ ଗୃହୀतो ଅହଂ ତ୍ୱୟାତି କରୁଣାତ୍ମନା ମଦର୍ଧଂ ପୃଷ୍ଠତଃ କୃତ୍ୱା ପ୍ରାଣ ୟନ୍ମେ ଅଧିରକ୍ଷିତଃ। ରାଜା ତମକୃତାହାରः ପ୍ରତ୍ୟଗମନ କାଙ୍କ୍ଷୟା ଚରଣାବୁପସଂଗୃହ ପ୍ରସାଦ୍ୟ ସମଭୋଜୟत्। ସୋ ଅଶ୍ୱିତ୍वा ଦ୍ରୁତମାନିତମାତିଥ୍ୟं ସର୍ବକାମିକं ତୃପ୍ତାତ୍ମା ନୃପତିं ପ୍ରାହ ଭୁଞ୍ଜତାମିତି ସାଦରम्। ପ୍ରୀତୋऽସ୍ୟनुଗୃହୀତୋऽସ୍ମି ତବ ଭାଗବତସ୍ୟ वै ଦର୍ଶनं ସ୍ପର୍ଶनं ଲାପୈରାତିଥ୍ୟନାତ୍ମମେଧସା। କର୍ମ ବାଦାତମେ ତତେ ଗାୟନ୍ତି ସ୍ୱସ୍ତ୍ରିୟ ମୁହୁଃ କୀର୍ତ୍ତି ପରମ ପୁଣ୍ୟାଂ ଚ କୀର୍ତ୍ତିଷ୍ୟନ୍ତି ଭୂରିୟମ୍। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ ସମସ୍ତଙ୍କୁ, ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକଦେବ କହିଚାଲିଲେ, ରାଜା ଅମ୍ବରୀଶ ଦୁର୍ବାସାଙ୍କୁ ସକଳ ଦିଗରୁ ସନ୍ତପ କରୁଥିବା ଭଗବାନଙ୍କର ସୁଦର୍ଶନ ଚକ୍ରକୁ ଏହିପରି ଭାବରେ ସ୍ତୁତି କରିବାରୁ ତାଙ୍କ ପ୍ରାର୍ଥନାରେ ସେଇ ଚକ୍ର ଶାନ୍ତ ହୋଇଗଲା। ଚକ୍ରର ଜଳାରୁ ମୁକ୍ତ ହୋଇ ଦୁର୍ବାସାଙ୍କ ଚିତ୍ତ ସୁସ୍ଥ ହୋଇଗଲା। ସେ ରାଜା ଅମ୍ବରୀଶଙ୍କୁ ଉତ୍ତମ ଆଶୀର୍ବାଦ ଦେବା ସଙ୍ଗେ ସଙ୍ଗେ ବହୁ ପ୍ରଶଂସା କଲେ। ଦୁର୍ବାସା କହିଲେ, ସତରେ ଆପଣ ଧନ୍ୟ। ଆଜି ମୁଁ ଭଗବାନଙ୍କ ପ୍ରିୟ ଭକ୍ତଙ୍କର ମହତ୍ଵ ଦେଖିବାକୁ ପାଇଲି। ହେ ରାଜନ, ମୁଁ ଆପଣଙ୍କ ପାଖରେ ଅପରାଧ କଲି, ତଥାପି ଆପଣ ମୋର ମଙ୍ଗଳ କାମନା କଲେ। ଭକ୍ତ ବତ୍ସଳ ଭଗବାନ ଶ୍ରୀହରିଙ୍କ ପାଦ ପଦ୍ମକୁ ଭକ୍ତିର ସହିତ ଜାବୁଡ଼ି ଧରିଥିବା ସାଧୁ ପୁରୁଷମାନଙ୍କ ନିମନ୍ତେ କେଉଁ କାର୍ଯ୍ୟ ବା କଠିନ? ଉଦାର ହୃଦୟ ମହାତ୍ମାଙ୍କ ପକ୍ଷେ କେଉଁ ବସ୍ତୁ ବା ପରିତ୍ୟାଗ କରିବା ଦୁଷ୍କର? ଯାହାଙ୍କର ମଙ୍ଗଳମୟ ନାମ ଶ୍ରବଣ ମାତ୍ରକେ ଜୀବ ନିର୍ମଳ ହୋଇଯାଏ, ସେଇ ତୀର୍ଥପାଦ ଭଗବାନଙ୍କ ଚରଣ କମଳର ଦାସଙ୍କ ନିମନ୍ତେ କେଉଁ କର୍ତ୍ତବ୍ୟ ବା ବାକି ରହିଯାଏ? ରାଜନ, ଆପଣ ହୃଦୟ କରୁଣାରେ ପରିପୂର୍ଣ୍ଣ। ଆଜି ଆପଣ ମୋତେ ମହାନ ଅନୁଗ୍ରହ କଲେ। ଆହା, ଆପଣ ମୋର ଅପରାଧ ଭୁଲି ଯାଇ ମୋର ପ୍ରାଣ ରକ୍ଷା କଲେ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଦୁର୍ବାସା ପ୍ରାଣ ବିକଳରେ ଦୌଡ଼ି ପଳାଇବା ବେଳୁ ରାଜା ଅମ୍ବରୀଶ କିଛି ଖାଇ ନଥିଲେ। ସେ ମୁନିଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ। ତେଣୁ ସେ ବର୍ତ୍ତମାନ ଦୁର୍ବାସାଙ୍କ ପାଦ ଧରି ତାଙ୍କୁ ପ୍ରସନ୍ନ କରାଇ ବିଧିପୂର୍ବକ ଭୋଜନ କରାଇବାକୁ ବ୍ୟବସ୍ଥା କଲେ। ରାଜା ଅମ୍ବରୀଶ ବଡ଼ ଆଦରରେ ଅତିଥିଙ୍କ ଯୋଗ୍ୟ ସକଳ ପ୍ରକାରର ଖାଦ୍ୟ ଦ୍ରବ୍ୟ ନେଇ ଆସିଲେ। ଦୁର୍ବାସା ଭୋଜନ କରି ତୃପ୍ତି ଲାଭ କଲେ। ତାପରେ ସେ ରାଜାଙ୍କୁ ଆଦରରେ କହିଲେ, ରାଜନ, ବସନ୍ତୁ, ଏଥର ଆପଣ ମଧ୍ୟ ଭୋଜନ କରନ୍ତୁ। ହେ ଅମ୍ବରୀଶ, ଆପଣ ହେଉଛନ୍ତି ଭଗବାନଙ୍କର ପରମ ପ୍ରେମୀ ଭକ୍ତ। ଆପଣଙ୍କ ଦର୍ଶନ ଓ ସ୍ପର୍ଶନ, ବାର୍ତ୍ତାଳାପ ଓ ମନକୁ ଭଗବାନଙ୍କ ଆଡ଼କୁ ଆକୃଷ୍ଟ କରାଉଥିବା ଆତିଥ୍ୟ ଦ୍ୱାରା ମୁଁ ଅତ୍ୟନ୍ତ ପ୍ରସନ୍ନ ଓ ଅନୁଗୃହୀତ ହେଉଛି। ସ୍ୱର୍ଗର ଦେବତାଙ୍ଗନା ମାନେ ଆପଣଙ୍କର ଏହି ଉଜ୍ଜ୍ୱଳ ଚରିତ ବାରମ୍ବାର ଗାନ କରିବେ। ଏହି ପୃଥିବୀ ମଧ୍ୟ ଆପଣଙ୍କର ପରମ ପୁଣ୍ୟମୟ କୀର୍ତ୍ତି ସଂକୀର୍ତ୍ତନ କରିବ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ। ସମସ୍ତଙ୍କୁ ପ୍ରଣାମ।
ଧନ୍ୟବାଦ ମାତା, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ଦୁର୍ବାସା ମୁନିଙ୍କର ଯେଉଁ ଶେଷ ଶ୍ଲୋକ, 21 ଶ୍ଲୋକରେ ସେ କହୁଛନ୍ତି, ଏତତ୍ ତେ ଅବଦାତାନ୍ କର୍ମ ସ୍ୱ ସ୍ତ୍ରିୟ ମୁହୁଃ ଗାୟନ୍ତି ପରମ ପୁଣ୍ୟାଂ କୀର୍ତ୍ତିଂ ଚ ଇହಂ ଭୂ କୀର୍ତ୍ତି ଶିଷ୍ୟତି। ଏଠି ଦୁର୍ବାସା ମୁନି କହୁଛନ୍ତି କି ଆପଣଙ୍କର କର୍ମକୁ ଦେବତାଙ୍କର ସ୍ତ୍ରୀମାନେ ବାରମ୍ବାର ଗାନ କରିବେ, କାରଣ ସ୍ତ୍ରୀ ଲୋକଙ୍କ ସ୍ୱଭାବ ସେ କଥାବାର୍ତ୍ତା କରିବେ ବେଶୀ। ସେ ଆପଣଙ୍କର ମାନେ ଏଇ ଯେଉଁ କୀର୍ତ୍ତିକୁ, ଉଜ୍ଜଳ କର୍ମକୁ ଗାନ କରିବେ। ମାନେ ଏଠି ଯେମିତି ଦୁର୍ବାସା ମୁନି ନିଜେ ହାରିଯାଇ ମାନେ ଭକ୍ତଙ୍କର ମହିମାକୁ ପ୍ରକାଶ କରିବା ପାଇଁ ସେ ନିଜେ ଗୋଟେ ହାରି ଯାଇଥିବା ପ୍ରକାରର ଜଣେ ବ୍ୟକ୍ତି ହୋଇ ଭକ୍ତର ମହିମାକୁ ପ୍ରକାଶ କରିବା ପାଇଁ ସେମାନେ କହୁଛନ୍ତି କି ଆପଣଙ୍କ ସବୁ ସ୍ତ୍ରୀ ଲୋକମାନେ, ଦେବତା ସ୍ତ୍ରୀମାନେ ଗାନ କରି ଆପଣଙ୍କ ବିଷୟରେ, ପୃଥିବୀ ମଧ୍ୟ ଆପଣଙ୍କ ବିଷୟକୁ ସବୁବେଳେ ଗାନ କରି ଆସିବ। କିନ୍ତୁ ଇଏ ଯେଉଁ ଗୁଣ ଅମ୍ବରୀଶ ମହାରାଜଙ୍କ ଠାରେ ଯେଉଁ ପ୍ରକାଶିତ ହେଲା, ଯେତିକି ତାଙ୍କ ଗୁଣ ସବୁ ପ୍ରକାଶିତ ହେଲା, ସେତିକି ମାତ୍ରାରେ ଆମର ଦୁର୍ବାସା ମୁନି ମଧ୍ୟ ସେ ଯଦି ମାନେ କାରଣ ସୃଷ୍ଟି କରିନଥାନ୍ତେ, ତାହେଲେ ଅମ୍ବରୀଶ ମହାରାଜ ପ୍ରକାଶିତ କେମିତି ହେଇଥାନ୍ତେ? ଯେତେବେଳେ କୌଣସି ଯାହାର କୀର୍ତ୍ତି ସବୁ ଗାନ, ଯେମିତି ଆମେ ଭଗବାନଙ୍କର କୀର୍ତ୍ତି ଗାନ କରନ୍ତେ, ଯଦି ରାବଣ ଏଭଳି କାର୍ଯ୍ୟ କରିନଥାନ୍ତା, ତାହେଲେ ଭଗବାନ ଏତେ ଶକ୍ତିଶାଳୀ ଖରଦୂଷଣ ଯଦି ଆସିନଥାନ୍ତେ କି ଭଗବାନ 14,000 ଅସୁରଙ୍କୁ ଏକୁଟିଆ ଭୂମି ଉପରେ ଠିଆ ହୋଇ ଗୋଟିଏ ଧନୁଷ ନେଇ ସମସ୍ତଙ୍କୁ ଏଭଳି ଫୁର୍ତ୍ତିରେ ବାଣ ମାରୁଥିଲେ, ଦେବତାମାନେ ମଧ୍ୟ ଦେଖିପାରୁନଥିଲେ ଭଗବାନ ଶ୍ରୀରାମ ତାଙ୍କର ହାତ କେତେ ଫୁର୍ତ୍ତି ଚାଲୁଥିଲା। ଏଥିରେ ଭଗବାନଙ୍କର ଯେଉଁ ଗୁଣ ପ୍ରକାଶିତ ହେଲା, ଏଥିରେ ଖରଦୂଷଣ ମଧ୍ୟ ସେଥିରେ ସେତିକି ଅଂଶ ରଖିଥିବାରୁ ଏ ଭଗବାନଙ୍କ ଲୀଳା କୁହାଯାଏ। ସେଥିପାଇଁ ଆମର ଜୟଦେବ ଗୋସ୍ୱାମୀ ଆଦି ସମସ୍ତେ ଭଗବାନଙ୍କ ସହିତ ଭଗବାନ ଅସୁରମାନଙ୍କ ନାମ ମଧ୍ୟ ନିଅନ୍ତି। ଏଠି ଦେଖ, ଦୁର୍ବାସା ମୁନି ନିଜେ ନିଜେ ମାନେ ନିଜେ ସେ ଜାଗାରେ ତାଙ୍କର କୀର୍ତ୍ତି ବା ସିଏ ନିଜେ ଭଗବାନ ଶଙ୍କରଙ୍କର ସ୍ୱରୂପ ଅଂଶ, ଯିଏକି ଅତ୍ରି ମୁନିଙ୍କର ପୁତ୍ର, ସିଏ ନିଜର କୌଣସି ମାନେ ସମ୍ମାନ ଇତ୍ୟାଦି ଚାହିଁଲେ ନାହିଁ। ଏବଂ ସିଏ ଯେଉଁ କହିଲେ କି ବାସ୍ତବରେ ଆପଣ ମୋ ଉପରେ ଅନୁଗ୍ରହ କଲେ, ସେ ସବୁ ଶ୍ଲୋକ ଗୁଡ଼ିକ ବଡ଼ ମହତ୍ତ୍ୱପୂର୍ଣ୍ଣ। ପହଲେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଇତି ସଂସ୍ତୁବତଃ ରାଜ୍ଞ ବିପ୍ରମ ସର୍ବତଃ। ଏଭଳି ଭାବରେ ଯେଉଁ ସ୍ତୁତି କଲେ ସୁଦର୍ଶନ ଦେବଙ୍କୁ, ଏଭଳି ଭାବରେ ମାନେ ସେ ଜାଣିଲେ କି ଇଏ ଜଗନ୍ନାଥଙ୍କ ସହିତ ସମାନ ମଧ୍ୟ, ଅଲଗା ମଧ୍ୟ। ତାଙ୍କୁ ଯେତେବେଳେ ସ୍ତୁତି କଲେ, ଦୁର୍ବାସାଜୀଙ୍କର ସବୁ ପ୍ରକାରର ଯେଉଁ ମାନେ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଶାନ୍ତ ହୋଇଗଲେ ଏବଂ ଦୁର୍ବାସା ମୁନି ମଧ୍ୟ ସ୍ୱସ୍ଥ ହୋଇଗଲେ। ଅସ୍ତ୍ରାଗ୍ନି ତାପତେ ମୁକ୍ତ ସ ଦୁର୍ବାସା ସ୍ୱସ୍ତିମାନ ତତଃ। ଯେତେବେଳେ ସେ ମାନେ ଅସ୍ତ୍ରରୁ ମୁକ୍ତ ହେଇଗଲେ, ସିଏ କ'ଣ କଲେ ନା ତାଙ୍କର ସ୍ୱସ୍ତିମାନ ତତଃ ତମ୍ ଉର୍ବିଶାଂ, ସେ ତାଙ୍କୁ ପରମ ଆଶିଷ ଯୁଞ୍ଜା, ତାଙ୍କୁ ମାନେ ଆଶୀର୍ବାଦ ଦେଲେ ରାଜାଙ୍କୁ। ବ୍ରାହ୍ମଣ ଆଉ କ'ଣ ଦେଇପାରିବେ? ତାଙ୍କୁ ଆଶୀର୍ବାଦ ଦେଲେ। ଆଶୀର୍ବାଦ ଦେଇକି କହିଲେ, ଅହୋ ଅନନ୍ତ ଦାସାନାଂ ମହତ୍ତମ ଆଦ୍ୟ ମେ ଦୃଷ୍ଟମ। ମାନେ ଯେମିତି ଜଣାପଡ଼ୁଛି ସେ ବାସ୍ତବରେ ସେ କହୁଛନ୍ତି, ଅହୋ ଧନ୍ୟ ଶ୍ରୀକୃଷ୍ଣଙ୍କର ଯେଉଁ ଅନନ୍ତଙ୍କର ଯେଉଁ ଭକ୍ତର ମହିମା ମୁଁ ଦେଖିଲି। ତା ମାନେ ଯେମିତି ଜଣାପଡ଼ୁଛି ଭକ୍ତର ମହିମା ଦେଖିବା ପାଇଁ ସେ ଦୁର୍ବାସା ମୁନି କୃତ୍ୟକୁ ପଠାଇଥିଲେ କି ଦେଖିବା କ'ଣ ହେଉଛି, ଭକ୍ତ କେମିତି କ'ଣ କରୁଛି। ସେ ଜାଣିଛନ୍ତି କିଛି ବି କର ତାଙ୍କ ଉପରେ ତାଙ୍କର କିଛି ହେବନି, ଉଲ୍ଟା ତାଙ୍କର ମହିମା ଆହୁରି ପ୍ରକାଶିତ ହେବ। ଯେମିତି ମାନେ ଯେଉଁ ବଜ୍ର ଉପରେ ତୁମେ ଯାହା ବି ମାନେ ତାକୁ ମାନେ ଛୁରୀ ଚାକୁ ଯାହା ମାରିଲେ ମଧ୍ୟ ସେ କିଛି ହେବନି। ସେଇଭଳି ଭାବରେ ମାନେ ଭକ୍ତଙ୍କୁ ଯଦି କିଛି ବି କରିବେ, ତାହେଲେ ଉଲ୍ଟା ଭକ୍ତଙ୍କର ଗୁଣ ଏମିତି ସେ ପ୍ରକାଶିତ ହେଇ ଚାଲିବ। ଏବଂ ଏଠି ଦୁର୍ବାସା ମୁନି କହୁଛନ୍ତି, ଅହୋ ଅନନ୍ତ ଦାସାନାଂ ମହତ୍ଵମ ଆଦ୍ୟ ମେ ଦୃଷ୍ଟମ। ଆଜି ମୁଁ ଦେଖିଲି ବାସ୍ତବରେ ମାନେ କୃଷ୍ଣଙ୍କର ପ୍ରେମୀ ଭକ୍ତଙ୍କର ମହିମା କେମିତି। ଅତ ରାଜନ କୃତାଗମ ଅପି ମଙ୍ଗଳାନି ସମୀହତେ। ମାନେ ସେ କହୁଛନ୍ତି, ଯଦିଓ ମୁଁ ଆପଣଙ୍କୁ ଅସୁବିଧା ସୃଷ୍ଟି କରିଥିଲି, ତଥାପି ମଧ୍ୟ ଆପଣ ମୋର ମଙ୍ଗଳ କାମନା କଲେ। ଇଏ ପ୍ରଥମ ମାନେ ଦୁର୍ବାସା ମୁନି ପ୍ରକାଶିତ କଲେ କି ଭକ୍ତ ବାସ୍ତବରେ ମାନେ ଭଗବାନଙ୍କର ଭକ୍ତ ସେ କାହାର ମଙ୍ଗଳ ଚାହାନ୍ତି ନାହିଁ, କାହାର ବି ଜଗତର ତ କଲ୍ୟାଣ ଚାହାନ୍ତି ଚାହାନ୍ତି, ତାଙ୍କୁ ଯିଏ ଅସୁବିଧା ବି କରେ ତାଙ୍କର ମଧ୍ୟ ସେ ମଙ୍ଗଳ କରିଥାନ୍ତି। ଏଇ କଥାଟା ମାନେ ଦୁର୍ବାସା ମୁନି ଯେମିତି ଜଗତକୁ ଦେଖାଇଦେଲେ, ଯେମିତି ସେ ନିଜେ ଭଗବତ ପ୍ରେରିତ ହୋଇ ବା ସେ ଏତେ ବଡ଼ ଭଗବାନଙ୍କର ଭକ୍ତ, ସେ ନିଜେ ଭଲେଇ ହାରିଗଲେ, କିନ୍ତୁ ସେ ମାନେ ଅନ୍ୟ ଭକ୍ତଙ୍କର ଗୁଣକୁ ପ୍ରକାଶିତ କରିଦେଲେ। ସେ ନିଜେ ଯଦି ଏତେ ବଡ଼ ଭକ୍ତ ହେଇନଥାନ୍ତେ, ତାହେଲେ ସିଏ ବୈକୁଣ୍ଠ ପର୍ଯ୍ୟନ୍ତ କେମିତି ପଳେଇଲେ? ଯେଉଁ ଜାଗାକୁ ଯିବା ପାଇଁ ସମସ୍ତେ ମାଳା ତିଳକ କରି ମଠରେ ବସୁଛନ୍ତି ବା ଭଜନ କରୁଛନ୍ତି ବା ସେମାନେ ନିଜକୁ ନିଜେ ଭକ୍ତ କରି ହେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ବୈକୁଣ୍ଠ ଯିବା ପାଇଁ, ସେ ବୈକୁଣ୍ଠ ତ ଦୁର୍ବାସା ମାନେ ଏମିତି ଯାଇକି ପଳେଇ ଆସିଲେ ଯେମିତି ଆମେ ଅନ୍ୟ ଘରକୁ ଯାଇକି ପଳେଇ ଆସନ୍ତେ। ତାର ଅର୍ଥ ସେ ମଧ୍ୟ ଏତେ ଯୋଗ୍ୟ ଥିଲେ ଦୁର୍ବାସା ମାନେ, ତା ସତ୍ତ୍ୱେ ସେ ନିଜେ ଏ ପୁରା ଲୀଳାରେ ସେ ହାରିଗଲେ, କିନ୍ତୁ ହାରିକି ସେମାନେ ଏମିତି ଜିତିଗଲେ, ମାନେ ସବୁ ଭକ୍ତଙ୍କର ମହିମାକୁ ପ୍ରକାଶିତ କରିଦେଲେ। ଏବଂ ସେ କହୁଛନ୍ତି, କାରଣ ଭକ୍ତଙ୍କର ମହିମାରେ ସେ କହୁଛନ୍ତି, ଆଜି ମୁଁ ଦେଖିଲି କି ବାସ୍ତବରେ ମାନେ ଜଣଙ୍କର ଅପରାଧୀ ହେଲେ ମଧ୍ୟ ଭକ୍ତ ତାର ମଙ୍ଗଳ ହିଁ କରିଥାଏ। ଏବଂ ସିଏ କହିଲେ, ଆମେ ସମସ୍ତେ ଭାବନ୍ତି ଦୁର୍ବାସା ମୁନି ପୁରା କ୍ରୋଧୀ, ସିଏ ସମସ୍ତଙ୍କୁ ନାଶ କରିଦେବେ, ଇଏ କରିଦେବେ। ସେ ଗୁଣରେ ମଧ୍ୟ ସିଏ ମାନେ ଭକ୍ତଙ୍କର ଗୁଣକୁ ପ୍ରକାଶିତ କରିଦେଇଛନ୍ତି। ଏବଂ ସେ କହୁଛନ୍ତି, ଏ ସାତ୍ୱତାମ ଋଷଭ ଭଗବାନ ହରି, ଯେଉଁ ଲୋକମାନେ ଭକ୍ତ ବତ୍ସଳ ଶ୍ରୀ ହରିଙ୍କ ଚରଣକୁ ରଖି ମାନେ ସବୁବେଳେ ଧରିକି ରଖିଥାନ୍ତି, ସେ ସାଧୁ ପୁରୁଷଙ୍କ ପାଇଁ କୌଣସି କାର୍ଯ୍ୟ କଠିନ ନଥାଏ। ଏଭଳି କୌଣସି ବସ୍ତୁ ନାହିଁ ଯେଉଁଟାକୁ ସେ ତ୍ୟାଗ ନ କରିପାରିବେ। ମାନେ କଂ ମହାତ୍ମନଃ ବା ଦୂରତ୍ୟଜ୍ୟ କହ, ସେ କ'ଣ ତ୍ୟାଗ ନ କରିପାରିବେ? ମାନେ ସେ ସବୁ କିଛି ଛାଡ଼ିପାରିବେ। ମାନେ ଅମ୍ବରୀଶ ମହାରାଜ ସେ ଅନ୍ନ ଜଳ ତାଙ୍କର ପ୍ରତିଷ୍ଠା ସବୁ କିଛି ଛାଡ଼ି ଦେଇଥିଲେ। ଏବଂ ସିଏ ଏପରିକି କହିଲେ, ଯଦି ମୁଁ କିଛି ବି ଦାନ କରିଛି ବା ମୁଁ ଯଦି ବି କେବେ ହେଲେ ଆପଣଙ୍କୁ ଭକ୍ତି କରିକି ଯଦି ବି କେବେ ପ୍ରସନ୍ନ କରିଛି ବା ଆପଣ ଯଦି ମୋ ଉପରେ ତୃପ୍ତ ଅଛନ୍ତି, ତାହେଲେ ଏ ବ୍ରାହ୍ମଣଙ୍କର ପ୍ରଥମେ ଦୁଃଖ ଦୂର। ମାନେ ଦେଖ, ସେ କହୁଛନ୍ତି ଭକ୍ତ ମାନେ ସେ କ'ଣ ନ ତ୍ୟାଗ ନ କରିଦିଏ। ଯିଏ କୃଷ୍ଣଙ୍କର ଭକ୍ତ, ଯିଏ ଭଗବାନଙ୍କର ଚରଣରେ ଯାହାର ବାସ, ସିଏ କ'ଣ ଛାଡ଼ି ନ ଦେଇପାରେ ଏବଂ ତା ପାଇଁ କୌଣସି କେଉଁ ବସ୍ତୁ ଏମିତି ବସ୍ତୁ ଅଛି ତାକୁ ନ ମିଳିବ। ଏବଂ ସେ ମଧ୍ୟ ଏହା କହୁଛନ୍ତି କି ଆପଣଙ୍କ ହୃଦୟ କରୁଣାରେ ଭରା। ଦେଖ ଭକ୍ତଙ୍କର ଗୁଣ, ଦୁର୍ବାସା ମୁନିକି ମଧ୍ୟ ହୃଦୟ କରୁଣାରେ ଭରା ଅଛି, କିନ୍ତୁ ସେ ଆଉ ଜଣକୁ ମାନେ କେମିତି ପ୍ରକାଶିତ କରୁଛନ୍ତି ଦେଖ। ମାନେ ସେ କହୁଛନ୍ତି କି ରାଜନ କରୁଣାତ୍ମନା ତ୍ୱୟା ଅହମ ଅନୁଗୃହୀତ, କି ଆପଣ ମୋ ଉପରେ ଅନୁଗ୍ରହ କରିଛନ୍ତି। ଅନୁଗ୍ରହ କ'ଣ କଲେ ଏଙ୍କୁ, କ'ଣ ଏଙ୍କର ଲାଭ କଲେ ଦୁର୍ବାସା ମୁନିଙ୍କର? ସିଏ କିନ୍ତୁ କହୁଛନ୍ତି କି ୟଦ ମଧଗଂ ପୃଷ୍ଠତଃ କୃତ୍ୱା ମେ ପ୍ରାଣଃ ଅଭିରକ୍ଷିତା, ମୋର ପ୍ରାଣକୁ ଆପଣ ରକ୍ଷା କରିଦେଲେ। ଦୁର୍ବାସା ମୁନିଙ୍କର ପ୍ରାଣ, ଦୁର୍ବାସା ମୁନି ତତ୍ତ୍ୱତଃ ଯଦି ଦେଖାଯିବ, ଆପଣ ଦେଖିବେ ଶ୍ଲୋକ ଯେତେବେଳେ ଆରମ୍ଭ ହେଲା, ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଦୁର୍ବାସା ମୁନିଙ୍କ ପାଇଁ ଦୁଇଟି ଶବ୍ଦ ବିଶେଷଣ ବ୍ୟବହାର କରିଥିଲେ, ସାକ୍ଷାତ ଭଗବାନ ଦୁର୍ବାସା। ମାନେ ଯେତେବେଳେ ଶ୍ରୀ ବ୍ରହ୍ମା, ଶ୍ରୀ ବିଷ୍ଣୁ ଏବଂ ଶ୍ରୀ ମହେଶ ତୃତୀୟ ସ୍କନ୍ଧରେ ଭାଗବତମରେ ଯେତେବେଳେ ଆସିଥିଲେ ଅତ୍ରିମୁନିଙ୍କର ଆଶ୍ରମକୁ, ସେ କହିଥିଲେ ଆମେ ତିନି ଜଣ ଏକ। ସେ ଏକ ଭିତରୁ ତାଙ୍କ ପ୍ରସାଦ ହେଲେ ଶ୍ରୀ ଦୁର୍ବାସା ଅନ୍ୟତମ। ତେଣୁ ଶ୍ରୀ ଦୁର୍ବାସା ଯେତେବେଳେ ଏଠି କହୁଛନ୍ତି ମୋ ଉପରେ ଅନୁଗ୍ରହ କରିছে, କ'ଣ ଅନୁଗ୍ରହ କରିଛନ୍ତି? ବାସ୍ତବରେ ଭକ୍ତଙ୍କର ଯେଉଁ ଗୁଣ, ଇଏ ଯେଉଁ ଅମ୍ବରୀଶ ମହାରାଜଙ୍କର ଯେଉଁ କ୍ଷମାଶୀଳ ଗୁଣ, ଭକ୍ତ କିଭଳି ଭାବରେ, ଆମେ ତ ଭକ୍ତି କରୁଛନ୍ତି, ତଥାକଥିତ ଭକ୍ତି, ସୋ କଲ୍ଡ ଯାହାକୁ କହନ୍ତି, ମାଳା କରନ୍ତି, ଜପ କରନ୍ତି। ଆମେ ଜଣେ ଯଦି ଟିକେ କ'ଣ କଲା, ଆମେ ତ ତାପରେ ଦୁର୍ବାସା ମୁନିଙ୍କ ଭଳି ଅଭିଶାପ ଦେଇଦିଅନ୍ତି, ଦେଖନା ତୋର ସବୁ ଖରାପ ହେବ, ଦେଖନା ମୋତେ ଏମିତି ସେମିତି କହୁଛୁ। ଆମେ ସାଙ୍ଗେ ସାଙ୍ଗେ ତାପରେ କ୍ରୋଧିତ ହେଇଯାଆନ୍ତି ଏବଂ ଆମେ ମଧ୍ୟ ଅନ୍ୟମାନଙ୍କର ଅମଙ୍ଗଳ ମଧ୍ୟ ଚାହାନ୍ତି ମନ ମନ ଭିତରେ। କିଏ ଜଣେ ଯଦି କ'ଣ ଏମିତି ସେମିତି କଲା, ତୁମେ ଭୁଲ କହୁଛ, ଏଇଟା ତୁମର ଦେଖ ଭଲ ହେବନି, ବହୁତ ଖରାପ ହେବ। କିନ୍ତୁ ଦୁର୍ବାସା ମୁନି ଏଠି କହିଦେଲେ ଭକ୍ତ ତା ଉପରେ ଜଣେ ଯଦି ଖରାପ ବି କରିଥାଏ, ତାପରେ ସତ୍ତ୍ୱେ ମଧ୍ୟ ସେ ତୁମର ମଙ୍ଗଳ କରିଥାଏ। ଏ ଗୁଣ ଅନ୍ୟ ଜାଗାରେ ପ୍ରକାଶିତ ହେଇନଥିଲା, ଯେଉଁଟାକି ଶ୍ରୀ ଦୁର୍ବାସା ଏଠି ପ୍ରକାଶିତ କରିକି ଦେଖାଇଥିଲେ। ଅନ୍ୟ ଜାଗାରେ ତ ଭକ୍ତ ଉପରେ ଯେତେବେଳେ କୌଣସି ମାନେ ଆସୁଥିଲା ବିପତ୍ତି, ସେ ଭଗବାନଙ୍କୁ ଯେମିତି ଆମର ଗଜେନ୍ଦ୍ର ମୋକ୍ଷରେ ସେ ଭଗବାନଙ୍କୁ ମାନେ ଡାକିକି ଭଗବାନ କହିଲେ ମୋତେ ଉଦ୍ଧାର କରିଦିଅ। କିନ୍ତୁ ଶ୍ରୀ ଭଗବାନ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ, କୁମ୍ଭୀରକୁ ଏବଂ ଗଜେନ୍ଦ୍ର ମହାରାଜଙ୍କୁ। କିନ୍ତୁ ଏଠି ମାନେ ଆହୁରି ଭକ୍ତର ଆହୁରି ଯେଉଁ ଗୁଣ ଯେଉଁ ଲୁଚିକି ଥାଏ, ତାକୁ ଦୁର୍ବାସା ମୁନି ପ୍ରକାଶିତ କରିଦେଲେ କି ଜଣେ ତାଙ୍କୁ ମାରିବା ପାଇଁ ଆସିଲେ ମଧ୍ୟ ସେ ତାଙ୍କର ମଙ୍ଗଳ କରିଥାନ୍ତି। ଏଠି ଅମ୍ବରୀଶ ମହାରାଜଙ୍କ କଥା ଏବଂ ନିଜ କଥା ରଖିକି ସେ କହୁଛନ୍ତି, ମାନେ ସେ କହୁଛନ୍ତି ମୋ ଉପରେ ବଡ଼ ଅନୁଗ୍ରହ କରିଛ, ମାନେ ମୋତେ ବି ଭଗବାନଙ୍କର ଯେଉଁ ଉକ୍ତି କି ଅହଂ ଭକ୍ତ ପରାଧୀନ ଇତ୍ୟାଦି ଆପଣଙ୍କ ଯୋଗୁଁ ହିଁ ମୁଁ ଜାଣିପାରିଲି। ସିଏ ଭଗବାନଙ୍କ ନାମ ଜପ କରୁଥିଲେ ଦୁର୍ବାସା ମୁନି, ସେତେବେଳେ ମଧ୍ୟ କହିଲେ କି ନରକରେ ମଧ୍ୟ ଯେଉଁ ଲୋକମାନେ ଆପଣଙ୍କ ନାମ ଜପ କରନ୍ତି ପ୍ରଭୁ, ସେ ମଧ୍ୟ ଉଦ୍ଧାର ହେଇଯାଆନ୍ତି। ମାନେ ଏଠି ମଧ୍ୟ ସେ ଆଉ ଗୋଟେ ନାମ ସମ୍ବନ୍ଧରେ ଗୋଟେ ଶ୍ଲୋକ ଆଗକୁ କହିବେ। ତଥାପି ମଧ୍ୟ ଅନୁଗ୍ରହିତ ହେଲେ, କାରଣ ଶ୍ରୀକୃଷ୍ଣ ତାଙ୍କୁ ଯେଉଁ କହିଲେ କି ଭକ୍ତର ସ୍ଥିତି କ'ଣ, ଏବଂ ତାପରେ ଦୁର୍ବାସା ମୁନି ଜାଣିଲେ ଏବଂ ଭକ୍ତଙ୍କର ଯେଉଁ ଗୁଣକୁ ଯେତେ ଜାଣନ୍ତି, ଭକ୍ତଙ୍କର ଲୀଳାକୁ ସବୁଠୁ ବେଶୀ ଯଦି ଆନନ୍ଦ କାହାକୁ ଦିଏ, ସିଏ ହେଲା ଭଗବାନଙ୍କୁ ଆନନ୍ଦ ଦିଏ। ଏଠି ତ ଦୁର୍ବାସା ମୁନି ଯେମିତି ହାରିକି ମଧ୍ୟ ବଡ଼ ଖୁସି ଅଛନ୍ତି, ସେ ବଡ଼ ପ୍ରସନ୍ନରେ। ତେଣୁ ଇଏ ନିଶ୍ଚିତ ରୂପେ ଶ୍ରୀ ଭଗବତ ଶକ୍ତି ଶ୍ରୀ ଦୁର୍ବାସା ମୁନି, ନହେଲେ ଏତେ ପ୍ରସନ୍ନ କାହିଁକି ହେଇଥାନ୍ତେ? ସାଧାରଣ ଲୋକ ତ ହାରିଗଲେ ମୁହଁକୁ ତଳକୁ କରିକି ପଳେଇ ଯାଅ, କହି କିଛି କଥା ନାହିଁ, ଆମ ବଞ୍ଚେଇଦେଲ, ବଡ଼ ବହୁତ ବଡ଼ କଥା, ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଦୁର୍ବାସା ମୁନି ତ ଉଲ୍ଟା ତାଙ୍କୁ ଆଶୀର୍ବାଦ ଦେଲେ ଏବଂ ତାଙ୍କର ପ୍ରତ୍ୟେକ ଗୁଣକୁ ପ୍ରକାଶିତ କରୁଛନ୍ତି। ଏବଂ ଏପରିକି ତାପରେ ସେ କହୁଛନ୍ତି କି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ମହର୍ଷି ଦୁର୍ବାସା ଫେରିବା ପର୍ଯ୍ୟନ୍ତ ରାଜା ଭୋଜନ କରିନଥିଲେ ଏବଂ ସେ ମହର୍ଷି ଦୁର୍ବାସାଙ୍କ ଚରଣକୁ ଧରି ତାଙ୍କୁ ପ୍ରସନ୍ନ କଲେ। ମାନେ ମହାରାଜାଙ୍କ ଚରଣ ସେ ପ୍ରଥମେ ଧରି ପକାଇଥିଲେ, ମହାରାଜ ଲଜ୍ଜିତ, ତାଙ୍କୁ ଲାଜ ମାଡ଼ିଲା। କିନ୍ତୁ ଏବେ ସେ ମହାରାଜ ତାଙ୍କ ଚରଣକୁ ଧରି ଏବଂ କହିଲେ କି ଯଦି ଆପଣ ମୋ ଉପରେ ବାସ୍ତବରେ ପ୍ରୀତ, ତାହେଲେ ଭୋଜନ କରନ୍ତୁ।
କାରଣ ଏଇଟା ହେଲା ଲକ୍ଷଣ। ରୂପ ଗୋସ୍ୱାମୀ ପାଦ ଆମର ବର୍ଣ୍ଣନ କରିଛନ୍ତି, ଭୁଙ୍କ୍ତେ ଭୁଞ୍ଜୟତେ ତୈବ ଷଡ଼ବିଧି ପ୍ରତିଲକ୍ଷଣ ଦଦାତି ପ୍ରତି ଗୃହାଣାତି ଗୁହ୍ୟମାଖ୍ୟାତେ ପୁଚ୍ଛତେ। ଜଣେ ଯଦି ଆପଣଙ୍କ ଉପରେ ରାଗିଛି ନ ରାଗିଛି, ତାର ଲକ୍ଷଣ ହେଲା ଯଦି ସେ ଆପଣଙ୍କୁ କିଛି ଦେଲେ, ଯଦି ସେ ଗ୍ରହଣ କରିଗଲା ବା ଭୋଜନ କରିନେଲା, ତା ମାନେ ଆପଣ ଜାଣିଦେବେ କି ସେ ଆପଣଙ୍କ ଉପରେ କ୍ରୋଧିତ ନୁହଁ। ଯଦି ସେ ଖାଉନାହିଁ କିଛି, ତା ମାନେ ଜାଣିଦେବେ ସେ ଆପଣଙ୍କ ଉପରେ କ୍ରୋଧିତ। ଦୁର୍ବାସା ମୁନି ସବୁକିଛି ତ କହିଲେ, ତଥାପି ମଧ୍ୟ ଅମ୍ବରୀଶ ମହାରାଜ ମାନେ କେତେ ଚାଲାକ ଭକ୍ତ, ଭକ୍ତ ବଡ଼ ଚତୁର ମାନେ ସେମାନେ ହୁଅନ୍ତି। ସିଏ କ'ଣ କଲେ ନା, ଦୁର୍ବାସା ମୁନିଙ୍କ ଚରଣ ଧରି କହିଲେ କି ଆପଣ ଯଦି ମୋ ଉପରେ ପ୍ରୀତ, ତାହେଲେ ଆପଣ ଦୟାକରି ଭୋଜନ ଗ୍ରହଣ କରନ୍ତୁ। ପୁଣି ଆଦରପୂର୍ବକ ତାଙ୍କୁ ସବୁ ଯୋଗ୍ୟ ଯେଉଁ ଭୋଜନ ଆଦି ଦେଇ ତୃପ୍ତ କରାଇଲେ। ତାପରେ ମହର୍ଷି ଦୁର୍ବାସା ଆଦରପୂର୍ବକ ରାଜାଙ୍କୁ କହିଲେ, ଏବେ ଆପଣ ଭୋଜନ କରନ୍ତୁ। ମାନେ ସେତେବେଳେ ସେ ଚାହିଁଥିଲେ, ଦୁର୍ବାସା ମୁନି ପାଦ ପଡ଼ିଲେ, ଠିକ୍ ଅଛି ଆପଣ ଯାଆନ୍ତୁ, ମୁଁ ଖାଇଦେଉଛି। ସେମିତି କଲେନି ସେ, ଉଲ୍ଟା ସେ ଦୁର୍ବାସା ମୁନିକୁ ମଧ୍ୟ ସନ୍ତୋଷ ଦେଲେ। ସେ ଦୁର୍ବାସା ମୁନିକୁ ମଧ୍ୟ ଅମ୍ବରୀଶ ମହାରାଜ ପ୍ରସନ୍ନ କରାଇଲେ, ସୁଦର୍ଶନ ଦେବଙ୍କୁ ପ୍ରସନ୍ନ କରାଇଲେ କି ୟାଙ୍କୁ ଛାଡ଼ିଦିଅ, ଯଦି ମୋର କିଛି ଅଛି ପୁଣ୍ୟ ବା ମୋ ଉପରେ ଯଦି ଆପଣ ପ୍ରସନ୍ନ, ତାହେଲେ ୟାଙ୍କୁ ମୁକ୍ତ କରିଦିଅ। ଦୁର୍ବାସା ମୁନିକୁ ଚରଣ ଧରିକି କହୁଛନ୍ତି, ଯଦି ଆପଣ ମୋ ଉପରେ ପ୍ରସନ୍ନ, ତାହେଲେ ଆପଣ ମାନେ ଭକ୍ତ କିଭଳି ହେଇଥାଏ, ଭକ୍ତଙ୍କ ଗୁଣକୁ କେମିତି ଜଣେ ବୁଝିପାରିବ ତା ବୁଦ୍ଧିରେ। ଏବଂ ସେ ଦୁର୍ବାସା ମୁନିକୁ ମଧ୍ୟ ମାନେ ସେ କ'ଣ କଲେ, ଆପଣ ଯଦି ମୋ ଉପରେ ପ୍ରୀତ, ତାହେଲେ ଆପଣ ପ୍ରଥମେ ଭୋଜନ କରନ୍ତୁ। ଦୁର୍ବାସା ମୁନି ତୃପ୍ତ ହେଲା ପରେ ଦୁର୍ବାସା ମୁନି ତାଙ୍କୁ ଆଦେଶ ଦେଲେ କି ଆପଣ ଏବେ ଭୋଜନ କରନ୍ତୁ। ତାର ଅର୍ଥ ବାସ୍ତବରେ ଦୁର୍ବାସା ମୁନି ଇଏ ମଧ୍ୟ ଅପେକ୍ଷା କରୁଥିଲେ କି ରାଜା ଏଇ ସମୟରେ କ'ଣ କରିବେ। ତାପରେ ସେ କହିଲେ ନିଜ ତରଫରୁ କି ତବ ଭାଗବତସ୍ୟ ବୈ ଦର୍ଶନ ସ୍ପର୍ଶନ ଆଲାପೈ, ମାନେ ଆପଣଙ୍କ ଭଳି ଭକ୍ତ ଦର୍ଶନ, ଆପଣଙ୍କୁ ମୁଁ ଦେଖିଲି, ଆପଣ ମୋ ଚରଣକୁ ଧରିଲେ, ମୁଁ ମଧ୍ୟ ଆପଣଙ୍କ ଚରଣକୁ ଧରିଲି, ଆପଣଙ୍କୁ ମୁଁ ଛୁଇଁଲି ଏବଂ ଆପଣଙ୍କ ସହିତ କଥାବାର୍ତ୍ତା ହେଲି। ଦେଖ, ମାନେ ସେ କହୁଛନ୍ତି ତିନି ପ୍ରକାରରେ, ଆତ୍ମମେଧସା ଆତିଥେନ ପ୍ରୀତଃ ଅସ୍ମି ଅନୁଗୃହୀତ ଅସ୍ମି, କି ବାସ୍ତବରେ ଆପଣଙ୍କ ସହିତ କଥାବାର୍ତ୍ତାରେ ମଧ୍ୟ ଶ୍ରୀକୃଷ୍ଣଙ୍କ ପ୍ରତି ଆତ୍ମସମର୍ପଣ ମନୋଭାବ ପ୍ରକାଶିତ ହେଇଯାଏ ଏବଂ ଆପଣଙ୍କ ଭଳି ସାଧୁ ରାଜାଙ୍କର ଅତିଥି ମୁଁ ହେଇକି ମୁଁ ବଡ଼ ଅନୁଗ୍ରହିତ ହେଇଗଲି। ମାନେ ଏତେ ସମୟ ଏଭଳି ଜଣଙ୍କ ଘରେ ଅତିଥି ଆପଣ ହେବେ, ସେତେ ସମୟ ପର୍ଯ୍ୟନ୍ତ ଆପଣ ଭଗବାନଙ୍କୁ ଭୁଲି ପାରିବେନି। ତାହେଲେ ତାଠୁ ବଡ଼ ଅନୁଗ୍ରହ କ'ଣ ହେଇପାରେ? ଆମକୁ କ'ଣ ଟିକେ କଥା ମିଳିଲେ ଆମେ ସାଙ୍ଗେ ସାଙ୍ଗେ ଘର କଥା ପଚାରନ୍ତି, ଆଚ୍ଛା ଆପଣଙ୍କ ଝିଅ କ'ଣ କରୁଛି, ଆପଣଙ୍କ ପୁଅ କ'ଣ କଲେ, ଆପଣ ବାହା ହେଇଗଲାଣି ତାର ନା ହେଇନି, ତ ଆପଣ କେଉଁଠି ନା ଆପଣ ଡ୍ୟୁଟି, ଆମେ ଏ ବିଷୟରେ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ଯେ ଭକ୍ତଙ୍କୁ ଯଦି ଟିକେ ସମୟ ପାଇଁ ବି ସମୟ ମିଳିଯିବ, ତାଙ୍କ ଘରକୁ ବି ଯିଏ ଆସିଥିବେ ସେ ଭଗବାନଙ୍କୁ ଭୁଲି ପାରିବେ ନାହିଁ। ଏଇଟା ହେଲା ସବୁଠୁ ବଡ଼ ଅନୁଗୃହୀତ। ଦୁର୍ବାସା ମୁନି କହୁଛନ୍ତି କି ଅସ୍ମି ଅନୁଗୃହୀତ ଅସ୍ମି, ପ୍ରୀତଃ ଅସ୍ମି ଅନୁଗୃହୀତ ଅସ୍ମି, ମୁଁ ଆପଣଙ୍କ ଉପରେ ସନ୍ତୁଷ୍ଟ ମଧ୍ୟ, ଆପଣ ମଧ୍ୟ ମୋ ଉପରେ ବହୁତ ବଡ଼ କୃପା କରିଛନ୍ତି। କିନ୍ତୁ ମହର୍ଷି ଦୁର୍ବାସା ଯାହାଙ୍କ ସଙ୍ଗ ପାଇକି ସିଏ ଶ୍ରୀ ବ୍ରହ୍ମଦେବଙ୍କ ଠାରୁ, ଶ୍ରୀ ଶଙ୍କରଙ୍କ ଠାରୁ, ଭଗବାନ ସ୍ୱୟଂ ବିଷ୍ଣୁଙ୍କ ଠାରୁ ଯେ ସତ୍ସଙ୍ଗ କରିକି ପଳେଇ ଆଇଲେ, ତାର କାରଣ ଶ୍ରୀ ଅମ୍ବରୀଶ ମହାରାଜ। ତେଣୁ ଇଏ ତାଙ୍କ ଉପରେ ବହୁତ ବଡ଼ କୃପା କଲେ ଏବଂ ଭକ୍ତଙ୍କର ଗୂଢ଼ ତତ୍ତ୍ୱକୁ ମଧ୍ୟ ବୁଝିଲେ କି ବାସ୍ତବରେ ଭକ୍ତ କିଭଳି, କାହିଁକି ଭଗବାନ ତାଙ୍କ ଭକ୍ତଙ୍କର ଅଧୀନ କାହିଁକି ରହିଥାନ୍ତି। ଭଗବାନ ଯେଉଁ କହିଲେ ଅହଂ ଭକ୍ତ ପରାଧୀନ, ଏଇଟାକୁ ବୁଝିବା ପାଇଁ ଦୁର୍ବାସା ମୁନି ପଳେଇ ଆସିଲେ ଅମ୍ବରୀଶ ମହାରାଜଙ୍କ ପାଖକୁ। ଏବଂ ଅମ୍ବରୀଶ ମହାରାଜଙ୍କର ଇଏ ଯେଉଁ ତାପରେ ବି ତାଙ୍କୁ ପ୍ରୀତ କରାଇଲେ ଏବଂ ତାପରେ ମଧ୍ୟ ତାଙ୍କୁ ସେବା କଲେ। ମାନେ ଦୁର୍ବାସା ମୁନି ମାନେ ଏଠି କହୁଛନ୍ତି ଅନୁଗ୍ରହିତ ଅସ୍ମି, ମୁଁ ବାସ୍ତବରେ ମୋ ଉପରେ ବଡ଼ ଅନୁଗ୍ରହ ଆପଣ କରିଛନ୍ତି। ଏଭଳି କେବେ ହୁଏ? ଆପଣ ଖାଇବାକୁ ସେ ଦେଲେ, ଉଲ୍ଟା ଅନୁଗ୍ରହ ଇଏ କେମିତି ହେଇଗଲେ? ତାପରେ ଏକଥା, ଏଇଟା ହେଲା ସବୁ ଆଧ୍ୟାତ୍ମିକ କଥା, ଏସବୁ ମାନେ ପ୍ରେମର କଥା। ଯେତେବେଳେ ଦଶମ ସ୍କନ୍ଦ ମାନେ ପୂର୍ବରୁ ଆପଣମାନେ ଜାଣିପାରିବେ ବାସ୍ତବରେ ଶ୍ରୀକୃଷ୍ଣ ଯେଉଁ ଜାଗାରେ ବି ସବୁ ଲୀଳା କରନ୍ତି ତାଙ୍କ ଭକ୍ତମାନଙ୍କ ସହିତ, କେବଳ ତାଙ୍କର ଯେଉଁ ପ୍ରେମ ଭାବକୁ ପ୍ରକାଶିତ କରିବା ପାଇଁ। ଏଠି ତାପରେ 21 ଶ୍ଲୋକରେ ମଧ୍ୟ ସେ କହୁଛନ୍ତି କି ଏତତ୍ ତେ ଅବଦାତାମ କର୍ମ ସ୍ୱ ସ୍ତ୍ରିୟ ମୁହୁଃ ଗାୟନ୍ତି, କି ବାସ୍ତବରେ ମହାରାଜ ଆପଣଙ୍କର ଏ ଯେଉଁ ଗୁଣ କର୍ମ ଦେବତାଙ୍କ ସ୍ତ୍ରୀମାନେ ବାରମ୍ବାର ଗାନ କରିବେ। କାରଣ ଦେବତା ସ୍ତ୍ରୀମାନେ ଯୁଆଡ଼େ ବି ସ୍ତ୍ରୀମାନେ ଯେଭଳି କଥାବାର୍ତ୍ତା ହୁଅନ୍ତି ସମସ୍ତେ ଗାନ କରିବେ।
ଏବଂ କେବଳ ଦେବତାଙ୍କ ସ୍ତ୍ରୀ ନୁହଁ, ସେ କହୁଛନ୍ତି କି ଭୂ ହି କୀର୍ତ୍ତୟିଷ୍ୟସି, ଏ କୀର୍ତ୍ତନ ମଧ୍ୟ ପୃଥିବୀରେ ଲୋକମାନେ ମଧ୍ୟ କରିବେ। ମାନେ ଏଥିରେ ବା ଦୁଃଖର କଥା, କେତେଜଣ ମାନେ ଯେତେବେଳେ ଏ କଥା ପ୍ରସଙ୍ଗକୁ କହନ୍ତି, ସେ ଶ୍ରୀ ଦୁର୍ବାସା ମୁନିଙ୍କୁ ବଡ଼ ନୀଚା ଦେଖାନ୍ତି। ମାନେ ସେ ଜାଣିପାରନ୍ତି ନାହିଁ କି ଅମ୍ବରୀଶ ମହାରାଜ ଯେତିକି ମହାନ ଭକ୍ତଙ୍କ ମାନେ ଗୁଣକୁ ଯେତେବେଳେ ସେ ପ୍ରକାଶିତ କଲେ, ସେହି ଅମ୍ବରୀଶ ମହାରାଜ ଦୁର୍ବାସାଙ୍କୁ ମଧ୍ୟ ଚରଣ ଧରିକି ତାଙ୍କୁ ମଧ୍ୟ ସେ ସନ୍ତୁଷ୍ଟି କରିବା ପାଇଁ ତାଙ୍କୁ ଭୋଜନ କରାଇଥିଲେ। ଯଦି ଅମ୍ବରୀଶ ମହାରାଜଙ୍କ ଦୃଷ୍ଟିରେ ଦେଖାଯାଏ, ତାହେଲେ ସେ ଦୁର୍ବାସା ମୁନିଙ୍କୁ ନୀଚା ଦେଖାଇ ନଥିଲେ, ତାଙ୍କୁ ହେୟଜ୍ଞାନ କରିନଥିଲେ। ସେ ତାଙ୍କଠୁ ସୁଦର୍ଶନ ଅସ୍ତ୍ର ହଟିଯିବା ପାଇଁ ତାଙ୍କ ନିଜର ଭକ୍ତି ପର୍ଯ୍ୟନ୍ତ ସେ ପ୍ରଦାନ କରିଦେଇଥିଲେ। ଆମେ ସେ ଦୁର୍ବାସା ମୁନିକୁ କେମିତି ନିନ୍ଦା କରିପାରିବା? କେମିତି ତାଙ୍କୁ କହିବା କି ଇଏ ବହୁତ ଛୋଟ, ଦେଖ ଇଏ ହାରିଗଲେ? ଆମେ ଏଭଳି ଭାବରେ ବହୁତ ଜଣଙ୍କର ପ୍ରବଚନ ମୁଁ ଶୁଣିଛି, ବା ଦୁଃଖ ଲାଗେ, ମୁଁ ବନ୍ଦ କରିଦିଏ ସେ ଜାଗା। କାରଣ ଆମର ମହିମା ଏଠି ଯଦି ଅମ୍ବରୀଶ ମହାରାଜ ଏଭଳି କରିଥାନ୍ତେ, ତାହେଲେ ଆମେ କରିପାରନ୍ତେ, କିନ୍ତୁ ଅମ୍ବରୀଶ ମହାରାଜ ଏଭଳି କରିନଥିଲେ। ସେ ଉଲ୍ଟା ତାଙ୍କ ଉଦ୍ଧାର ପାଇଁ ସବୁକିଛି ଦାଉଁ ପେ ଲଗାଇ ଦେଇଥିଲେ। ତା ସତ୍ତ୍ୱେ ତାଙ୍କୁ ସ୍ୱୟଂ ମଧ୍ୟ ସେ ପ୍ରସନ୍ନ କରାଇଥିଲେ। ଆମେ ଏଠି ଏ ଘଟଣାରେ କେମିତି କହିବା କି ଦୁର୍ବାସା ମୁନି ନିଜେ ଆଉ ସେ ଛୋଟ, ଇଏ ହେଇଗଲେ ବଡ଼? କେହି ଛୋଟ ନୁହନ୍ତି, କେହି ବଡ଼ ନୁହନ୍ତି। ଏଠି ମାନେ ସମସ୍ତେ ସମାନ। କିନ୍ତୁ ଏଭଳି ଘଟଣା କରନ୍ତି, ଏକୁ ଭକ୍ତମାନେ ଗାୟନ କରନ୍ତି। ଗାୟନ ଯେତେବେଳେ କରାଯାଏ, ସେ ଯେମିତି ମାନେ ଯେତେବେଳେ ଗୋଟେ ଘଟଣା ଯେତେବେଳେ ଗାୟନ କରାଯାଏ, ଯଦି ମନେକର ଭାବନ୍ତୁ ଅମ୍ବରୀଶ ଆମେ ଏଠି ଦୁର୍ବାସା ମୁନି ନଥାନ୍ତେ, ହେଇନଥାନ୍ତେ, ତାହେଲେ ଅମ୍ବରୀଶ ମହାରାଜଙ୍କର କ'ଣ ଗୁଣ ଗାୟନ କରିଥାନ୍ତେ ସେମାନେ ଏତେ ଅଧିକ? ଅମ୍ବରୀଶ ମହାରାଜଙ୍କ ଗୁଣ ସେତେବେଳେ ଆହୁରି ପ୍ରକାଶିତ ହେଇଗଲା। ଶୁକଦେବ ଗୋସ୍ୱାମୀ ପାଦ ଦୁଇ ଅଧ୍ୟାୟରେ କାହିଁକି ଗାନ କଲେ? ତାର କାରଣ ହେଲା ଅମ୍ବରୀଶ ମହାରାଜଙ୍କ ପାଖକୁ ଦୁର୍ବାସା ମୁନି ଆସିଥିଲେ, ତେଣୁ ଏ ଲୀଳା ବଢ଼ି ଯାଇଥିଲା। ଦୁର୍ବାସା ମୁନି ନିଜେ ମଧ୍ୟ କହୁଛନ୍ତି, ତାଙ୍କୁ କୌଣସି ଲଜ୍ଜା ନାହିଁ, ଦୁଃଖ ମଧ୍ୟ ନାହିଁ। ସେ କହୁଛନ୍ତି, ଆପଣଙ୍କର ଏଇ ଗୁଣକୁ ସମସ୍ତେ ଗାନ କରିବେ, ପୃଥିବୀରେ ମଧ୍ୟ ଗାନ କରିବେ। ଆଗେ ଦେଖନ୍ତୁ ଆମର ଶୈଳବାଳା ମାତାଜୀ। ଶ୍ରୀ ଶୁକ ଉବାଚ, ଏବଂ ସଂକୀର୍ତ୍ୟ ରାଜାନଂ ଦୁର୍ବାସଃ ପରିତୋଷିତଃ ୟୟୌ ବିହାୟ ସାମନ୍ତ୍ର୍ୟ ବ୍ରହ୍ମଲୋକମହେତୁକମ୍। ସମ୍ବତ୍ସରୋତ୍ୟାଗାତ୍ୟାବଦ୍ୟାବତା ନାଗतो ଗତଃ ମୁନିର୍ଦର୍ଶନାକାଙ୍କ୍ଷो ରାଜା ଅବ୍ଦକ୍ଷୋ ବଭୁବାଃ। ଗତୋ ଚ ଦୁର୍ବାଶି ସୋ ଅମ୍ବରୀଶୋ ଦ୍ୱିଜୋପୟଗୋତି ପବିତ୍ରମାହରन् ଦୃଶେ ବିମୋକ୍ଷ ବ୍ୟସନଂ ଚ ବୁଦ୍ଧ୍ୱା ମେନେ ସ୍ୱବୀର୍ଯ୍ୟଂ ଚ ପରାନୁଭାବम्। ଏବଂ ବିଧାନେକ ଗୁଣଃ ସ ରାଜା ପରାତ୍ମନି ବ୍ରହ୍ମଣି ବାସୁଦେବେ କ୍ରିୟାକଲାପୈଃ ସମୋବାହ ଭକ୍ତିଂ ୟୟା ଆବିରଞ୍ଚ ନିରୟଂଶ୍ଚକାର। ଯଥାମ୍ବରୀଶସ୍ତନ યેଷୁ ରାଜ୍ୟଂ ସମାନଶୀଲେଷୁ ବିସୃଜ୍ୟ ଧୀରଃ ବନଂ ବିବେଶାତ୍ମନି ବାସୁଦେବେ ମନୋ ଦଧ୍ୱବ ତବ ଗୁଣ ପ୍ରଭାବଃ। ଇତ୍ୟେତଃ ପୁଣ୍ୟୟମାଖ୍ୟାନମ୍ବରୀଶସ୍ୟ ଭୂପତେଃ ସଂକୀର୍ତ୍ତୟନ୍ନମୁଧ୍ୟାୟ ଭକ୍ତୋ ଭଗବତୋ ଭବେତ୍। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ନବମ ସ୍କନ୍ଧେ ଅମ୍ବରୀଶ ଚରିତଂ ନାମ ପଞ୍ଚମୋऽଧ୍ୟାୟଃ। ଅନୁବାଦ। ଜୟ ଜଗନ୍ନାଥ।
ହରି ଓମ୍ ପ୍ରଭୁଜୀ, ପ୍ରଣାମ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ ନମଃ। ଶୁକଦେବ କହିଚାଲିଲେ, ଦୁର୍ବାସା ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ରାଜା ଅମ୍ବରୀଶଙ୍କୁ ପ୍ରଶଂସା କଲେ ଓ ତାପରେ ତାଙ୍କର ଅନୁମତି ନେଇ
ନିଷ୍କାମ କର୍ମ ଦ୍ୱାରା ପ୍ରାପ୍ତ ହେଉଥିବା ବ୍ରହ୍ମଲୋକକୁ ଆକାଶ ମାର୍ଗରେ ଯାତ୍ରା କଲେ। ହେ ପରୀକ୍ଷିତ, ସୁଦର୍ଶନ ଚକ୍ରଠାରୁ ଭୟଭୀତ ହୋଇ ଦୁର୍ବାସା ପ୍ରାଣ ବିକଳରେ ଧାଇଁ ପଳାଇବା ଓ ଫେରି ଆସିବା ଭିତରେ ଗୋଟିଏ ବର୍ଷ ବିତି ଯାଇଥିଲା। ସେହି ବର୍ଷ ସାରା ଅମ୍ବରୀଶ କିଛି ଅନ୍ନ ଗ୍ରହଣ କରିନଥିଲେ। ଦୁର୍ବାସା ଫେରିଲେ ତାଙ୍କୁ ଦର୍ଶନ କରିବାର ଆକାଂକ୍ଷାରେ କେବଳ ଜଳପାନ କରି ରହିଥିଲେ। ଦୁର୍ବାସା ଭୋଜନ କରି ତୃପ୍ତ ହୋଇ ଫେରିଯିବା ପରେ ସେ ଅବଶିଷ୍ଟ ଥିବା ଅତି ପବିତ୍ର ଅନ୍ନ ଭୋଜନ କଲେ। ତାଙ୍କରି ହେତୁ ଦୁର୍ବାସା ଦୁଃଖ ପାଇଲେ ଏବଂ ତାଙ୍କରି ପ୍ରାର୍ଥନା ଦ୍ୱାରା ସେ ଦୁଃଖରୁ ରକ୍ଷା ପାଇଲେ। ଏହି ଉଭୟ କର୍ମରେ ତାଙ୍କର ପ୍ରାଧାନ୍ୟ ରହିଥିଲେ ମଧ୍ୟ ସେ ଭାବିଲେ ଏହା କେବଳ ଭଗବାନଙ୍କର ମହିମା। ରାଜା ଅମ୍ବରୀଶଙ୍କ ଠାରେ ଏପରି ଅନେକ ସଦ୍ଗୁଣ ରହିଥିଲା। ନିଜର ସମସ୍ତ କର୍ମ ଦ୍ୱାରା ସେ ପରମବ୍ରହ୍ମ ପରମାତ୍ମା ଶ୍ରୀ ଭଗବାନଙ୍କ ପ୍ରତି ଭକ୍ତିଭାବ ଅଭିବୃଦ୍ଧି କରିଥିଲେ ଏବଂ ସେହି ଭକ୍ତିର ପ୍ରଭାବରେ ସେ ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଭୋଗକୁ ନରକ ସମାନ ମଣୁଥିଲେ। କିଛି ଦିନ ପରେ ରାଜା ଅମ୍ବରୀଶ ତାଙ୍କରି ପରି ଭକ୍ତିଭାବାପନ୍ନ ପୁତ୍ରମାନଙ୍କ ହାତରେ ରାଜ୍ୟଭାର ଅର୍ପଣ କରିଦେଇ ନିଜେ ବନକୁ ଚାଲିଗଲେ। ବନରେ ସେ ବଡ଼ ଧୀରତାର ସହିତ ଆତ୍ମସ୍ୱରୂପ ଭଗବାନଙ୍କ ଠାରେ ନିଜର ମନ ଲଗାଇ ଗୁଣର ପ୍ରବାହ ରୂପ ସଂସାରରୁ ମୁକ୍ତ ହୋଇଗଲେ। ହେ ପରୀକ୍ଷିତ, ଏହା ହେଉଛି ମହାରାଜା ଅମ୍ବରୀଶଙ୍କର ପରମ ପବିତ୍ର ଆଖ୍ୟାନ। ଯେ ଏହି ଆଖ୍ୟାନକୁ ସଂକୀର୍ତ୍ତନ ଓ ସ୍ମରଣ କରନ୍ତି, ସେ ଭଗବାନଙ୍କର ଭକ୍ତ ହୋଇଯାଆନ୍ତି। ଓମ୍ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ନବମ ସ୍କନ୍ଧେ ଅମ୍ବରୀଶ ଚରିତଂ ନାମ ପଞ୍ଚମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ। ଧନ୍ୟବାଦ ମାତାଜୀ। ଜୟ ଜଗନ୍ନାଥ। ଏଠି ସେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ପରିତୋଷିତ ଦୁର୍ବାସା ଏବଂ ରାଜାନଂ ସଂକୀର୍ତ୍ୟ ଆମନ୍ତ୍ର୍ୟ ବିହାୟସା ଅହେତୁକಂ ବ୍ରହ୍ମଲୋକಂ ୟୟୌ। ଏଠି କହୁଛନ୍ତି କି ଦୁର୍ବାସା ମୁନି ତ ଚାଲିଗଲେ, ତାଙ୍କ ଅନୁମତି ନେଇକି ଚାଲିଗଲେ। ଦୁର୍ବାସା ମୁନି ଯେଉଁ ଚାଲିଗଲେ, ଆକାଶ ମାର୍ଗରେ ଚାଲିଗଲେ। ଦୁର୍ବାସା ମୁନି ଯେଉଁ ଚାଲିଗଲେ, ସିଏ ବ୍ରହ୍ମଲୋକକୁ ଚାଲିଗଲେ। ଦୁର୍ବାସା ମୁନି ଯେଉଁ ଚାଲିଗଲେ ବ୍ରହ୍ମଲୋକ, ଯେଉଁ ଲୋକକୁ ନିଷ୍କାମ କର୍ମ କରାଯାଇ ହିଁ ପାରୁଥିବା ବ୍ୟକ୍ତି ଯାଏ। ଶୁକଦେବ ଗୋସ୍ୱାମୀ ଯେଉଁ ବିଶେଷଣ ସବୁ ବ୍ୟବହାର କରନ୍ତି, ଗୋଟେ ଗୋଟେ ଶବ୍ଦ ଆପଣ ଯଦି ଚିନ୍ତା କରିବେ, ତା ଭିତରେ କ'ଣ କ'ଣ ନ କହିଦେଇଛନ୍ତି ସେ। ଯଦି ଦୁର୍ବାସା ମୁନି କ୍ରୋଧୀ ବା କ୍ରୋଧ ପ୍ରକାଶ କରିଛନ୍ତି, ଆମେ ଜାଣିଛନ୍ତି କ୍ରୋଧ କାମନାରୁ ହିଁ ଜାତ ହେଇଥାଏ। ଯାହାର କିଛି ଇଚ୍ଛା ଅଛି, ପୁରା ହେଲାନି, କ୍ରୋଧ କରିଦିଏ। ତା ମାନେ କାମନା ହେଇଗଲା, ତୁମେ ନିଷ୍କାମ ହେଲ ନାହିଁ। ନିଷ୍କାମ ବ୍ୟକ୍ତି କେବେ କ୍ରୋଧ କରିବ କି? ଯାହାର କିଛି କାମନା ନାହିଁ, ସେ କାହିଁ କ୍ରୋଧ କରିବ? କିନ୍ତୁ ଦୁର୍ବାସା ମୁନିଙ୍କର ଏ ଯେଉଁ ବ୍ୟବହାର, ତାକୁ ବୁଝିବା ପାଇଁ ଯଦି କାହାକୁ ଡାଉଟ୍ ଅଛି, ଏଠି ଶୁକଦେବ ଗୋସ୍ୱାମୀ ପାଦ କହିଲେ କି ସିଏ ସେଇ ଲୋକକୁ ଗଲେ ଯେଉଁ ଲୋକ ନିଷ୍କାମ କର୍ମ ଦ୍ୱାରା ହିଁ ଯାଏ। ତା ମାନେ ଦୁର୍ବାସା ମୁନି ନିଷ୍କାମ କର୍ମୀ ଥିଲେ। ଦୁର୍ବାସା ମୁନି ତାଙ୍କର କୌଣସି କାମନା ନଥାଏ ଏବଂ ଦୁର୍ବାସା ମୁନି ଯେଉଁଙ୍କର ଯେଉଁ କ୍ରୋଧ ମଧ୍ୟ ଏଇଭଳି ବୁଝିବାକୁ ହେବ, ସେ କୌଣସି କାମନା ପାଇଁ କ୍ରୋଧିତ ହୁଅନ୍ତି ନାହିଁ, ଉଲ୍ଟା ଭକ୍ତଙ୍କୁ ଶିକ୍ଷା ଦେବା ପାଇଁ ବା ଭକ୍ତଙ୍କର ମହିମାକୁ ବଢ଼ାଇବା ପାଇଁ ସେ କ୍ରୋଧିତ ହୋଇଥାନ୍ତି। ଏଠି ସେ କହୁଛନ୍ତି ଦୁର୍ବାସା ମୁନି ଯେତେବେଳେ ଗଲେ ଏବଂ ଆସିଲେ, ମାନେ ୟାବତା ଗତଃ ମୁନି ନାଗତ ସମ୍ବତ୍ସର ଅତ୍ୟଗାତ ତଦ୍ ଦର୍ଶନାକାଂକ୍ଷ ରାଜା ଅମ୍ଭକ୍ଷ ବୁଭ। ଅମ୍ଭକ୍ଷ ହେଇଗଲା ସେ ପାଣିକୁ ଭକ୍ଷଣ କରୁଥିଲେ, ଜଳ ନେଇକି ସେ ଗୋଟେ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଅମ୍ବରୀଶ ମହାରାଜ। ମହର୍ଷି ଦୁର୍ବାସା ଚାଲିଯିବା ପରେ ଯେତେବେଳେ ମାନେ ଭୋଜନ କଲେ, ତାଙ୍କର ଯେଉଁ ବଞ୍ଚିଥିବା ଅନ୍ନ, ପବିତ୍ର ଅନ୍ନକୁ ରାଜା ଗ୍ରହଣ କଲେ। ରାଜା ଋଷିଙ୍କର ଯେଉଁ ସଙ୍କଟ ସେ ଯେତେବେଳେ ଶୁଣିଲେ, ତାଙ୍କୁ ଓଲଟା ବଡ଼ ଦୁଃଖ ଲାଗିଲା ଏବଂ ସେ କିନ୍ତୁ ତାପରେ ମଧ୍ୟ ସିଏ ମୁକ୍ତ ହେଇଗଲେ, ଏ ପ୍ରଶ୍ନ ଲାଗିଲା। କିନ୍ତୁ ସିଏ ଏଟାକୁ ନିଜ ତାର କାରଣ ନିଜକୁ ସେ ମାନିଲେ ନାହିଁ। ସିଏ ମାନିଲେ କି ଇଏ ଭଗବାନଙ୍କର ପ୍ରଭାବ। ମାନେ ସିଏ ଜାଣିଲେ, ମାନେ ସ୍ୱବୀର୍ଯ୍ୟଂ ପରାନୁଭାବମ, ଏଥିରେ ନିଜର କୌଣସି ମାନେ ପରା ମାନେ ନ ଭାବି ସିଏ ଜାଣିଲେ କି ଇଏ ବାସ୍ତବରେ ଶ୍ରୀ ଭଗବାନଙ୍କର ହିଁ ପ୍ରଭାବ। ମାନେ ଏଠି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି।
କି ଭାଗବତ ପ୍ରଭାବଂ ମେନେ, ସିଏ ଏକୁ ଭଗବାନଙ୍କର ପ୍ରଭାବ ମାନିଲେ। କିଏ ନା ଅମ୍ବରୀଶ ମହାରାଜ। ଯଦି ମାନେ ତଥାକଥିତ ଭକ୍ତଙ୍କ ସହିତ ଏଭଳି ଘଟଣା ହେଇଯିବ, ସେ ନିଜେ ଗର୍ବିତ ହେଇଯିବେ, ଦେଖ ମୋ ଯୋଗ୍ୟତା ହେଲା। କିନ୍ତୁ ମାନେ ଅମ୍ବରୀଶ ମହାରାଜ ଏମିତି ନଥିଲେ, ଭକ୍ତ ଥିଲେ। ନହେଲେ ତାଙ୍କ ପାଖକୁ ଅମ୍ବରୀଶ ମାନେ ଆମର ଦୁର୍ବାସା ମୁନି କ'ଣ ପାଇଁ ଆସିଥାନ୍ତେ? ତାପରେ ସେ କହୁଛନ୍ତି କି ତାଙ୍କର ଅନେକ ଗୁଣ ଥିଲା। ଏବଂ ବିଧାନେକ ଗୁଣ ସ ରାଜା କ୍ରିୟାକଳାପ ହିଁ, ତାଙ୍କର କ୍ରିୟାକଳାପ ଗୁଣ ଅନେକ ଥିଲା। ପରମାତ୍ମନି ବ୍ରହ୍ମଣି ବାସୁଦେବେ ଭକ୍ତି ମୁବାହ ୟୟା ଅବିରଞ୍ଚାନ ନିରୟାଂଶ ଚକାର। କେତେ ଅଦ୍ଭୁତ ଗୁଣ ଥିଲା କି ଯେଉଁ ଜାଗାରେ ବିରଞ୍ଚି ରହନ୍ତି, ଆବିରଞ୍ଚାନ ବ୍ରହ୍ମଲୋକ, ଆବିରଞ୍ଚନ ଶବ୍ଦ ମାନେ ତଳୁ ନେଇକି ବ୍ରହ୍ମଲୋକ ପର୍ଯ୍ୟନ୍ତ, ଆ ବ୍ରହ୍ମ ଭୁବନାଲୋକ ମାନେ ତଳୁ ନେଇକି ଆମର ପାତାଳଠୁ ନେଇକି ବ୍ରହ୍ମଲୋକ। ବହୁତ ଜାଗାରେ ଭୋଗ ଅଛି, ବହୁତ ଜାଗା କର୍ମଭୂମି ହେଲା ଭାରତ। ଏ ସବୁ ଗୁଡ଼ିକ ସେ ନରକ ବୋଲି ଭାବୁଥିଲେ। ମାନେ ଅମ୍ବରୀଶ ମହାରାଜଙ୍କର ଗୁଣ କେମିତି ଥିଲା, ସେମାନେ ଏକୁ ନରକ ଭାବୁଥିଲେ କି ଏଥିରେ କ'ଣ କାହାକୁ ଚିନ୍ତା କରିବ, କାହାକୁ ପାଇବା ପାଇଁ ଆଶା ରଖିବ, ଏସବୁ ତ କର୍ମର ଅଧୀନ ହୋଇ ସେ କେବଳ ମାନେ ଭଗବତ ପ୍ରେମରେ ସେ ଏତେ ମାନେ ତଲ୍ଲୀନ ରହୁଥିଲେ। ଏ ଜଗତଟାକୁ ଯେଉଁ ଉପଦେଶ ଭଗବତ ଗୀତାରେ ସବୁ ଦିଆଯାଇଛି, କାହିଁକି ମାନେ ଆମେ ଆଜି ବି ପାଠ କଲେ, ପୂର୍ବ ଦିନ ମାନଙ୍କରେ ମଧ୍ୟ, ବାସ୍ତବରେ ତାକୁ ବୁଝିବା ପାଇଁ ଭାଗବତର ଏସବୁ ଭକ୍ତଙ୍କର ଯେଉଁ ଉଦାହରଣ ହିଁ ଯଥେଷ୍ଟ। ଜଣେ ଭକ୍ତ କାହିଁକି ନିଷ୍କାମ କର୍ମୀ ହେଇଯାଏ ଏବଂ କ'ଣ ପାଇଁ ସେ କୌଣସି କର୍ମରେ ଆଶା ରଖେ ନାହିଁ। ଏବଂ ଅମ୍ବରୀଶ ମହାରାଜଙ୍କ ପାଖରେ ସବୁ କିଛି ଥିଲେ ମଧ୍ୟ ସେ ସବୁ ଗୁଡ଼ାକ ନରକ ତୁଲ୍ୟ। ଆଉ ପୁଣି ରାଜକାର୍ଯ୍ୟ କେମିତି କରୁଥିଲେ ନା, ଏ ଜାଗାରେ ମଧ୍ୟ ସେ ଭଗବାନଙ୍କୁ ଭକ୍ତି କରିବା ପାଇଁ ରାଜକାର୍ଯ୍ୟ କରୁଥିଲେ। ମନ୍ତ୍ରୀମାନଙ୍କ ସହାୟତାରେ ଭକ୍ତମାନେ ଯାହା କହୁଥିଲେ, ସାଧୁ ବ୍ରାହ୍ମଣ ଭକ୍ତ, ସେ ଅନୁସାରେ କାର୍ଯ୍ୟ ଜଗତରେ ଚାଲିଥିଲା। ଏବଂ ଇଏ କେବଳ ମନ୍ଦିରରେ ପୂଜା ଅର୍ଚ୍ଚନା, ଭଗବତ କଥା ଶ୍ରବଣ ଏସବୁ କରୁଥିଲେ। କୌଣସି ଜାଗାରେ ତାଙ୍କ ରାଜ୍ୟବାସୀ ଲୋକ ବି ସ୍ୱର୍ଗ ଯିବା ପାଇଁ ମନେ କରୁନଥିଲେ। ଯାହାଙ୍କ ରାଜା ଏମିତି, ତା ପ୍ରଜା କାହିଁକି ଇଚ୍ଛା କରିବେ? ଆଉ ସିଏ ମାନେ ତାପରେ ସିଏ ଧୈର୍ଯ୍ୟ ସମ୍ପନ୍ନ ରାଜା କ'ଣ କଲେ, ଏଭଳି ଭକ୍ତି କରୁଥିଲେ ମଧ୍ୟ ସେ ତାଙ୍କର ପୁତ୍ରମାନଙ୍କୁ ରାଜ୍ୟର ଭାର ଦେଇ ଛାଡ଼ିକି ଏକଲା ଚାଲିଗଲେ କି ମାନେ ଶେଷ ଜୀବନ ମୁଁ ଆଉ ରାଜ୍ୟ କାର୍ଯ୍ୟ କରିବି ନାହିଁ। ଏସବୁ ନିୟମ। ଏବଂ ସେ କହୁଛନ୍ତି ଶୁକଦେବ ଗୋସ୍ୱାମୀ ପାଦ, ଯିଏ ଏ ପବିତ୍ର ଉପାଖ୍ୟାନ କୀର୍ତ୍ତନ କରିବ ବା ଶ୍ରବଣ କରିବ ବା ଧ୍ୟାନ କରିବ, ଚିନ୍ତା କରିବ, ସେ ବାସ୍ତବରେ ଭଗବତ ଭକ୍ତ ଭବେ। ଏଠି ଆଉ କିଛି ସେ ଆଶୀର୍ବାଦ ଶୁକଦେବ ଗୋସ୍ୱାମୀ ନ ଦେଇ ସେ କହୁଛନ୍ତି, ଯିଏ ଖାଲି ଏକୁ କୀର୍ତ୍ତନ ଶୁଣିବ ସେ ନିଶ୍ଚିତ ଭଗବାନଙ୍କର ଭକ୍ତ ହେଇଯିବେ। ଜୟ ଜଗନ୍ନାଥ, ହରିବୋଲ। ଆଜି ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଲାଗିଲା। ମୁଁ କେବେ ବି ଶୁଣି ନଥିଲି ରାଜା ଅମ୍ବରୀଶଙ୍କ ଚରିତ୍ର, ମାନେ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ବହୁତ ସୁନ୍ଦର ଲାଗିଲା। ତାପରେ ବି ତା ସହିତ ଆପଣଙ୍କର ଯୋଉ ସୁନ୍ଦର ବ୍ୟାଖ୍ୟା, ସତରେ ମାନେ ଆଖିକୁ ବି ପୁଲକିତ କରି ପକଉଛି। ମାନେ ଆପଣ ଯେତେବେଳେ ବ୍ୟାଖ୍ୟା କରନ୍ତି, ଉଭୟକୁ ନେଇକି ବ୍ୟାଖ୍ୟା କରନ୍ତି, ଯେମିତି ମାନେ ଭଗବାନ ଦୁଇଟି ପକ୍ଷ ନିଅନ୍ତି, ମାନେ ଭକ୍ତଙ୍କର ନିଅନ୍ତି ପ୍ଲସ ମାନେ ଦେବତା ଦୈତ୍ୟ ମାନଙ୍କର ନିଅନ୍ତି। ଆପଣ ଦୁଇ ଜଣଙ୍କର ପକ୍ଷ ନେଇକି ବ୍ୟାଖ୍ୟା କରନ୍ତି, ଯାହାକି ଅନ୍ୟ ମାନଙ୍କଠୁ ସେ ଜିନିଷ ମୁଁ କେବେ ଦେଖିନି। ତ ସେଥିପାଇଁ ଆପଣଙ୍କର ଉପସ୍ଥାପନା ବହୁତ ସୁନ୍ଦର ଲାଗେ। ଆଉ ଆପଣ ଭଗବତ ଗୀତାରେ ଯେମିତି ବୁଝାଇଲେ, ବିଷୟ ସୁଖ ଠାରୁ ଯିଏ ଅନାସକ୍ତ ସେ ହିଁ ପରମ ଆନନ୍ଦ ପ୍ରାପ୍ତ ହୋଇଥାଏ। ଯେଉଁମାନେ ବାହ୍ୟ ସୁଖ ପ୍ରତି ଅନାସକ୍ତ, ସେମାନଙ୍କୁ ଅନ୍ତରରେ ଅନାସକ୍ତ, ସେମାନଙ୍କୁ ଅନ୍ତର ଗୋଟେ ପରମ ସୁଖ ପ୍ରାପ୍ତି ହୋଇଥାଏ। ମାନେ ଆପଣ କାଲି ବି ଏଇଟାକୁ ବୁଝେଇଥିଲେ, ଯଦି ବ୍ରହ୍ମକୁ ଆମେ ବ୍ରହ୍ମକୁ ଦେଖି ନାହାନ୍ତି, ଯାହାଙ୍କ ବିଷୟରେ ଆମେ ଜାଣିନାହାନ୍ତି, କିନ୍ତୁ ତାଙ୍କୁ ଆମେ ନିରନ୍ତର ଖୋଜି ଚାଲିଥିଲୁ। କିନ୍ତୁ ଯଦି ସେ ସେତିକି ଆନନ୍ଦମୟ ନ ହେଇଥାନ୍ତେ, ତାହେଲେ ଲୋକ ଘର ଛାଡିକି, ଦ୍ୱାର ଛାଡିକି, ନିଜର ସମସ୍ତ ପ୍ରକାର ଖାଇବା ରୁଚି କି ସବୁ କିଛି ଛାଡିକି ସେ ପୁଣି କାହିଁକି ସନ୍ନ୍ୟାସୀ ନିଅନ୍ତି ନା, ସେ ସେତିକି ଆନନ୍ଦମୟ ବୋଲି, ମାନେ ଯାହା ପାଇଁ କି ଯୋଗୀ ଋଷି ମାନେ ଅନାଦି କାଳରୁ ସେ ତାଙ୍କୁ ଯୁଗେ ଯୁଗେ ଖୋଜି ଚାଲିଛନ୍ତି। ସେ ସେତିକି ସୁଖମୟ, ସେ ସେତିକି ପରମାନନ୍ଦମୟ। ତାପରେ ଭଗବାନଙ୍କର ଯୋଉ ସୁଦର୍ଶନ ଚକ୍ରଙ୍କ ବିଷୟରେ କହିଲେ, ଶ୍ରୀକୃଷ୍ଣଙ୍କୁ ଯଦି ଆମେ ଦେଖିପାରନ୍ତି ତାହେଲେ ସିଏ ହଉଛନ୍ତି ସେ ସୁଦର୍ଶନଙ୍କ କୃପାରୁ।
କାହିଁକିନା ସେ ହିଁ ମାନେ ଜ୍ୟୋତିଷ ଉପରେ, ସିଏ ହିଁ ଭୌତିକ ଜଗତରେ ସେ ହିଁ ସବୁ କିଛି। ଶ୍ରୀକୃଷ୍ଣଙ୍କର ଯଦି ସୁଦର୍ଶନଙ୍କ କୃପା ମାନେ ନ ହୁଏ, ଶ୍ରୀକୃଷ୍ଣଙ୍କୁ ଯଦି ଯଦିଓ ସୁଦର୍ଶନକୁ ମାନେ ଧାରଣ କରିଥାନ୍ତି, ତାହା କେବଳ ସୁଦର୍ଶନଙ୍କ ପାଇଁ। ମାନେ ଯୁଗେ ଯୁଗେ ଭଗବାନଙ୍କୁ ଦର୍ଶନ କରିଥାନ୍ତି ମାନେ ଭକ୍ତମାନେ, ସେ ହିଁ କେବଳ ସୁଦର୍ଶନଙ୍କ ପାଇଁ। ତାପରେ ଦୁର୍ବାସା ଋଷି, ମାନେ ଦୁର୍ବାସା ଋଷି ଯଦି ଆଜି ମାନେ ଆଜି ଯଦି ଅମରେଶ ମହାରାଜଙ୍କର ଯଦି ଚରିତ୍ର, ଆଜି ଭକ୍ତଙ୍କର, ଆଜି ଭକ୍ତ ଭଗବାନଙ୍କର ଯୋଉ ଲୀଳା, ଯଦି ଆଜି ଭକ୍ତଙ୍କୁ ଆଜି ଉପର ସ୍ଥାନରେ ଭଗବାନ ରଖିଛନ୍ତି, ତାହେଲେ ଏଇ ଯୋଉ ଦୁର୍ବାସା ଋଷି ମାଧ୍ୟମରେ ଭଗବାନ ଜଣେଇଦେଲେ ଯେ, ମାନେ ଦୁର୍ବାସା ଋଷି ବି ନିଜେ ମାନେ ଜଣେଇଦେଲେ ଯେ ଭକ୍ତ କେତେ ଇଏ ବୋଲି। ଯଦି ମାନେ ସୁଦର୍ଶନ ଚକ୍ର ଯଦି ମାନେ ଜଣେ ଶତ୍ରୁକୁ ଯଦି ସେ ଦମନ କରିବାକୁ ଗୋଡାନ୍ତା, ତାହେଲେ ତ ସେ ଗୋଡେ ସେ ସେଠି ମାରି ଦିଅନ୍ତା। ତାହେଲେ ସେ ମାନେ ଗଲେ ଭଗବାନ ବ୍ରହ୍ମ ଶିବଙ୍କ ପାଖକୁ ଗଲେ, ବ୍ରହ୍ମାଙ୍କ ପାଖକୁ ଗଲେ, ପୁଣି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ, ତଥାପି ସେ ତାଙ୍କୁ ବଧ କରୁନାହାନ୍ତି। ମାନେ ସିଏ ଗୋଟେ ସଂସାରରେ ଶିକ୍ଷା ଦେବାକୁ ଚାହୁଁଛନ୍ତି ଯେ ଭକ୍ତ କେତେ ମହାନ ବି, ସେ ଭକ୍ତ ବି କେତେ ମହାନ, ମାନେ ଦେଖେଇଦେଲେ ଯେ ଭକ୍ତ କାହାର ଭକ୍ତ କୌଣସି କାହାକୁ ଶତ୍ରୁ ବୋଲି କେବେ ଭାବେ ନାହିଁ। ଯଦି ଦୁର୍ବାସା ଋଷି ସେତେ ମହାନ ହେଇଥିଲେ, ସେ ଏଠି ତିନି ଯୋଉ ସ୍ଥାନକୁ ଯିବା ପାଇଁ କି ମାନେ ଯୁଗେ ଯୁଗେ ମାନେ ଅନନ୍ତ ଯୁଗରୁ ଲୋକ ମାନେ ଯୋଉ ମାନେ ଭକ୍ତି କରି ଚାଲିଛନ୍ତି ସେଇ ଧାମକୁ ପ୍ରାପ୍ତ କରିବେ। କିନ୍ତୁ ସେ ଦୁର୍ବାସା ଋଷି ବି କେତେ ମହାନ, ସେ ଗଲେ ମାନେ ଶିବ ଲୋକକୁ ଗଲେ, ବ୍ରହ୍ମ ଲୋକକୁ ଗଲେ, ବୈକୁଣ୍ଠ ଧାମକୁ ଗଲେ, ପ୍ରଦକ୍ଷିଣା କରି ପଳେଇ ଆସିଲେ। ଯେମିତି ଆପଣ ବୁଝିଲେ ଯେ ଯେମିତି କୌଣସି କୁଣିଆ ଘରକୁ, ରିଲେଟିଭ ଘରକୁ ଗଲେ ଆମେ ପ୍ରଦକ୍ଷିଣା କରି ପଳେଇ ଆସିଲୁ, ସେ ସେ ସ୍ଥାନକୁ ବୁଲି ପଳେଇ ଆସିଲେ। ମାନେ ସିଏ କେତେ ମହାନ, ଆଉ ଅମରେଶ ମହାରାଜ ବି ସିଏ କେତେ ମହାନ। ମାନେ ସିଏ ବି ମାନେ ଯେମିତି ଭକ୍ତ ଯିଏ, ସେ ତାଙ୍କର ଯେତେ ବଡ ଶତ୍ରୁ ହେଇଥାଉ, ସେ ଶତ୍ରୁକୁ ସେ କେବେ ବି ମାନେ ସେ ନିଜ ପଛେ ତାର ଇଏ ହେଇଯାଉ, ସର୍ବନାଶ ହେଇଯାଉ, ସେ ନିଜର ଶତ୍ରୁକୁ କ୍ଷମା କରିଦିଏ। ତ ଆପଣ ଏତେ ସୁନ୍ଦର ଭାବରେ ବୁଝେଇଲେ, ମାନେ ଯେମିତି ମାନେ ରୋମାଞ୍ଚିତ ହେଇଯାଉଛି ମାନେ ଟୋଟାଲ ସମ୍ପୂର୍ଣ୍ଣ ଶରୀର। ମାନେ ମୁଁ କେବେ ବି ମାନେ ଅମରେଶ ମହାରାଜଙ୍କର ମାନେ ଚରିତ୍ର କେବେ ଶୁଣି ନଥିଲି ମୁଁ ଏମିତି ଗୋଟେ ଭକ୍ତ ଅଛନ୍ତି ବୋଲି।
ଜୟ ଜଗନ୍ନାଥ।
ମୁଁ ଆଜି ଏଇଟା ଶୁଣିଲା ପରେ ମାନେ ଯେମିତି ହୃଦୟ ଯେମିତି ଅନେକ ଯୁଗରୁ ଯୋଉ ଥିଲା ସେଟା ଆଜି ପ୍ରକାଶିତ ହେଇଗଲା। ଧନ୍ୟ ଭଗବାନ, ଧନ୍ୟ ସେ ସୁଦର୍ଶନ ମହାରାଜ, ଧନ୍ୟ ଭକ୍ତ ଭକ୍ତ, ଧନ୍ୟ ଆପଣଙ୍କର ଅମୃତ ବାଣୀ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ପ୍ରଣାମ ମାତା।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ଆକ୍ଚୁଆଲି ଆପଣ ଯାହା କହିଲେ, ମୁଁ ସବୁଦିନ ମାନେ ଅନଲାଇନ କି ଅଫଲାଇନ ଯୋଉଠି ବି ଶୁଣିଛି ସ୍ପିରିଚୁଆଲ ଟକ୍, ଦୁର୍ବାସା ନାଁ ଶୁଣିଲେ ଯେମିତି ଆଉ ଗୋଟେ ଆତଙ୍କ, ମାନେ ଆକ୍ଚୁଆଲି ସେମିତି ପୁରା ବହୁତ ରାଗି କ୍ରୋଧୀ ଏମିତିକା। ସେ ଆକ୍ଚୁଆଲି ଯେ ମାନେ କଣ ଭକ୍ତମାନଙ୍କୁ ଶିକ୍ଷା ଦେବା ପାଇଁ ରାଗ କରନ୍ତି, ଆକ୍ଚୁଆଲି ତାଙ୍କର କିଛି ମାନେ କଣ ଇରାଦା, ମାନେ କିଛି ତାଙ୍କର ମନରେ ଆଶା ନଥାଏ ଯେ ସେଇଟା ପୂର୍ଣ୍ଣ ହେଲାନି ସେଇଥିପାଇଁ ରାଗନ୍ତି। କିନ୍ତୁ ବାଇ ଡିଫଲ୍ଟ ଆମେ ଗୋଟେ ଆସମାନ ଅଛି, ଦୁର୍ବାସା ନା ଶୁଣିଲେ ଏମିତି ବହୁତ ରାଗି। ଆଜି ମୋର ସେଇ ଡାଉଟ ଟା ମାନେ କ୍ଲିୟର ହେଲା ଏକ। ଆଉ ପ୍ରଭୁଜୀ, ଆପଣ ଯେ କହିଲେ ବାହ୍ୟ ବିଷୟରୁ ଯେମିତି ନିବୃତ୍ତି ହେଲେ ଗୋଟେ ଆତ୍ମା ସୁଖ ମିଳେ, ଠିକ ଅଛି। ତ ଆତ୍ମା ସୁଖ ମିଳେ ମାନେ ଆଗେ ନିବୃତ୍ତି ଆସିବ ବାହ୍ୟ ବିଷୟରୁ ତାପରେ ସୁଖ ମିଳିବ, ନା ଆଗେ ଆତ୍ମା ସୁଖ ମିଳେ ତାପରେ ବାହ୍ୟ ବିଷୟରୁ ନିବୃତ୍ତି ହୁଏ?
ନା, ପ୍ରଥମେ ନିବୃତ୍ତି ଆସିବ ନା। ପ୍ରଥମେ ଯଦି ନିବୃତ୍ତି ନ କରିବା ହଁ।
ନିବୃତ୍ତି ଆସିବ। ହଁ, ଠିକ ପ୍ରଭୁଜୀ, ମୁଁ ବି ସେଇଟା ଜାଣୁଛି, ଆଗେ ନିବୃତ୍ତି ଆସିବ ଦେନ୍ ଆତ୍ମା ସୁଖ ମିଳିବ। ବଟ୍ ଆପଣ ବହୁତ ଜାଗାରେ ଲେଖା ହେଇଛି କଣ, ଯୋଉମାନେ ନାସ୍ତିକ ତାଙ୍କୁ ତୁମେ ସ୍ପିରିଚୁଆଲ ଟକ୍ କହିବନି। ତ ଯୋଉମାନେ ନାସ୍ତିକ ମାନେ ମୁଁ ଦେଖୁଛି, ମନେକର ମୋ ଫ୍ୟାମିଲିରେ ବହୁତ ଲୋକ ମାନେ ବହୁତ ଭଲ ଚାକିରି କରିଛନ୍ତି, ବାଲ ବଚ୍ଚା ନେଇକି ରହିଛନ୍ତି, ଘର ଦ୍ୱାର ନେଇକି ଆନନ୍ଦରେ ରହିଛନ୍ତି। ସେମାନେ ଜାଣୁଛନ୍ତି ଏଇ ସୁଖଟା ହିଁ ବହୁତ ସୁଖ, because ସେମାନେ ମାନେ ଏଇ ଆତ୍ମସୁଖ ପାଇନାହାନ୍ତି। କିନ୍ତୁ ଆପଣ ସେମାନେ ସେଇ ସୁଖରେ ମାନେ ଏଇ ଯେ ସଂସାର ସୁଖରେ ସେମାନେ ଏତେ ମାନେ ମଜଲିସ ଅଛନ୍ତି, ଏଇ ସୁଖଟା ସେ ଜାଣିନାହାନ୍ତି। ତାଙ୍କୁ ଏଇ ସୁଖଟା ଜଣେଇବା ଉଚିତ। ତ ମୁଁ ନିଜ ଲୋକ, ବାହାର ଲୋକ ତ କଣ କଲେ ମୁଁ ସମସ୍ତଙ୍କୁ କହିପାରିବିନି, ବଟ୍ ନିଜ ଲୋକଙ୍କୁ କହିବା ଉଚିତ। ତ ନିଜ ଲୋକଙ୍କୁ ଏପଟେ କୁହାଯାଉଛି ଯୋଉମାନେ ନାସ୍ତିକ ତାକୁ ତୁମେ କେବେ ବି ସ୍ପିରିଚୁଆଲ ଟକ୍ ମାନେ ତାଙ୍କୁ କହିବନି। ତ ଯଦି ନ କହିବ ସେମାନେ ଜାଣିବେ କେମିତିଆ?
ନାସ୍ତିକ ଯଦି ସେମାନେ ଶ୍ରଦ୍ଧାଳୁ, ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯିଏ ଶ୍ରଦ୍ଧାଳୁ ତାକୁ ନିଶ୍ଚିତ କୁହନ୍ତୁ। ଆଉ ଯାହାର ଶ୍ରଦ୍ଧା ନାହିଁ ସେ ନାସ୍ତିକ ହେଇଥାଉ ଆସ୍ତିକ ହେଇଥାଉ, ଯିଏ ଶୁଣିବାକୁ ବସିବ ନାହିଁ ବା ଯିଏ ଆପଣଙ୍କର ଏ ବିଷୟରେ ଟପିକରେ ବିଲକୁଲ କଥା କହିଲା ମାତ୍ରେ ସେ ଏଡ଼ାଇ ଦେବ, ସେତେବେଳେ ଆପଣ ତାଙ୍କୁ କେମିତି କହିବେ? କହିବି ତ ଆପଣ ବି ପାରିବେନି ତାଙ୍କୁ।
ମାନେ ନିଜ ଲୋକଟା ତ ନ ଶୁଣିଲେ ବି ମନଟା ଭଲ ଲାଗୁନି, because ସେ ଜାଣିନି ବୋଲି ଆମେ ଜାଣୁଛେ, ସେ ଜାଣିପାରୁନି।
ତାଙ୍କ ହୃଦୟରେ ଶ୍ରଦ୍ଧାକୁ ଉତ୍ପନ୍ନ କରାନ୍ତୁ।
ମାନେ ତା ଚାକିରି, ତା ପାଠ, ତା ଘର ନେଇ ସେ ପୁରା ଦିଲଖୁସ ଅଛି, ବଟ୍ ତା ଆଗକୁ ଗୋଟେ ସୁଖ ଯେ ଅଛି, ମାନେ ମୁଁ ତ ସେଇ ସୁଖ ପାଇନି, ବଟ୍ ଅନ୍ the we ମାନେ ଜାଣୁଛି, ସେମିତି ପଢିକି କି ଶୁଣିକି ଜାଣୁଛି।
ଏଇଥିପାଇଁ
ମୁଁ ଭାବେ ବି ଯେ ସେମାନେ ବି ଜାଣନ୍ତୁ।
ନିଶ୍ଚିତ ଭକ୍ତଙ୍କର ଏଇ ଲକ୍ଷଣ ଥାଏ।
କିନ୍ତୁ ତାଙ୍କୁ ମୁଁ କହିପାରୁନି।
ଭକ୍ତମାନେ ଚାହାନ୍ତି କି ଯେମିତି ମାନେ ଭାଗବତ ମତେ ନିଜ ଭଲ ଲାଗେ।
ଆଉ ଯେମିତି ଆମର ଏଇ ଯେଉଁ ଅନ୍ୟମାନେ ପଚାରିଥିଲେ, ଯେଉଁ ପରାନନ୍ଦ ମହାରାଜ ହେଲେ ଆମର ବୃନ୍ଦାବନ ଯେଉଁ ସାଧୁ ଅଛନ୍ତି କି ତୁମେ ଗୃହସ୍ଥ, ଭାଗବତ ତମେ ମାନେ ବୋଲେ ମୁଁ ଭାଗବତ ମୋତେ ଭଲ ଲାଗେ, ଆଉ ଯେଉଁମାନଙ୍କୁ ଭଲ ଲାଗେ ତାଙ୍କୁ ଶୁଣା ଦିଏ। ଆଉ ଯଦି ଏଠି ଗୋଟେ ଭଲ ପାଇବା ଗୁଣ ରହିଯାଇଛି ଭାଗବତ ପ୍ରତି, ଆଉ ଯଦି ମନେକର ଯିଏ ଆପଣ କହୁଛନ୍ତି ସେ ଶୁଣୁନାହାନ୍ତି, ଯେଉଁଦିନ ଶୁଣିବେ ଅପେକ୍ଷା କରନ୍ତୁ। ଏବେ ସୁବିଧା ସୁଖ ସୁବିଧା, କାରଣ ଭୌତିକ ଜଗତରେ ସବୁବେଳେ ସୁଖ କୌଣସି ଜାଗାରେ ରହେ ନାହିଁ। ଆଉ ଯେତେବେଳେ ସେ ବୁଝିବେ ସେତେବେଳେ ଆପଣ ନିଶ୍ଚିତ ତାଙ୍କୁ ଶୁଣାଇବେ। କୃଷ୍ଣଙ୍କ କଥା ଆପଣଙ୍କ ହୃଦୟରେ ରହୁ, ଆଉ ସବୁବେଳେ ଆପଣ ଏଭଳି ଚିନ୍ତା କରି ଲୋକମାନଙ୍କର କଲ୍ୟାଣ କରନ୍ତୁ।
ପ୍ରଭୁଜୀ, ଆଉ ଗୋଟେ କଥା ଲାଷ୍ଟ। ଆମେ ମାନେ ଯେମିତି କହୁଛନ୍ତି ବିଷୟ ସୁଖ ପାଇଁ ମର୍ତ୍ତ ଲୋକର ଲୋକ
ମ୍ୟୁଟ୍ ହେଇଗଲା ମାତାଜୀ।
ନା ପ୍ରଭୁଜୀ, ପ୍ରଭୁଜୀ ପ୍ରଣାମ, ଶୁଭୁଛି?
ହଁ।
ପ୍ରଭୁଜୀ, ଦେବତା ମାନେ ଯୋଉ ସୁଖ ପାଆନ୍ତି ସେଇ ସୁଖର ନାଁ କଣ? ସେମାନେ କଣ ସେଇ ଅକ୍ଷୟ ସୁଖ ପାଆନ୍ତି କି?
ନା, ଅକ୍ଷୟ ସୁଖ କେବଳ ଭାରତର ମଣିଷମାନଙ୍କୁ ଉପଲବ୍ଧ। କେହି କେହି ଯିଏ ମାନେ ସେ ମାର୍ଗରେ ମାନେ ଅତ୍ୟଧିକ ଏଇ ଯେଉଁ ଭକ୍ତି ମାର୍ଗରେ ଆସନ୍ତି। ଦେବତାମାନେ ଆମେ ପଞ୍ଚମ ସ୍କନ୍ଧରେ ପଢ଼ିଥିଲେ, ସେ ଚାହାନ୍ତି କି ଆମେ ଭାରତରେ ମଣିଷ ହଉ। ତା ଦ୍ୱାରା ଏଇ ଜାଗାରେ କ'ଣ ନା ତମ ଜାଗା ବାଡ଼ି କିଛି ନଥାଉ, ଯେମିତି ସେମିତି ରହିଗଲେ ମଧ୍ୟ ତମେ ଭକ୍ତି କରିକି ଭଗବାନ ସେ ଅକ୍ଷୟ ସୁଖକୁ ପ୍ରାପ୍ତ କରି ତମେ ଭଗବତ ଧାମ ଯାଇପାରିବ। କାରଣ ଭାରତ ଭୂମି ବଡ଼ ପବିତ୍ର କର୍ମଭୂମି ଇଏ। ଆଉ ଦେବତାମାନେ ହେଲା ଭୋଗଭୂମି। ତମେ ଆଗରୁ କିଛି କରିଛ, ତେଣୁ ଦେବତା ହେଇଛ ଏବଂ ସେ ପର୍ଯ୍ୟନ୍ତ ଭୋଗ କରିଚାଲ। ଆଉ ଯେଉଁ ଲୋକମାନେ ସ୍ୱର୍ଗ ଯିବା ପାଇଁ କୌଣସି ପୁଣ୍ୟ କରନ୍ତି, ସେମାନେ ମଧ୍ୟ ସେଇ ଭୋଗ କରି ପୁଣି ଫେରି ଆସନ୍ତି। ଦେବତାମାନଙ୍କର ଯେ ପର୍ଯ୍ୟନ୍ତ କାର୍ଯ୍ୟକଳାପ ପୁରା ଯେ ପର୍ଯ୍ୟନ୍ତ ଥାଏ ସେ ପର୍ଯ୍ୟନ୍ତ ସେ ଭୋଗ କରନ୍ତି, ତାପରେ ସେ ପୁଣି ତାଙ୍କ ଭୋଗ ତାଙ୍କଠାରୁ ଚାଲିଯାଏ। ଏଭଳି ଭାବରେ ଅମ୍ବରୀଶ ମହାରାଜ ସବୁଗୁଡ଼ିକ ନରକ ଭାବୁଥିଲେ କି ଏଥିରେ କ'ଣ ମିଳୁଛି ତାଙ୍କୁ, କିଛି ଦିନ ପାଇଁ ଇଏ କରିବେ, ରାଜା ହେବେ ବା ମାନେ ସୁଖ ଭୋଗ କରି ତାପରେ ପୁଣି ସେମାନେ ଭିକାରୀ ହେଇଯିବେ। ଏଭଳି ଭାବରେ, କାରଣ ଆମର ଅନନ୍ତ ଆୟୁଷ, ଆମର ଆୟୁଷର ସମାପ୍ତି ନାହିଁ, ତେଣୁ ଆମେ ଅନନ୍ତ ସୁଖକୁ ପଛରେ ଯିବା ଉଚିତ। ଏ କଥାଟା ମଣିଷ ବୁଝିପାରେ ମଣିଷ ଯୋନିରେ, ତେଣୁ ମଣିଷ ବଡ଼ ଦୁର୍ଲଭ ଯୋନି କୁହାଯାଏ। ଆଉ ଆମର ଯଦି ଆୟୁଷ ଅନନ୍ତ, ଆମେ ଜଣେ ଦେବତା ହେବା ବା ବ୍ରହ୍ମଲୋକ ଯିବା ବା ଆମେ ନରକ ଲୋକ ଯିବା ବା ଆମେ ପାତାଳ ଲୋକ ଯାଇକି ସୁଖ ଉପଭୋଗ କରିବା, ସେ କେତେଦିନ କରିବା କି? ଭକ୍ତ ସେଥିପାଇଁ କ'ଣ କରେ ନା ସେ ସବୁ ଜିନିଷ ଗୁଡ଼ିକ ଅମ୍ବରୀଶ ମହାରାଜ ଯେମିତି ସବୁଗୁଡ଼ିକ ନରକ ବୋଲି ଭାବି କେବଳ ଶ୍ରୀକୃଷ୍ଣଙ୍କ ଚରଣରେ ମନକୁ ଲଗାଇ ରଖିଥିଲେ। ଆଉ ସେଇଭଳି ଭାବରେ ଭକ୍ତଙ୍କର ଚିନ୍ତାଧାରା ରହିବା ଉଚିତ। ଜଗନ୍ନାଥ।
ପ୍ରଭୁଜୀ, କୋଟି କୋଟି ପ୍ରଣାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଇଏ ମାତାଜୀ, ସୃଷ୍ଟି ମାତାଜୀ, କ'ଣ ପ୍ରଶ୍ନ ଅଛି?
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ, ପ୍ରଣାମ।
ପ୍ରଣାମ।
ଦଣ୍ଡବତ ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ।
ଯୋଉଟା ଏବେ ସୁତପର୍ଣ୍ଣି ମାତାଜୀ ବୋଧେ ସେଇଟା ବିଷୟରେ କହୁଥିଲେ କି ଯୋଉମାନେ ନାସ୍ତିକ, ତାହେଲେ ସେମାନଙ୍କୁ କେମିତି ଜଣା ପଡିବ? I don't know, ଏଇଟା ହାଜିଓଗ୍ରାଫି ଯୋଉ କୁହନ୍ତି କି ଅଧା ଷ୍ଟୋରି ସତ ଥାଏ ଆଉ କିଛି କିଛିଟା ପାର୍ଟ ସେଥିରେ ଲେସ୍ ଥାଏ। I don't know ଏଇଟା ହାଜିଓଗ୍ରାଫି କି ବାସ୍ତବିକତା, କିନ୍ତୁ ଆମେ କେବେ କେବେ ଶୁଣିଛୁ କିଛି କିଛି ଜଣ ନାସ୍ତିକ କି ପୁରା ଅଲଗା ଧର୍ମର ଲୋକମାନଙ୍କର ଏମିତି ଅନୁଭୂତି ହେଇଛି। ହେଇଥାଇପାରେ କି ସେମାନେ କୋଉ ଜନ୍ମରେ ବି ଭକ୍ତି କରିଥାଇ ପାରନ୍ତି, ନହେଲେ କାହିଁକି ତାଙ୍କୁ ସେ ଅନୁଭୂତି ହବ କି ହେଇଛି ଯୋଉଥିରେ ତାଙ୍କୁ ସେଇ ପ୍ରକାର ଆନନ୍ଦ ଅନୁଭୂତି କୋଉ କୋଉ ସିଚୁଏସନରେ ହେଇଛି। ହଠାତ୍ କୋଉ ଷ୍ଟ୍ରେସଫୁଲ ସିଚୁଏସନ, ବହୁତ ଇଣ୍ଟେନ୍ସ ସିଚୁଏସନ ପରେ ତାଙ୍କୁ ସେ ଦିବ୍ୟ ଆନନ୍ଦର ଗୋଟେ ଟିକେ କ୍ଷଣକ ପାଇଁକା ସେ ଅନୁଭୂତି ହେଇଛି, ଯୋଉଟା କି ତାଙ୍କୁ ରିଲିଜନକୁ ଆଡୁ ଆଣେ କି ଧର୍ମ ଆଡକୁ ଆଣେ। ତାପରେ ଧର୍ମ ପରେ ତ ଯୋଉଟା ଆପଣ ସ୍ପିରିଚୁଆଲିଟି ତ ଅଲଗା, ଇଟ୍ ଗେଟ୍ସ ଦେମ୍। ତ ଯୋଉମାନେ ନାସ୍ତିକ, ଆମେ ତାଙ୍କୁ କିଛି କହିକି ତ କିଛି ବୁଝେଇ ପାରିବୁନି, because ଏ ଜ୍ଞାନ କହିଦେଲେ ତ କେହି ବୁଝେନି। ଏଇଟା ତ ସେଲ୍ଫ ପ୍ରୋଟେକ୍ଟେଡ ନଲେଜ କି ମୁଁ ଏବେ ଶୁଣୁ ବି ଥିବି, କିନ୍ତୁ ଯଦି ଭଗବାନ ଆସିକି ସ୍ୱୟଂ ବୁଦ୍ଧିରେ ନ ବସିବେ, ଆପଣ ଯୋଉ କଥା କହୁଛନ୍ତି ତାର କିଛି ଭ୍ୟାଲିଡିଟି ରହିବନି ମୋ ମନରେ।
ତାହେଲେ ବୁଝିହବନି। ରହିବ ନାହିଁ, ନିଶ୍ଚିତ।
ତ ଏଇଟା କୃପାର
ବାସ୍ତବରେ ଭଗବାନ ଦୁଇ ତରଫରୁ ବୁଝାନ୍ତି, ବାହାରୁ ଆଉ ଭିତରୁ। ଯେପର୍ଯ୍ୟନ୍ତ ଭଗବାନ ଆପଣଙ୍କର ହୃଦୟରେ ନ ବସିବେ, ତାହେଲେ ଆପଣ ଏଇ କଥାଟାକୁ ଗ୍ରହଣ ମଧ୍ୟ କରିପାରିବେ ନାହିଁ। ଯେମିତି ଏବେ ସୁତପା ମାତାଜୀ ହେଲେ, ପ୍ରକାଶ ପ୍ରଭୁ, ସେମାନେ କହିଲେ, ସେ ବୁଝିଲେ, ତାଙ୍କୁ ବାସ୍ତବରେ ଭଗବାନ ଜଗନ୍ନାଥ ବୁଝାଇଲେ ଏବଂ ଯାହା ବି ବୁଝିଲେ, ଏବଂ କାରଣ ସେ ହେଲେ ଅନନ୍ତ, ଆମର ସ୍ୱଭାବ ଆମର ଗୁଣ ଅନୁସାରେ ସେ ଆମକୁ ବୁଝାଇ ଦିଅନ୍ତି। ଆଉ ଆପଣ ଯେମିତି କହିଲେ, ଯେଉଁମାନେ ନାସ୍ତିକ, ଯଦି ନାସ୍ତିକ ହୋଇ ସେ ଆମର ସମ୍ପର୍କୀୟ ଏବଂ ଆପଣଙ୍କୁ ଯଦି ଭଗବାନଙ୍କ କୃପାରେ ଇଏ ଆନନ୍ଦ ପ୍ରାପ୍ତ ହେଉଛି, ଦିବ୍ୟାନନ୍ଦ, ଅକ୍ଷୟ ସୁଖ, ତାହେଲେ ସେ ଆପଣଙ୍କର ସମ୍ପର୍କିତ ହେବାଟା ମଧ୍ୟ ସେମାନଙ୍କର ବଡ଼ ଭାଗ୍ୟ ଏବଂ ଏହି ଭାଗ୍ୟ ଯୋଗୁଁ ସେମାନଙ୍କର ନିଶ୍ଚିତ କଲ୍ୟାଣ ହେବ, ଆଜି ନହେଲେ କାଲି ହେବ।
ତ ସେ ଯୋଉ ପ୍ରଶ୍ନ ପଚାରିଲେ କି ଆଗେ ଆନନ୍ଦ ଆସେ ତାପରେ ବୈରାଗ୍ୟ ଆସେ ନା ଆଗେ ବୈରାଗ୍ୟ ଆସେ ତାପରେ ଆନନ୍ଦ ଆସେ, I feel it goes both ways. କିଛି ଜଣେ ଲୋକଙ୍କୁ ସେ ଆନନ୍ଦ ମିଳିଲା ପରେ ତାଙ୍କର ସବୁ ଜିନିଷରୁ ହିଁ ମନ ହଟିଯାଏ ନ୍ୟାଚୁରାଲି। ସେ ବହୁତ ବିଶେଷ ତାର ପାତ୍ର।
ମାତାଜୀ, ଯେତେବେଳେ ଆମର ଦିବ୍ୟ ଆନନ୍ଦ ହେ ନା, ସେଟା ଦିବ୍ୟ ଆନନ୍ଦ ଅଟେ ନା, ସେଟା ଦିବ୍ୟ ଆନନ୍ଦ ଆଉ ଭୌତିକ ଆନନ୍ଦ ଦିଟା ଯାକ ଗୋଟେ ଜାଗାରେ କେମିତି ରହିବେ? ତେଣୁ ନିଶ୍ଚିତ ଯେତେବେଳେ ଭୌତିକ ଆସକ୍ତି ଚାଲିଯିବ, ସେତେବେଳେ ସେ ଆନନ୍ଦ ପ୍ରବେଶ କରିବ। ଯେତେବେଳେ ସେ ଆନନ୍ଦ ପ୍ରବେଶ କରେ, ପୁଣି ସେତେବେଳେ ଭୌତିକ ପ୍ରତି ଆପଣଙ୍କର ସବୁଦିନ ପାଇଁ ରୁଚିଟା କମିଯିବ।
ମାତାଜୀ, ଟିକେ ମ୍ୟୁଟ କରିଦିଅନ୍ତୁ, ହେଲେ କ୍ଲିୟର ଶୁଭିବ।
ମାନେ ଯେତେବେଳେ ଆପଣ କହୁଛନ୍ତି କି ମାନେ ଯେମିତି ମାତାଜୀ କହୁଥିଲେ କି ମାନେ ଭୌତିକ ବସ୍ତୁର ଅନାସକ୍ତ ଅଧା କରିଦେବା, ଏପଟେ ଦିବ୍ୟ ଆନନ୍ଦ ଅଧା ଆସିଯିବ, ଦିଟା ଯାକ ଗୋଟିଏ ହୃଦୟରେ ଏକାଠି ରହନ୍ତି ନାହିଁ। କାରଣ ଏଲା ଦିବ୍ୟ ଆନନ୍ଦ। ଦିବ୍ୟ ଆନନ୍ଦ ଯେଉଁ ଜାଗାରେ ପ୍ରବେଶ କରିବ, ପୁଣି ସେ ଜାଗାରେ ଭୌତିକତା ଦ୍ୱିତୀୟ ଥର କେବେ ହେଲେ ପ୍ରବେଶ କରିପାରିବ ନାହିଁ। ଏ କଥା ଆଜି ଭଗବତ ଗୀତା ଶ୍ଲୋକରେ ଆମେ ଦେଖିଥିଲେ। ତାପରେ ତାଙ୍କୁ ଯେତେ ବୁଝେଇଲେ ମଧ୍ୟ ସେ ଭୌତିକତାକୁ ଗ୍ରହଣ କରିପାରିବେ ନାହିଁ। ଆଉ ସେତେବେଳେ ସିଏ ସେ ଆନନ୍ଦରେ ମଜି ରହିଲେ। ତ ସେ ଆନନ୍ଦରେ ମଜି ରହିଲେ ଆଉ ସେତେବେଳେ ଆଉ ସେମାନଙ୍କୁ ଆଉ ଭୌତିକତା କେବେ ହେଲେ ଆସିପାରିବ ନାହିଁ। ତେଣୁ ଆପଣ ଯେଉଁ କହୁଛନ୍ତି ପ୍ରଥମେ ଦିବ୍ୟାନନ୍ଦ ଆସିବ ନା ପ୍ରଥମେ ଭୌତିକତା ଯିବ, ପ୍ରଥମେ ଯଦି ଦିବ୍ୟାନନ୍ଦ ଆସିଗଲା ତ ଭୌତିକତା କେବେ ହେଲେ ଆସିବ ନାହିଁ। ତେଣୁ ନିଶ୍ଚିତ ରୂପେ ଭୌତିକତା ଗଲା ପରେ ହିଁ ଦିବ୍ୟାନନ୍ଦ ପ୍ରବେଶ କରିଥାଏ। ଆଉ ସିଏ ଯେତେବେଳେ ପ୍ରବେଶ କରେ, ପୁଣି ଦ୍ୱିତୀୟ ଥର ଆଉ ଯାଏ ନାହିଁ ଛାଡ଼ିକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହରିଓମ ପ୍ରଭୁ।
ପ୍ରଣାମ।
ପ୍ରଭୁଜୀ, ମୁଁ ତ ଜାଣିଥିଲି, ଅମ୍ବରୀଶଙ୍କ ଉପାଖ୍ୟାନ ଜାଣିଥିଲି, କିନ୍ତୁ ସେତେବେଳେ ଯେତେବେଳେ ଯୋଉ ଦୁର୍ବାସାଙ୍କ ଯୋଉ ଏଇଭଳିଆ ଶାପ ଦବାକୁ ବାହାରିଲେ, ସେ ଯେ ତାଙ୍କୁ ସୁଦର୍ଶନ ଗୋଡେଇଲା, ଏଇଟା ଜାଣିଥିଲି। କିନ୍ତୁ ତାଙ୍କର ଏଇ ଯୋଉ ଉପାଖ୍ୟାନ ଦୁର୍ବାସାଙ୍କ ଲାଗି ଅମ୍ବରୀଶ ମାନେ ତାଙ୍କର ଇଏଟା ଚରିତ୍ରଟା ବ୍ୟାଖ୍ୟା ହେଲା, ଦୁର୍ବାସାଙ୍କର ବି ସବୁ ଏଇଗୁଡା ସବୁ ପ୍ରମାଣିତ ହେଲା ଯେ ଦୁର୍ବାସା ଯାଇପାରିଲେ, ଏ କଲେ ସେ କଲେ, ଏ କଥା ଶୁଣି ନଥିଲି। ଆଜି ଏଇଟା ଶୁଣିକିରି ବହୁତ ଭଲ ଲାଗିଲା। ତାପରେ ଆପଣଙ୍କର ତ ବ୍ୟାଖ୍ୟା ବହୁତ ସୁନ୍ଦର, ଆପଣ କାହାକୁ ସମସ୍ତଙ୍କୁ ସମାନ ଭାବରେ ସବୁବେଳେ ଉପସ୍ଥାପନା କରିଥାନ୍ତି।
ନା ମାତାଜୀ, କଣ କି ଆମର ଯୋଉ ପରମ୍ପରା, ଆମର ଯୋଉ ବଳଦେବ ବିଦ୍ୟାଭୂଷଣ ପାଦ କହିଛନ୍ତି, ବାସ୍ତବରେ ଯୋଉ ତତ୍ତ୍ୱ, ଯୋଉଟା ତତ୍ତ୍ୱ ହେଲା, ସିଏ ତତ୍ତ୍ୱଦର୍ଶୀ ବା ସିଏ ତତ୍ତ୍ୱକୁ ଜାଣିଥାଏ, ଯିଏ ସବୁ ଜିନିଷଟା କହିଦେଇ ଠିକ, ସେ ଗୋଟେ ହେଲେ କୋଉ ଜିନିଷଟା ଭୁଲ ଯିଏ କହେ ନାହିଁ ବା ସେ କାହାର ପକ୍ଷ ନିଏ ନାହିଁ, ସେ ବାସ୍ତବରେ ତତ୍ତ୍ୱକୁ ଜାଣିଥାଏ। ଯଦି ଆମେ ଜଣଙ୍କ ପକ୍ଷ ନେଇଯିବା, ଆଉ ଜଣଙ୍କୁ କହିବା, ଆଉ ଜଣଙ୍କ ପକ୍ଷ, ତାହେଲେ ସିଏ ତତ୍ତ୍ୱ ଫେର ସେ ଗୁରୁ କୃପାଙ୍କ ମାନେ ଗୁରୁ ପରମ୍ପରାକୁ ସେ ମାନେ ଠିକ ଭାବରେ ଉପସ୍ଥାପନ କରିପାରୁନାହାନ୍ତି। ଏମିତି ବୁଝିବାକୁ ହବ ଯେ ଗୁରୁଙ୍କ ପରମ୍ପରାକୁ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଶାସ୍ତ୍ରରେ ସେ କାହାର ପକ୍ଷ ନିଅନ୍ତି ନାହିଁ, ସେ ସମସ୍ତଙ୍କୁ ସମ୍ମାନ ଦେଇ ସମସ୍ତେ ସମାନ, ମାନେ ସମସ୍ତେ ହିଁ ମାନେ ଏ ମାନେ ଲୀଳାର ସୂତ୍ରଧର ଏବଂ ସମସ୍ତଙ୍କୁ ଠିକ ଠିକ ଭାବରେ ବର୍ଣ୍ଣନ କରିଥାନ୍ତି। ପକ୍ଷପାତ ନେବାଟା ତ ହେଉଛି ଭୌତିକ ଜଗତର ଦ୍ୱନ୍ଦ୍ୱ ଜଗତ। ସେମାନେ ମାନେ ବାସ୍ତବରେ ଗୁରୁଙ୍କ ଠାରୁ ସେ ଶିକ୍ଷା ଲାଭ କରିନାହାନ୍ତି। ସେଇମାନେ ହିଁ ମାନେ ଶାସ୍ତ୍ରକୁ ଜଣଙ୍କ ପକ୍ଷ ନେଇକି ଆଉ ଜଣକୁ ମାନେ ଭଲ କହିବେ, ଆଉ ଜଣକୁ ନିନ୍ଦା କରିବେ। ସେଥିରେ ପୁଣି ମାନେ ଶାସ୍ତ୍ର ବ୍ୟାଖ୍ୟା ପ୍ରକୃତ ଭାବରେ ହେଇପାରେ ନାହିଁ। ଜୟ ଜଗନ୍ନାଥ।
ହରିଓମ ପ୍ରଭୁଜୀ, ବହୁତ ସୁନ୍ଦର। ଆଉ ଆମେ ତ ଏତେ ମହାନ ହେଇପାରିବୁନି, କିନ୍ତୁ ଆପଣଙ୍କର ବ୍ୟାଖ୍ୟା ସବୁ ଶୁଣିଲା ପରେ ଟିକେ ଟିକେ ଅବଶ୍ୟ ଟିକେ ଟିକେ ଅଳ୍ପ ଟିକେ ଟିକେ ଚେଞ୍ଜ ହଉଛି। ଆଉ ସେଗୁଡା ସବୁ ସେ ଯୋଉ ଲୋକଙ୍କ ଉପରେ ରାଗ, ଯିଏ କିଏ ଗୁଡା କଣ କହିଲା ହଠାତ୍ ନା ରାଗିଯିବା କି ତାକୁ କଣ ଗୋଟା କହିବା, ଏଇଟା ଆସ୍ତେ ଆସ୍ତେ ପ୍ରଭୁ ଟିକେ ଚେଞ୍ଜ ହଉଛି। ଆଉ ଆମେ ଟିକେ ନିଜକୁ ନିଜେ ସୁଧାରି ପାରୁଛୁ। ଆଉ ବହୁତ ଭଲ ଆପଣଙ୍କ ଇଏରେ ରହିছে, ବହୁତ ବହୁତ ସୁନ୍ଦର ଲାଗିଲା ଆପଣଙ୍କ ବ୍ୟାଖ୍ୟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ମାତାଜୀ।
ମତେ ଧନ୍ୟବାଦ। ସସ୍ମିତା ସେଠୀ ମାତାଜୀ ଅଛନ୍ତି, ଯଦି ସେ କିଛି ଟିପ୍ପଣୀ ରଖିବେ ରଖନ୍ତୁ।
ଦରକାର ଥିଲା। ହଁ, ମାତାଜୀ ନାହାନ୍ତି।
ପ୍ରଭୁଜୀ, ଗୋଟେ କଥା କହିବି ପ୍ରଭୁଜୀ। ଗୋଟେ ପାରା ମୁଁ ଚଢେଇକି ସବୁବେଳେ ଖାଇବାକୁ ଦିଏ। ଗୋଟେ ପାରାଟା ସେ କାଲିଠୁ କଣ କରିଛି ନା କଣ ତାକୁ କିଏ ମାରିଛି କି କଣ କରିଛି, ଉଡି ପାରୁନି। ସେ ଆସି ଆମ ଘରେ ବସିଛି। ତାକୁ ସକାଳୁ ପାଣି ଦେଇ, ବିସ୍କୁଟ ଦେଇକି ସବୁ ଦେଲା ସତ୍ତ୍ୱେ ବି ସେ କିଛି ଖାଉନି। ସେଠି ବସିଛି, କାଳେ ମରିଯିବ କଣ କରିବ, ମତେ ଭାରି ଡର ମାଡୁଛି। କଣ ମୁଁ ତାକୁ କରିବି କି ମୁଁ କିଛି ଜାଣିପାରୁନି।
ନାଇଁ, ନା, ନା, ଆପଣ ଯେତିକି ଚେଷ୍ଟା କରିପାରିବେ ନିଶ୍ଚିତ କରନ୍ତୁ। ପାଖରେ ଯଦି କୌଣସି ଆମର ତାର ଡକ୍ଟର ଅଛନ୍ତି, ତାଙ୍କୁ ଦେଖାଇ ଦିଅନ୍ତୁ ଏବଂ ଠିକ୍ କରିବା କୋସିସ ଚେଷ୍ଟା ତ କରିବା ଉଚିତ।
ଆଜ୍ଞା।
ଜୟ ଜଗନ୍ନାଥ।
ପ୍ରଭୁଜୀ।